ବିକାଶ ସାହୁ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅକ୍ଷୟ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆଜି ଗୋଟେ ଜୟ ଜଗନ୍ନାଥ ଭାଇ, ବିକାଶ ଭାଇ, ପ୍ରଶାନ୍ତ ଭାଇ, ଜୟ ଜଗନ୍ନାଥ। ମୋ ସହିତ ଆଜି ଯୋଡ଼ି ହେବେ ଲାଇଭ୍ରେ ଏସ୍ କେ ମହାରଣା। ଆଜିର ଟପିକ୍ ଅଛି କେବଳ ପରୀ ଉପରେ। ଆଜି ଡିସ୍କସନ୍ ବର୍ତ୍ତମାନ ଯେଉଁ ଲାଇଭ୍ ହେବ କେବଳ ପରୀ ଉପରେ ହିଁ ଡିସ୍କସନ୍ କରିବା, କାରଣ ଗୋଟେ ସମ୍ବେଦନଶୀଳ ମାମଲା ଆଜି ଦେଖିବାକୁ ମିଳିଛି। ମାନେ 100 ନିର୍ଦ୍ଦୋଷ ଖଲାସ ହେଇଯାଉ କିନ୍ତୁ ଗୋଟେ, ସରି, 100 ଦୋଷୀ ଖସି ଯାଆନ୍ତୁ କିନ୍ତୁ ଗୋଟେ ନିର୍ଦ୍ଦୋଷ ବଳି ନ ପଡ଼ିଯାଉ। ଆଜି ଯାହା ଦେଖିବାକୁ ମିଳୁଛି ଏ ରାଜ୍ୟ ସରକାର ବା SIT ତାହା ହିଁ ପ୍ରମାଣ କରୁଛି। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଜୟ ଜଗନ୍ନାଥ, ନମସ୍କାର ଆପଣଙ୍କୁ। ଲାଇଭ୍କୁ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ଘଟଣାଟି ଆପଣମାନେ ଉଣା ଅଧିକ ଜାଣିଥିବେ, କାରଣ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ସେହି ଟପିକ୍ ହିଁ ଅଛି। ପରୀ ମୀନାକ୍ଷର ଜୟ ଜଗନ୍ନାଥ, ପ୍ରଦୀପ ମିଶ୍ର ଜୟ ଜଗନ୍ନାଥ। ତ ଆଜି ଗୋଟେ ଏତେ ବଡ଼ ଘଟଣା ରାଜ୍ୟରେ ବା ଏ ରାଜ୍ୟ ସରକାର, ଜୟ ଜଗନ୍ନାଥ କବିବର ଭାଇ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ବହୁତ ସମ୍ବେଦନଶୀଳ ମଧ୍ୟ ଏ ଘଟଣା। ଯିଏ ବି ଦୋଷୀ ହେଇଥାଉ, ପ୍ରକୃତ ଦୋଷୀ ଯିଏ, କାରଣ ସେଇଟା ଗୋଟେ ବହୁତ ସଙ୍ଗୀନ ଅପରାଧ ହେଇଛି ପରୀ ସହିତ। ଜୟ ଜଗନ୍ନାଥ ମ୍ୟାଡ଼ାମ୍, ଲୋପାମୁଦ୍ରା ମ୍ୟାଡ଼ାମ୍। ଯେଉଁମାନେ ବି ଦେଖୁଛନ୍ତି ଟିକେ ସେୟାର କରିଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଏଇଟା 5 ମାସ ହେଇଗଲାଣି, ଜୁଲାଇ 9 ତାରିଖର ଘଟଣା, 23 ତାରିଖ ଦିନ ତାର ବଡ଼ି ରିକଭର ହେଉଛି ଏବଂ 4 ମାସ ପର୍ଯ୍ୟନ୍ତ ରାଜ୍ୟ ପୋଲିସ, ଯେଉଁ ପୋଲିସ ଡିପାର୍ଟମେଣ୍ଟ ନୟାଗଡ଼ର ଅଛି, ତାକୁ ତଦନ୍ତ କରୁଛନ୍ତି, କିନ୍ତୁ 4 ମାସ ପର୍ଯ୍ୟନ୍ତ ଜଣକୁ ହେଲେ ବି ସେ ଆରେଷ୍ଟ କରିପାରୁନାହାନ୍ତି ଏ ଘଟଣାରେ। 4 ମାସ ପରେ ଯେତେବେଳେ ତାଙ୍କର ବାପା ମା ଆସି ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଦେବାକୁ ଯାଉଛନ୍ତି, ସେତେବେଳେ ଯାଇକି ବିରୋଧୀ ଦଳଙ୍କର ହୋ ହଲ୍ଲା ପରେ ବିଧାନସଭା ଭିତରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ଭାଉଜ କଥା ନୁହେଁ, ନାଇଁ, ବେକାର ଟପିକ୍। ତ ବିଧାନସଭା ଆଗରେ ଯେତେବେଳେ ସେ ଆତ୍ମହତ୍ୟା କରିବାକୁ ଆସୁଛନ୍ତି କି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ତାପରେ ଯାଇକି ସରକାରଙ୍କର ଚେତା ଫେରୁଛି। ପ୍ରଥମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଏବଂ ବିରୋଧୀ ଦଳଙ୍କର ହୋ ହଲ୍ଲା ପରେ CBI inquiry, SIT inquiry. Congress ପ୍ରଥମେ SITରେ ଜଡ଼ି ବସିଥିଲା, ସେଥିପାଇଁ SIT inquiry ଦିଆଗଲା। କିନ୍ତୁ ରାଜ୍ୟ ସରକାର SIT ତଦନ୍ତକୁ କ'ଣ କହିଥିଲେ କି ଏଇଟା କୋର୍ଟ ମନିଟରିଂ SIT, ହାଇକୋର୍ଟର ଜଣେ ସିଟିଂ ଜଜ୍ ଭିତରେ, ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏଇଟା SIT ତଦନ୍ତ କରିବ। କିନ୍ତୁ କାଲି ହାଇକୋର୍ଟ ସ୍ପଷ୍ଟ କରିଛି ଏଇଟା ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅଣ୍ଡରରେ ହେଉଛି। ଓମ୍ ପ୍ରକାଶ ଲେଖିଲେ, ମୋତେ ଲାଗୁଛି ଧୀରେ ଧୀରେ ଦୋଷୀ ସୁରକ୍ଷିତ ହୋଇଯାଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୋଷୀକି ଆମେମାନେ ବା ତଦନ୍ତ ବିଭାଗ ସମସ୍ତେ କେଉଁଠି ନା କେଉଁଠି ତାକୁ ସୁରକ୍ଷା ଦେଉଛନ୍ତି ଯେ ପ୍ରକୃତ ଦୋଷୀ ସେ ଖସି ଯାଉଛି, ଆଉ ଯିଏ ଦୋଷୀ ନାହିଁ ସେ ବଳି ପଡ଼ିଯାଉଛି। ପ୍ରତିମା ମ୍ୟାଡ଼ାମ୍ ଜୟ ଜଗନ୍ନାଥ, ବିଜୟ ଭାଇ ଜୟ ଜଗନ୍ନାଥ। କିନ୍ତୁ ବିଜୟ ଭାଇ ନମସ୍କାର। ଏସ୍ କେ ମହାରଣା ଭାଇ ପଠାନ୍ତୁ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ଆଡ଼୍ କରିବି। ଗୁଡ଼୍ ଆଫ୍ଟରନୁନ୍ ପ୍ରତିମା ମ୍ୟାଡ଼ାମ୍। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲାଣି ତଦନ୍ତ ହେଲାଣି, କିନ୍ତୁ ତଦନ୍ତର କାହାରିକି ଦୋଷୀ ବି କି ଆରେଷ୍ଟ କରିନଥିଲା ନୟାଗଡ଼ ପୋଲିସ। 4 ମାସ ପରେ 5 ଯେତେବେଳେ SIT ଗଠନ ହେଉଛି, SIT ଆଜି ବା 2 ଦିନ ହେଲା ଯେଉଁ ସରୋଜ ସେଠୀକି ଆରେଷ୍ଟ କରିଛି, ଆଜି ତାର ପୁଷ୍ଟି କରିଛି କି ସରୋଜ ସେଠୀକି ସେମାନେ ଆରେଷ୍ଟ କରିଛନ୍ତି। କିନ୍ତୁ ସେଇଟା ଏସ୍ କେ ମହାରଣା ଭାଇ ମୁଁ ଆପଣଙ୍କୁ ଆଡ଼୍ କରୁଛି। ମୁଁ।
ମହାରଣା ଭାଇ, ମୋବାଇଲଟେ ବୁଲେଇକି ରଖିଥିବେ, ରୋଟେସନ କରିକି ରଖିକି ପଠେଇବେ। ମୁଁ ଆଡ୍ କରିଛି ଆପଣଙ୍କୁ। ଜୟ ଜଗନ୍ନାଥ। କେଶବ ହରି କେଶବ। ଦେଖାଯାଉ ସରୋଜ ଦ୍ୱାରା ଦୋଷୀକି ଧରି ହେଉଛି କି କାହା ଦ୍ୱାରା ଦୋଷୀକି ଧରି ହେଉଛି, ତାହା ତ ସମୟ କହିବ। ପ୍ରକୃତ ଦୋଷୀ କିଏ, ସତରେ ଦୋଷୀ ସରୋଜ କି ଆଉ ଅନ୍ୟମାନେ କେଉଁମାନେ ଦୋଷୀ? କାରଣ ତାଙ୍କ ବାପା ମାଆଙ୍କ ହିସାବରେ ସିଏ ଯେଉଁମାନଙ୍କ ନାଁ ନେଇଛନ୍ତି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ, ତାଙ୍କ ଉପରେ ତାଙ୍କୁ ଥାନାକୁ ଡକାଯାଇଥିଲା କେବଳ, କିନ୍ତୁ କିଛି ଆକ୍ସନ ହେଇନି ଆଜି ଯାଏ। ତାଙ୍କର ଡିଟେକ୍ସନ ଟେଷ୍ଟ ବି କିଛି ହେଇନି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଯଦି, ତାଙ୍କ ବାପା ମାଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା ନୟାଗଡ଼ ପୋଲିସ। ଆଜି ଯେଉଁଟାକୁ SIT ପ୍ରମାଣ କରିବାକୁ ଯାଉଛି, ଏଇଟା ରେପ୍ ଆଣ୍ଡ ମର୍ଡର ଥିଲା। କିନ୍ତୁ ସେ କେସ୍ରେ 5 ମାସ ପୂର୍ବରୁ, ମୁଁ ଟିକେ ଏସ୍ କେ ମହାରଣା ଭାଇକି ଆଡ଼୍ କରୁଛି, ତାପରେ ବିଜୟ ଭାଇ ମୁଁ ତୁମକୁ ଆଡ଼୍ କରିବି। ମୁଁ ଟିକେ SI ଯେହେତୁ ମହାରଣା ଭାଇ ମୋତେ ଆଜି ପ୍ରଥମରୁ ହିଁ ତାଙ୍କୁ ମୁଁ କହିଥିଲି ଆଡ଼୍ କରିବି ବୋଲି, ମୁଁ ତାଙ୍କୁ ହିଁ ଆଡ଼୍ କରୁଛି, ତାପରେ ଅନ୍ୟମାନଙ୍କୁ ମୁଁ ଆଡ଼୍ କରିବି। କିନ୍ତୁ ପ୍ରଥମେ SI Maharana ଭାଇକୁ ଆଡ଼୍ କରୁଛି। ମୁଁ ଆଡ଼୍ କରିଛି ମହାରଣା ଭାଇକୁ ଆଉ ଥରେ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ସ୍ୱାଗତ।
ନମସ୍କାର ଆଜ୍ଞା, ଆପଣଙ୍କୁ ବି ଏବଂ ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ନମସ୍କାର।
ହଁ ଭାଇ, ଦେଖନ୍ତୁ, ଯୋଉଟା ଆଜି ଯୋଉ ଘଟଣା ଘଟିଛି, ଆପଣଙ୍କୁ କଣ ଲାଗୁଛି, ସରୋଜ ସେଥିରେ ସାମିଲ ହେଇଥିବ ସେ ଘଟଣା ପଛରେ? ପରିଜନ ଯୋଉ ତଦନ୍ତ ଆଜି SIT ସରୋଜକୁ ଆରେଷ୍ଟ କରିଛି, ତାପରେ କଣ ଆପଣଙ୍କର ମନ୍ତବ୍ୟ?
ଆପଣଙ୍କର ପ୍ରଶ୍ନ ଅତି କଠିନ ଆଜ୍ଞା। ଏ ପ୍ରଶ୍ନଟି ଆପଣ ଯୋଉ ପଚାରିଛନ୍ତି ଅତି କଠିନ ପ୍ରଶ୍ନଟି, ଏବଂ ଉତ୍ତର ଯଦି ଆପଣ ଦେଖିବାକୁ ଚାହିଁବେ, ଆପଣ ଆଜି 2:30ରୁ 2ଟା, 2ଟାରୁ 2:30 ଭିତରେ ଅର୍ଗସର ଲାଇଭ ଦେଖୁଥିଲେ ବୋଧେ? ଏବଂ ତାର କମେଣ୍ଟ ସବୁ ଯଦି ଆପଣ ଦେଖିଥିବେ, ତାର ଯଦି କମେଣ୍ଟ ସବୁ ଯାକ ଆପଣ ଦେଖିଥିବେ, ପ୍ରାୟ 650 700 କମେଣ୍ଟ ଥିଲା ତା ଦେହରେ। ଏବଂ 700 କମେଣ୍ଟ, ସମ୍ପୂର୍ଣ୍ଣ 700 କମେଣ୍ଟ, ସମ୍ପୂର୍ଣ୍ଣ କମେଣ୍ଟ
ସରୋଜଙ୍କ ଫରରେ ଥିଲା।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଥିଲା। ନିଶ୍ଚିନ୍ତ ଭାବରେ ଏଇଟା ଥିଲା ଆଜ୍ଞା। ଏଇଟା କଣ ପାଇଁ ଥିଲା ସେଟା ସାରା ଓଡ଼ିଶାବାସୀ ଜାଣିଥିବେ। ଦେଖନ୍ତୁ ଆଜ୍ଞା, ଯିଏ ଦୋଷୀ ସେ ଦଣ୍ଡ ପାଉ। ଯଦି ମୁଁ ଏଠି ବି ଆପଣଙ୍କ ପାଖରେ ମେନସନ କରୁଛି, ସରୋଜ ସେଠୀ ଯଦି ଦୋଷୀ ତେବେ ସେ ଦଣ୍ଡ ପାଉ। ଯଦି ସରୋଜ ସେଠୀ ନିର୍ଦ୍ଦୋଷ, ଯଦି ସରୋଜ ସେଠୀ ନିର୍ଦ୍ଦୋଷ, ଆମର ଗୋଟେ କଥା ଅଛି ଆଜ୍ଞା, ସମସ୍ତେ କଥା ଜାଣିଛନ୍ତି, 100ଟା ଦୋଷୀ ବରଂ ଖସି ଯାଉ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଦଣ୍ଡ ନ ପାଉ, ହଁ, ଠିକ କଥା।
ସରୋଜ ସେଠୀଙ୍କ ଘଟଣାରେ କୋଉଠି ନା କୋଉଠି ଲାଗୁଛି ହୁଏତ ସରୋଜ ସେଠୀଙ୍କୁ ଏଠି ବଳିର ବକରା ବନା ଯାଉଛି କି? ସରୋଜ ସେଠୀଙ୍କୁ ଏଠି ବଳିର ବକରା ବନା ଯାଉଛି, କାରଣଟା କଣ ଦେଖିବା ଆମେ। ମୂଳ କାରଣଟା କଣ, କଣ ପାଇଁ ସରୋଜ ସେଠୀଙ୍କର ଫରରେ ଏତେ ଲୋକ ବାହାରୁଛନ୍ତି? ସରୋଜ ସେଠୀଙ୍କ ପାଇଁ ଏତେ ଲୋକ କଣ ପାଇଁ ବାହାରୁଛନ୍ତି? ଆଜି ଯୋଉ ନାଁଟି ସାରା ଓଡିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି, ସରୋଜ ସେଠୀ ନାଁଟି, ତାଙ୍କ ଫରରେ ଆଜି କଣ ପାଇଁ ଏତେ ଲୋକ ବାହାରୁଛନ୍ତି? ଆମେ ପ୍ରଥମେ ସେଇ ଜିନିଷଟାକୁ ଦେଖିବା। ପରୀର ମୃତଦେହ, ପରୀ ପ୍ରଥମେ ମିସିଂ ହେଲା ଆଗେ, 4 ବର୍ଷର ଶିଶୁ ନିଖୋଜ ହେଲା। ନିଖୋଜର ରିପୋର୍ଟ ତାଙ୍କ ବାପା ମା ନୟାଗଡ଼ ପୋଲିସ ଷ୍ଟେସନରେ ଦାଖଲ କଲେ। ଘଟଣାକ୍ରମକୁ ଟିକେ ଦେଖିବା, ଘଟଣା ଟିକେ ଯଦି ପଛକୁ ନ ଯିବା ବର୍ତ୍ତମାନର ଆମେ ପରିସ୍ଥିତିକୁ ବୁଝିପାରିବାନି। ଟିକେ ପଛକୁ ଯାଇକି ଆଗକୁ ଆସିବା। ପ୍ରଥମେ ପରୀ ନିଖୋଜ ହବା, ପ୍ରଥମେ ପରୀ ନିଖୋଜ ହବା, ନିଖୋଜ ହେଇସାରିଲା ପରେ ନୟାଗଡ଼ରେ ତାଙ୍କର ବାପା ମା ମିସିଂ ରିପୋର୍ଟ ଦବା, ନୟାଗଡ଼ ପୋଲିସ ଏହାକୁ ଗୋଟେ ଖାମଖିଆଲି କେସ୍ ହିସାବରେ ନବା। ନିଶ୍ଚିନ୍ତ ଭାବରେ ଏଠି ନୟାଗଡ଼ ପୋଲିସ ଏହାକୁ ଖାମଖିଆଲି ନେଇଥିଲା, ନଚେତ 10 ଦିନ ପର୍ଯ୍ୟନ୍ତ ଶବ ଖୋଜିଲା, 10 ଦିନ ପର୍ଯ୍ୟନ୍ତ ପରୀକି ଖୋଜାଗଲା, ମାତ୍ର 100-200 ମିଟର ଭିତରେ ପରୀର ଶବ ପଡ଼ିଥିଲା। ଆଙ୍କ ଆଖିରେ କଣ କାଚ ଗୁଲି ମରା ହେଉଥିଲା କି? ପାଉନଥିଲେ? ଇନଭେଷ୍ଟିଗେସନ ଅଫିସର ଆଇଲେ, ଡଗ୍ ସ୍କ୍ୱାଡ ଆଇଲା, ଏମାନେ କେହି ପାଇଲେନି। ଏମାନେ କେହି ପାଇଲେନି। ମାତ୍ର ଅଳ୍ପ ଦୂରରେ ପଡ଼ିଥିଲା ପରୀର ଶବ।
ଘଟଣାକ୍ରମକୁ ଟିକେ ନଜର ପକାନ୍ତୁ ଆଜ୍ଞା, ଟିକେ ଭଲ ଭାବରେ ବିଚାର କରନ୍ତୁ, ନଜର ପକାନ୍ତୁ। ମିସିଂ ରିପୋର୍ଟ ଦିଆଗଲା ପରେ ଯାହା ତ ଖୋଜିଲେ ଖୋଜିଲେ ଜଣା ପଇଲା, ତା 8-10 ଦିନ 15 ଦିନ ଭିତରେ ପରୀର ବାପା ମାକୁ ପରୀର ଗଳିତ ଶବ ମିଳିଲା। ପରୀର ଗଳିତ ଶବ, ଯୋଉଟା କି ପଚା ସଢା ଶବଟି, ପରୀର ପଚା ସଢା ଶବ ମିଳିଲା ଗୋଟେ ଅଖା ଭିତରେ ପଶିକି। ଯେତେବେଳେ ଘଟଣାକ୍ରମକୁ ଯଦି ଦେଖିବା, ଯେତେବେଳେ ପରୀର ବାପା ମା ଅଖା ଖୋଲିଲେ, ଦେଖିଲେ, ତୁରନ୍ତ ପୁଲିସକୁ ମଧ୍ୟ ଇନଫର୍ମ କରିଛନ୍ତି। ତୁରନ୍ତ ପୁଲିସକୁ ଇନଫର୍ମ କରିଛନ୍ତି। ପୁଲିସ ଆସିଲେ, ତାକୁ ପ୍ରଥମେ ଜବତ କରିବା କଥା, ଜବତ ମଧ୍ୟ କଲେ। ଜବତ କରିସାରିଲା ପରେ ମୋର ଏଇଠି ଗୋଟିଏ ପ୍ରଶ୍ନ, ସାଧାରଣ ପ୍ରଶ୍ନଟେ ଏଇଠି ମୋର ମନରେ ଆସୁଛି ଆଜ୍ଞା। ଜବତ କରିସାରିଲା ପରେ ତାର ଡେଡ ବଡି ଯୋଉ ଯେତିକ ଅଂଶ ଥିଲା, ତା ଶରୀର ତ ନଷ୍ଟ ହେଇଯାଇଥିଲା, 75% ଭଳିଆ ନଷ୍ଟ ହେଇଯାଇଥିଲା, ଯାହା ଆମେ ମିଡିଆରୁ ଜାଣୁଛେ, ଯାହା ତାଙ୍କ ବାପା ମାଙ୍କ ପ୍ରତିକ୍ରିୟାରୁ ଜାଣୁଛେ। ଆଉ ଯୋଉ 25% ଅଂଶ ଥିଲା, ତାକୁ ପ୍ରଥମେ ଏମାନେ କୋଉଠିକି ପଠେଇଥିଲେ, ସେଇ ଜିନିଷଟା ଆମର ଦରକାର। ସେ ଯୋଉ ଗଳିତ ଶବର ଯାହା ବି ଅଂଶ ଥିଲା, ସେଟାକୁ ସେ କୋଉଠିକି ପଠେଇଥିଲେ? ଆପଣଙ୍କ ହିସାବରେ ଆଜ୍ଞା, ସେ କୋଉଠିକି ପଠେଇଥିଲେ ସେ ଅଂଶଟିକୁ?
ତାକୁ ଆକ୍ଚୁଆଲି ଫରେନ୍ସିକ ଡିପାର୍ଟମେଣ୍ଟକୁ ପଠେଇବାର ଥିଲା, କିନ୍ତୁ ସେ ପୋଷ୍ଟମର୍ଟମ କୋଉଠି ହେଇଛି, ଯଦି ହେଇଛି ତାହେଲେ ତାର ଶରୀରର ଅବଶିଷ୍ଟାଂଶ ଅଂଶ ଗଲା କୁଆଡେ? ମାତ୍ର 14 ଖଣ୍ଡ ହାଡ଼ ଥିଲା, ଖପୁରୀଟା ଥିଲା, ଆଉ ଯଦି ଫ୍ରକ୍ ଥିଲା, ଯଦି ବି
ଏଇ ଯୋଉ ପ୍ରଶ୍ନଟା ଆପଣ ଅର୍ଗସ ନ୍ୟୁଜ ଯଦି ଦେଖୁଥିଲେ, ଅର୍ଗସ ନ୍ୟୁଜରେ ଯେତେବେଳେ ଲାଇଭ ଚାଲିଥିଲା, ସେତେବେଳେ ଏଇ ପ୍ରଶ୍ନଟା ମଧ୍ୟ ଆଜ୍ଞା ଆସିଥିଲା, ଏଇ ପ୍ରଶ୍ନଟା ଆସିଥିଲା ଏବଂ ଅରୁଣ ବୋଥ୍ରା ସାରଙ୍କୁ ଏ ପ୍ରଶ୍ନ ମଧ୍ୟ ପଚରାଗଲା, ଆଜ୍ଞା ପରୀର ଅବଶିଷ୍ଟାଂଶ ଗଲା କୁଆଡେ? ଯେତିକି ମିଳିଲା ମିଳିଲା, ଅବଶିଷ୍ଟାଂଶ ଗଲା କୁଆଡେ? ଏହାକୁ ଯେତେବେଳେ ସେ ଉତ୍ତର ଦଉଥିଲେ, ତାଙ୍କ ପାଟି ମଧ୍ୟ ଖନେଇବାର ଥିଲା।
ରହିଯାଇଥିଲା, ହଁ, ଏକ୍ଜାକ୍ଟଲି।
ଉତ୍ତର ମଧ୍ୟ ସେ କ୍ଲିୟର ଭାବେ ଦେଇନଥିଲେ। ଆଉ ଗୋଟିଏ କଥା ଏଠି ଉଠୁଛି, ଆଉ ଯିବା ଯିବା ଯିବା, ଆହୁରି ଗୋଟେ କଥା ଉଠୁଛି ଆଜ୍ଞା ଏଠି। ଯେତେବେଳେ ଇନଭେଷ୍ଟିଗେସନ ଚାଲିଥିଲା, ସେ ତ ତାଙ୍କର ଅବଶିଷ୍ଟାଂଶ ଶରୀରକୁ ନେଇକି ପ୍ରକୃତରେ ସେ କଣ କଲେ, ତାକୁ ସାଇଣ୍ଟିଫିକ ଟିମ୍ ମାନେ, ମୁଁ ସନ୍ତୋଷ ବାବୁଙ୍କ ଲାଇଭରେ ବି ଏଇ କଥା କହିଥିଲି, ସନ୍ତୋଷ ବାବୁଙ୍କ ଲାଇଭରେ ବି ଏଇ କଥା କହିଥିଲି, ଯୋଉ ପରୀର ଯୋଉ ଅବଶିଷ୍ଟାଂଶ ମିଳିଥିଲା, ତାକୁ ତକିଆ କରିକି ଇଏ ମୁଣ୍ଡ ତଳେ ଦେଇକି ଶୋଇଥିଲେ। ଯୋଉ ତା କପଡା, ଯୋଉ ହାଡ, ଯୋଉ 8-9 ଖଣ୍ଡ ହାଡ ମିଳିଥିଲା, ଯୋଉ ଖପୁରୀ ମିଳିଥିଲା, ଆକୁ ତକିଆ ଦେଇକି ଶୋଇଥିଲେ। ଆକୁ ତକିଆ କରିକି ଏମାନେ ଶୋଇଥିଲେ ବୋଧେ। ନଚେତ ସେ କେମିତି ଜାଣିପାରିଲେନି 5 ମାସ ପର୍ଯ୍ୟନ୍ତ ଯୋଉ ସଂସ୍ଥା ତଦନ୍ତ କରୁଥିଲା, ଯୋଉ ନୟାଗଡ଼ ପୁଲିସ, ଯୋଉ ନୟାଗଡ଼ ତଦନ୍ତକାରୀ ବିଭାଗ ଆକୁ ତଦନ୍ତ କରୁଥିଲେ, ସିଏ 5 ମାସ ପର୍ଯ୍ୟନ୍ତ କେମିତି ଜାଣିପାରିଲେନି ଏହା ଗୋଟିଏ ଦୁଷ୍କର୍ମ ବୋଲି? ଅରୁଣ ବୋଥ୍ରା ସାର୍ 8 ଦିନ ଭିତରେ, 8ରୁ 10 ଦିନରୁ 15 ଦିନ ଭିତରେ କେମିତି ଜାଣିପାରିଲେ ଗୋଟେ ଦୁଷ୍କର୍ମ ବୋଲି? ଯଦି ପ୍ରକୃତରେ ଦୁଷ୍କର୍ମ ହେଇଥାଏ, ଯଦି ପ୍ରକୃତରେ ପରୀ ସହିତ ଦୁଷ୍କର୍ମ ହେଇଥାଏ ଏବଂ ଯୋଉ ସେଠିଙ୍କର ନାଁ ଉଠୁଛି, ଯୋଉ ପିଲାଟାର ନାଁ ଉଠୁଛି, ଯୋଉ ପିଲାକୁ ଆରେଷ୍ଟ କରାଯାଉଛି, ଯୋଉ ପିଲାକୁ ଆରେଷ୍ଟ କରାଯାଇଛି, ଯଦି ପ୍ରକୃତ ସେ ରେପ୍ କରିଥାଏ, ପରୀ ସହିତ ଦୁଷ୍କର୍ମ କରିଥାଏ, ପରୀକୁ ହତ୍ୟା କରିଥାଏ, ତାହେଲେ ସେ ଦଣ୍ଡ ପାଉ, ନିଶ୍ଚିନ୍ତ ଭାବେ ଦଣ୍ଡ ପାଉ, ଆମ ଦେହରେ କିଛି ଦ୍ୱିମତ ନାହିଁ।
ବିଲକୁଲ।
କିନ୍ତୁ ଇଏ 5 ମାସ ପର୍ଯ୍ୟନ୍ତ, 5 ମାସ ପର୍ଯ୍ୟନ୍ତ ତଦନ୍ତ କରୁଥିଲେ, କୋଉ ଭଳି ଭାବରେ ତଦନ୍ତ କରୁଥିଲେ? ତାଙ୍କ ନାକ ତଳେ ଅପରାଧୀ ଥିଲା, ଏମାନେ କୋଉ ଭଳି ଭାବେ ତଦନ୍ତ କରୁଥିଲେ?
ନାଇଁ, ଯଦି ସେଠି ରେପ୍ ହେଇଥିଲା, ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଯଦି ରେପ୍ ପୁଷ୍ଟି ହୋଇଥିଲା, ଯୋଉ ରିପୋର୍ଟକୁ ଆଧାର କରି ଆଜି ସେଇ ଏସ୍ଆଇଟି କୌଣସି ନୂଆ ତାଙ୍କ ସିମେନ୍ସ ପାଇନଥିଲା, ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତଦନ୍ତ କରିଛି। ଯଦି ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ରେପ୍ ହେଇଥିଲା କି ରେପ୍ର ପୁଷ୍ଟି ପାଇଥିଲେ, ତାହେଲେ ସେତେବେଳେ 376 କଣ ପାଇଁ ରେ ଦଫାରେ କଣ ପାଇଁ ବୁକ୍ କରିନଥିଲା କେସ୍ଟିକୁ? 302ରେ ଆଜି ପର୍ଯ୍ୟନ୍ତ କେବଳ ମର୍ଡର କେସ୍ କଣ ପାଇଁ ବୁକ୍ କରିଥିଲେ? ଆଜି ପର୍ଯ୍ୟନ୍ତ 376 ପସ୍କୋ ଆକ୍ଟ କଣ ପାଇଁ ସେ କେସରେ ଲାଗିନଥିଲା? ନୟାଗଡ଼ ପୋଲିସ କଣ ପାଇଁ ଲଗେଇ ନଥିଲା? ଯୋଉଟା କି ଆଜି
ଏଇଠି ପ୍ରଥମ କଥା ହଉଛି, ଏଇଠି ପ୍ରଥମ କଥା ହଉଛି ଆଜ୍ଞା, କରବାବୁ, ଏଇଠି ଗୋଟେ ପ୍ରଥମ କଥା ହଉଛି, ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ ହେଇସାରିଥିଲା କି ଏଟା ଗୋଟେ ଦୁଷ୍କର୍ମ ବୋଲି? ଯଦି ସ୍ପଷ୍ଟ ହେଇନଥିଲା, ଏମାନେ ତାଙ୍କ କପଡ଼ାରୁ ତାଙ୍କ କପଡାରୁ ଯୋଉଠି ଦେଖନ୍ତୁ କେତେ ଖଣ୍ଡ ହାଡ଼ ମିଳିଥିଲା ଆଜ୍ଞା, କେତେ ଖଣ୍ଡ ହାଡ଼ ଆଉ ଖପୁରି ମିଳିଥିଲା?
14 ଖଣ୍ଡ, 14 ଖଣ୍ଡ।
14 ଖଣ୍ଡ। ଆମେ ଯାହା ଜାଣିଛେ, ଗୋଟେ ହ୍ୟୁମାନ ବଡିରେ 206 ଖଣ୍ଡ ହାଡ଼ ରହିଥାଏ, ଗୋଟେ ମ୍ୟାଚୁରିଟି ମ୍ୟାନ 206 ଖଣ୍ଡ। କିନ୍ତୁ ଯେହେତୁ ଗୋଟେ ଛୋଟ ପିଲାର, କଅଁଳ ପିଲାର ଯେହେତୁ ମ୍ୟାଚୁରିଟି ନ ହେଇଥିବ, ଆମେ 206 ଗୁଣ ମାନେ ଆମେ ଏତେ ବିଜ୍ଞାନ ଉପରକୁ ଯାଇନେ। ଛୋଟ ପିଲାର 6 ଖଣ୍ଡ ମାଇନସ କରନ୍ତୁ, 200 ଖଣ୍ଡ ହାଡ଼। ଜନ୍ମ ବେଳେ କିଛି କମ ଥାଏ ଏବଂ ପରିବର୍ତ୍ତିତ ହେଇସାରିଲା ପରେ 206 ଖଣ୍ଡ ହାଡ଼ ଶରୀରରେ, ଗୋଟେ ପରଫେକ୍ଟ ହ୍ୟୁମାନ ବଡିରେ 206 ଖଣ୍ଡ ହାଡ଼ ରହିଥାଏ।
ବିଲକୁଲ।
କେବଳ 8 ଖଣ୍ଡ ହାଡ଼ କେମିତି ରହିଲା? 8-9 ଖଣ୍ଡ ଖପୁରିଟା ରହିଲା, ଆଉ ସବୁ ଯାକ ଗଲା କୁଆଡେ? ଆଉ ସବୁ ଯାକ ଗଲା କୁଆଡେ? ଯଦି କେମିକାଲ ୟୁଜ ହେଇକି ସବୁ ଯାକ ହାଡ଼ ନଷ୍ଟ ହେଇଛି, ତେବେ ପରୀର କପଡା କେମିତି ସେ କେମିକାଲ ନଷ୍ଟ ହେଲାନି? ସେ ହାଡ଼ ଗୁଡା କେମିତି ନଷ୍ଟ ହେଇଗଲା?
ନାଇଁ, ତାପରେ ସେ ସରୋଜ ସାହୁ କଣ କେମିକାଲ କଣ ସେ ଆଗରୁ ଦୁଷ୍କର୍ମ କରିବ ବୋଲି ଜାଣିଥିଲା, କେମିକାଲ ଘରେ ଆଣିକି ରଖିଥିଲା? ଯଦି ବି ସେ କେମିକାଲ ବଡି ଡିସ୍ପୋଜ ହେଇଛି, ସେ କେମିକାଲକୁ ସେ କଣ ଘରେ ଆଣି ରଖିଥିଲା କି? ସେ କେମିକାଲ ସେ ଆଣିଲା କୋଉଠୁ? ଏ କେମିକାଲ ଗୋଟେ ଲାବୋରେଟୋରୀରୁ ହିଁ ମିଳିପାରିବ, କେବଳ ଲାବୋରେଟୋରୀରୁ କେମିକାଲ ମିଳିପାରିବ। ସେ କେମିକାଲ କୋଉ ଲାବୋରେଟୋରୀରୁ ଆଣିଥିଲା? ଯଦି ଆଜି ପ୍ରେସ କନଫରେନ୍ସ କରି ଯୋଉ ମିଡିଆରେ ବାଇଟ୍ ଦେଲା ବେଳେ ଅରୁଣ ବୋଥ୍ରା କହୁଥିଲେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି, ତାହେଲେ ସେ ସଫିସିଏଣ୍ଟ ପ୍ରୁଫ ଆଧାରରେ କଣ ଇଏ ଏକୁଟିଆ କରିଛି କି? ଯଦି ଏକୁଟିଆ ଏ ଘଟଣାକୁ ଘଟେଇଥିଲା, ତାହେଲେ ସେ ଯୋଉ କେମିକାଲ କୋଉଠି ଆଣିଥିଲା, ସେ ଦୋକାନୀକୁ କଣ ପାଇଁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି? କି ତାର କୌଣସି ଆଉ କୌଣସି ଲୋକକୁ କିଛି ନାହିଁ, କେବଳ ଏ ଗୋଟେ ଲୋକ? ଆଉ ଯୋଉ ଅରୁଣ ସାହୁର ଡ୍ରାଇଭରକୁ ଏସଆଇଟି ଯେତେବେଳେ ଆସିଥିଲା, ପ୍ରଥମ 2 ଦିନ ଉଠେଇକି ନେଇଯାଇଥିଲା, ହୁଏତ ତା ପାଖରୁ ତଥ୍ୟ ନେଇକି ତାକୁ ବଞ୍ଚେଇବାକୁ ଯାଇକି, ଯେହେତୁ ସେ ସାବାଳକ, ଇଏ ନାବାଳକ ଅଛି, କେବଳ ଦୋଷୀ ଆ ମୁଣ୍ଡରେ। ନିଜେ ବି ଆଜି ସରୋଜ ସାହୁ କହିଛି ମୁଁ ନିର୍ଦ୍ଦୋଷ, ମତେ ବାଡେଇ ବାଡେଇକି କେବଳ ମୋ ଠାରୁ ମିଛକୁ ହଁ କରେଇଛନ୍ତି। ତ ନିଜେ ଆଜି କହିଛି ମତେ ବାଡେଇକି।
ଆଉ ଗୋଟେ କଥା ଏଠି କରାହବ, ଆଉ ଗୋଟେ ବଡ ପ୍ରଶ୍ନ ଏଠି ମନରେ ଉଠୁଛି। କାଲି ଗଣମାଧ୍ୟମରେ ପୁରା ବ୍ରେକିଂ ନ୍ୟୁଜ ଥିଲା ଏବଂ ଆଜି ସକାଳୁ ମଧ୍ୟ ବ୍ରେକିଂ ନ୍ୟୁଜ ରହୁଥିଲା କି ଯିଏ ଆରେଷ୍ଟ ହେଇଛି ଯୋଉ ପିଲାଟି, ସେ ପିଲାଟି ଡେମୋ ଦେଖେଇବ, ଡେମୋ ଦେଖେଇବ କୋଉଭଳି ଭାବରେ ସେ ପରୀକୁ ଅପହରଣ କଲା, କୋଉଭଳି ଭାବରେ ପରୀକୁ ଦୁଷ୍କର୍ମ କଲା ଏବଂ କୋଉଭଳି ଭାବରେ ପରୀର ଶରୀରକୁ ନଷ୍ଟ କଲା, ଏ ବିଷୟରେ ଗୋଟେ ଡେମୋ ଦେଖେଇବ ସିଏ। ଏବଂ ସେ ଡେମୋ ଆଜି କଣ ପାଇଁ ଦେଖା ନଗଲା ଓଡିଶାବାସୀଙ୍କୁ? କାଲି ଯୋଉ ବଡ ମେନ୍ ଷ୍ଟ୍ରିମ୍ ମିଡିଆ ମାନେ ଦେଖାଉଛନ୍ତି କି ଆମେ ଡେମୋ ଦେଖେଇବୁ, ଆମେ ଡେମୋ ଦେଖେଇବୁ, ଆମେ ଡେମୋ ଦେଖେଇବୁ। ଆଜ୍ଞା, ଡେମୋ ଦେଖେଇଲ ନା ଓଡିଶାବାସୀଙ୍କୁ ଘୋଡ଼ା ଡିମୋ ଦେଖେଇଲ? ତମେ କଣ ପାଇଁ ଦେଖେଇଲ ତମେ ଡେମୋ?
ବିଲକୁଲ, ଯଦି ମାନେ ତାକୁ ପୁଣି ଘର ପର୍ଯ୍ୟନ୍ତ କାହିଁ ଟାଣି ଆଜି ନେଇକି ଆସୁଛ? ଯଦି କିଛି ଆଜି ତ ସିନ୍ ରିକ୍ରିଏସନ ହବାର ଥିଲା, କିନ୍ତୁ ରିକ୍ରିଏସନ ତ କିଛି ବି ହେଲାନି। ନା ତାକୁ ବାଡି ପର୍ଯ୍ୟନ୍ତ ଯୋଉଠି ତା ଶବ ପଡିଥିଲା ସେଠିକି ନେଇକି ଗଲେ, ନା କିଛି ସିନ୍ ରିକ୍ରିଏସନ କରିଲା ଏସଆଇଟି। ଏସଆଇଟି କେବଳ ତା ଘରକୁ ଆଣିଥିଲା, ତା ମା ଭଉଣୀ ସହିତ ପଦ କଥା କରେଇକି ତାକୁ ପୁଣି ନେଇଗଲା ସାଙ୍ଗେ ସାଙ୍ଗେ। କଣ ପାଇଁ ତାକୁ ସେଠିକି ନେଇକି ଗଲେନି? ରିକ୍ରିଏସନ କଣ ପାଇଁ କଲେନି ସେଠି? ଯଦି ପ୍ରକୃତରେ ସେ ହତ୍ୟାକାରୀ, ଯିଏ ବି ଦୋଷୀ ହେଇଥାଉ, ତାକୁ ଧରିକି ଉଚିତ ଦଣ୍ଡ, ଫାଶୀ ହଉ। କିନ୍ତୁ ଗୋଟେ 100 ନିର୍ଦ୍ଦୋଷ କଥା ଖସି ଯାଆନ୍ତୁ ନା, ସରି, ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦୋଷୀ ନ କରାଯାଉ। ତ ସେଠି ଅରୁଣ ବୋଥ୍ରା ଆଜି କଣ ପାଇଁ ରିକ୍ରିଏସନ, ସିନ୍ ରିକ୍ରିଏସନ କଣ ପାଇଁ କଲେନି? ହାଇକୋର୍ଟରେ ସେ କହିଲେ ଆମେ ରିମାଣ୍ଡରେ ନେବୁ।
ଆଜ୍ଞା, ସେ କରିବେନି।
ତମେ ପ୍ରଥମେ ରିକ୍ରିଏସନ କଲନି, ତାପରେ ହାଇକୋର୍ଟରେ ପ୍ରଡ୍ୟୁସ କରିଥାନ୍ତ, ଯୋଉଟା କି 3 ବାଜୁଛି recreation, scene recreation, scene recreation.
ନାଇଁ, ସେ କରିବେନି ଆଜ୍ଞା। ସେ କରିପାରିବେନି। ସେ ରିକ୍ରିଏସନ କରିଥିଲେ, ସେ ପିଲାଟି ରିକ୍ରିଏସନ, ଯେହେତୁ ସିଏ ନିଜେ କହୁଛି ଆଜ୍ଞା ମୁଁ କରିନି, ଏ ଜିନିଷ କରିନି, ମତେ ଜବରଦସ୍ତ ବାଡେଇକି, ମତେ ଜବରଦସ୍ତିଆ ବାଡେଇକି। ଆପଣଙ୍କୁ ଯଦି ମାନସିକ ଟର୍ଚର ଦିଆଯିବ, ଆପଣଙ୍କୁ ଯଦି ଶାରୀରିକ ଟର୍ଚର ଦିଆଯିବ, ତୁ ଆମ୍ବ ଚୋରି କରିଛୁ, ମାନ ମାନ ମାନ, ବାପା ବାଡେଉଥିବ ଘରେ, କ କ କ, ଏଇଟା ତୁ କରିଛୁ, କରିଛୁ, କରିଛୁ। ଆପଣ 4 ପାହାର ସହିବେ, 8 ପାହାର ସହିବେ, 10 ପାହାର ସହିବେ, 15 ପାହାର ବେଳକୁ ନ କରିଥିଲେ ବି ହଁ କହିବେ ଆଜ୍ଞା ମୁଁ କରିଦେଇଛି ଏଇଟା, ମୁଁ ଆମ୍ବ ଚୋରି କରିଛି।
ଆପଣଙ୍କୁ ସେଇ ଜଷ୍ଟ ସେଇ କେସ୍ ଉପରେ ଗୋଟେ ଏଇ ଓଡ଼ିଶା ପୋଲିସର କଥା ମୁଁ ସେମ୍ କେସ୍ ଆପଣଙ୍କୁ ଉଦାହରଣ ଦଉଛି। 2016 ମସିହାରେ ବରଗଡ଼ ଜିଲ୍ଲାର ପାଇକମାଳରେ ଗୋଟେ ପିଲା ମିସିଂ ହେଇଥିଲା। ଏଇ ମିସିଂ କେସ୍ ଗୋଟେ ପିଲା ହେଇଥିଲା ଓଡ଼ିଶା ବରଗଡ଼ର ପାଇକମାଳ ପୋଲିସ କଣ କଲା, ସେ ପିଲା ମିସିଂ କେସରେ ତାର ମୋବାଇଲ କି ଯୋଉମାନେ ପାଇଥିଲେ, ତାଙ୍କ ସେ ମୋବାଇଲ ଯିଏ ପାଇଥିଲେ 2 ଜଣ ପିଲାଙ୍କୁ ଆଧାର କରି ତାକୁ ଉଠେଇ ନେଲା। ଜବରଦସ୍ତି ତାକୁ ବାଡେଇକି କହିଲେ କି ହଁ ତୁ କରିଛୁ, ତୁ ସେ ପିଲାକୁ ମାରିଛୁ।
ତୁ ମାରିଛୁ ବୋଲି କହିକି ତାକୁ ଥରେ ବାଡେଇ ବାଡେଇକି ହଁ କରିଦେଲା, ମିଛରେ ହଁ କରିଦେଲା। ଆରେଷ୍ଟ କଲେ, ଜେଲକୁ ମଧ୍ୟ ସେ ଦୁଇ ଜଣଙ୍କୁ ପଠେଇଦେଲେ। ପାଇକମାଳ ପୋଲିସ ତାଙ୍କୁ ଜେଲକୁ, 2016 ମସିହା କଥା କହୁଛି, ଜେଲକୁ ପଠେଇଦେଲେ। ଏବେ ସେ ପିଲା କଲିକତାରୁ ଜୀବିତ ଉଦ୍ଧାର ହେଲା। ଯୋଉ ପିଲା ମର୍ଡର କେସରେ ସେ ହଁ ମାରିଥିଲେ, ସେ ପିଲା ଦି ଜଣ ବାଡେଇ ବାଡେଇ ତାଙ୍କୁ ହଁ ମାରି ଦେଇଥିଲେ ଜବରଦସ୍ତ, ମିଛ ନାଁରେ ହଁ ମୁଁ ହଁ କହିଛୁ ବୋଲି। କେବଳ ସେ ମୋବାଇଲ ତାଙ୍କ ପାଖରେ ଥିଲା, ଏ ତାକୁ ହଁ କରିକି ତାକୁ ଜେଲ ପଠେଇଦେଲେ। ଏବେ ସେ ପିଲା ଯିଏ ମୃତ ବୋଲି ଯାହାକୁ ଘୋଷଣା କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲେ 2016 ମସିହାରେ ଓଡ଼ିଶା ପୋଲିସ, ବରଗଡ଼ ପୋଲିସ, ପାଇକମାଳ ଥାନାର ପୋଲିସ, କିନ୍ତୁ ସେ ପିଲା ଜୀବିତ କଲିକତାରୁ ଏବେ ଉଦ୍ଧାର ହେଇଛି। ଆଉ ଏବେ ସେ ପିଲାଙ୍କୁ ଯେତେବେଳେ ଜୀବିତ ଉଦ୍ଧାର ହେଇଛି, ଏ ଦି ଜଣଙ୍କୁ କୋର୍ଟରୁ ଛଡ଼ା ହେଲା ପରେ ସେ ଏନଏଚଆରସି ରେ ଯାଇକି କେସ୍ ଫାଇଲ କଲା ପରେ ଏନଏଚଆରସି ତାକୁ ଦେଇଛି।
ତା ମାନେ କରବାବୁ, ତା ମାନେ ଏଠି ଗୋଟିଏ କଥା ସ୍ପଷ୍ଟ ଚିତ୍ର ହଉଛି, ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଗୋଟିଏ କଥା। ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ ଉପରକୁ ଆଙ୍ଗୁଠି ଉଠାଯାଏ, ସାଧାରଣ ଜନତା ଆଙ୍ଗୁଠି ଉଠାନ୍ତି ଏବଂ ଚାପ ସୃଷ୍ଟି ହୁଏ ପୁଲିସ ଡିପାର୍ଟମେଣ୍ଟ ଉପରେ, ସେ ଚାହିଁଲେ ଗୋଟିଏ ସାଧାରଣ ନିରୀହ ଲୋକକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିବା ପାଇଁ ପଛେଇବେ ନାହିଁ। ମାରିକି ଜବରଦସ୍ତ ବାଡେଇକି ଏହାକୁ ଦୋଷ ସାବ୍ୟସ୍ତ କରିବା ପାଇଁ ବାଧ୍ୟ। ଯେହେତୁ ଶୁଣନ୍ତୁ, ଆଉ ଗୋଟେ କଥା, ଏଇଠି ତାଙ୍କର ମାଙ୍କର ଏବଂ ତାଙ୍କ ଭଉଣୀଙ୍କର ଗୋଟିଏ ବୟାନ ଆସିଛି ଆଜ୍ଞା କି ଯେହେତୁ ସେ ଅରୁଣ ବୋଥ୍ରା ଯୋଉ 5 ଲକ୍ଷ ଟଙ୍କା ଯାଚିଥିବା ଘଟଣାଟା, 5 ଲକ୍ଷ ଟଙ୍କା ଯୋଉ ଅରୁଣ ବୋଥ୍ରା ସାର୍ ଯାଚିଥିଲେ, ଯୋଉ କଥାଟା ଉଠିଥିଲା, ସେଇ ପିଲାଟି ଏ କଥାଟିକୁ ଗଣମାଧ୍ୟମ ଆଗରେ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିବା ପାଇଁ ଅରୁଣ ବୋଥ୍ରା ସାରଙ୍କର ରାଗ ରହିଲା ତାଙ୍କ ଉପରେ, ତାଙ୍କ ମା ଏବଂ ତାଙ୍କ ଭଉଣୀଙ୍କ ବାଇଟି ଅନୁଯାୟୀ, ବୟାନ ଅନୁଯାୟୀ, ଏବଂ ତାଙ୍କୁ ଆଜି ଉଠେଇ ନିଆଯାଇଛି। ସେଇଥିପାଇଁ କେବଳ
ଆଉ ଗୋଟେ କଥା
ସେଇଥିପାଇଁ ନିଆଯାଇଛି, ତାଙ୍କ ମା ଭଉଣୀଙ୍କ କହିବା କଥା। ଆଉ ଗୋଟେ କ୍ଲିୟର କରିଦଉଛି। ଆଉ ଅରୁଣ ବୋଥ୍ରା ସାରଙ୍କର ଜଣେ ଏତେ ଉଚ୍ଚ ପଦସ୍ଥ ଅଫିସର ଜଣେ ସିଏ, ତାଙ୍କର ଗୋଟିଏ ଭୟ, ଆପଣ ତାଙ୍କର ଗୋଟେ ଅଡିଓ ଭାଇରାଲ ହଉଥିଲା, ଆପଣ ଦେଖି ଶୁଣିଥିବେ।
ନିଶ୍ଚିତ।
ଗୋଟେ ଅଡିଓ ଭାଇରାଲ, କୋଉଭଳି ଭାଷା ସେ ପ୍ରୟୋଗ କରୁଥିଲେ, କୋଉଭଳି ଭାଷା ସାଧାରଣ ଜନତାକୁ ପ୍ରୟୋଗ କରୁଥିଲେ।
ଶୁଣୁ।
ଯୋଉ ଲୋକ ଫୋନ ମାଧ୍ୟମରେ ଏତେ ଅଶାଳୀନ ଭାଷା ପ୍ରୟୋଗ କରିପାରନ୍ତି ସାଧାରଣ ଜନତାକୁ,
ସରକାରକୁ ଡରିକି ସେ ୱାର୍ଡ ତାକୁ କହିଥିଲେ କି ତୁ ମତେ କଣ 5T ସରକାର ସହିତ ଲଢେଇ କରୁଛୁ, ମୋର ଚାକିରି ଖାଇବୁ। ସେ 5T ସରକାରକୁ ଡରିକି ସେ ୱାର୍ଡ ନାଁ ନେଇଛନ୍ତି 5T ସରକାର ସେ ଅଡିଓରେ।
ଏଠି ଯଦି ଆମେ ଖୋଲିବା, ଏଠି କୋଉଠି ନା କୋଉଠି ଆମ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଯଦି ଆମେ ସାଧାରଣ ଜନତା ଏଠି ମୁହଁ ଖୋଲୁଛେ, କାଲି କୋଉଠି ଆମକୁ ବି କୋଉଠି କୌଣସି ମିଛ କେସରେ ଫସାଇ ଦେଇଯିବେ। ମୁଁ ଏଠି ଆଜି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆଜି ମଧ୍ୟ ଆପଣମାନଙ୍କୁ କହିଦଉଛି, ଏ ସରକାର ଦରକାର ପଡ଼ିଲେ ଏସ୍ କେ ମହାରଣାକୁ, ଏ ଅକ୍ଷୟ କରଙ୍କୁ, ଏ ଶିବାଶିଷ ଷଡ଼ଙ୍ଗୀକୁ, ଏ ଶିବାଇ ସାହୁକୁ, ଏ ମନୋଜ ସିଂଙ୍କୁ, ଯୋଉମାନେ ସାମାଜିକ ଗଣମାଧ୍ୟମରେ ସରକାରଙ୍କର ଯୋଉ
ଜଗନ୍ନାଥ।
କାରନାମାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ବିରୁଦ୍ଧରେ ମଧ୍ୟ କୌଣସି ନା କୌଣସି ମିଛ କେସ୍ କରିକି ଆମକୁ ମଧ୍ୟ ଏମାନେ ଅସୁବିଧାରେ ପକେଇବାକୁ ନିଶ୍ଚିନ୍ତ ଯୋଜନା କରିସାରିବେଣି। ଆଉ ଆମେ ଏଠି ଆପଣ ମାନେ
ସେଇ ଯୋଉ ପାଇକମାଳ କେସରେ ବର୍ତ୍ତମାନ ଏନଏଚଆରସି ରିପୋର୍ଟ ଦେଇଛି ଯେ ସେ ଥାନାର ସମସ୍ତ ଷ୍ଟାଫକୁ ନିଲମ୍ବିତ କରାଯାଉ, ଆଉ ସେ ଯୋଉ ଦୁଇ ଜଣଙ୍କୁ ମିଛ କେସରେ ଫସାଇକି ପୋଲିସ ଯୋଉ 2 ବର୍ଷ 3 ବର୍ଷ ଜେଲ ଖଟେଇଛି, 5 ଲକ୍ଷ ଟଙ୍କା ତାକୁ ଜୋରିମାନା ଦିଆଯାଉ। ଜଷ୍ଟ ଏବେ
ଲକ୍ଷେ ଟଙ୍କା ଆଜ୍ଞା।
5 ଲକ୍ଷ ଟଙ୍କା ସେ ଦୁଇ ଜଣ ପରିବାରକୁ ଦି ଜଣଙ୍କୁ ଦେବା ପାଇଁ କହିଛି, ରିପୋର୍ଟ ଦେଇଛି ଏନଏଚଆରସି। ଆଉ ସେ ଥାନାର ସମସ୍ତ ଷ୍ଟାଫକୁ ନିଲମ୍ବିତ କରାଯାଉ।
ଆଜ୍ଞା? କେତେ ବର୍ଷ ଜେଲରେ ରହିଲେ ସେ? କେତେ ବର୍ଷ ଜେଲରେ ରହିଲେ? କେତେ ବର୍ଷ ଜେଲରେ ରହିଲେ ଅକ୍ଷୟ?
3 ବର୍ଷ ଜେଲ କାଟିଛନ୍ତି, 3
ବର୍ଷ ଜେଲ। ଯୋଉ ମାନହାନି ଘଟିଛି ତାଙ୍କର, ଯୋଉ ଆତ୍ମସମ୍ମାନ ଘଟିଛି ତାଙ୍କର, ଏଇଠି ଗୋଟାଏ କଥାକୁ ମୁଁ ଖାଲି ଟିକେ ଇନଭଲଭ କରିବି, ଯୋଉଟା କରିବା କଥା ନୁହଁ କିନ୍ତୁ କରିଦେବି। ସେ 3 ବର୍ଷ ମାନସିକ ଯନ୍ତ୍ରଣା ଭୋଗିଲେ ଜେଲରେ। କାଲି ସକାଳେ ଆସିକି ଯଦି ସିଏ ଆତ୍ମହତ୍ୟା ଉଦ୍ୟମ କରନ୍ତି ଲାଇଭ ଭିଡିଓ ମାଧ୍ୟମରେ ଏବଂ ସରକାରକୁ ଦାୟୀ କରନ୍ତି, ତେବେ ଏ ସରକାର ଗାଦିଚ୍ୟୁତ ହବ କି?
ବିଲକୁଲ। ଆଉ ଗୋଟେ ଦେଖନ୍ତୁ,
5 ଲକ୍ଷ ଟଙ୍କା କଣ ତାଙ୍କ ଆତ୍ମସମ୍ମାନ ପାଇଁ 5 ଲକ୍ଷ ଟଙ୍କା ବଡ କି? ତାଙ୍କ ଆତ୍ମସମ୍ମାନ, ତାଙ୍କ ସ୍ୱାଭିମାନ।
ନିର୍ଯାତନା ଦିଆଯାଉ, ମାରି ମାରିକି ତାକୁ ଯାହା କରିଛନ୍ତି, କିଏ ତା ଭରପାଇ କରିବ?
ତାଙ୍କର 3 ବର୍ଷ
ଇଏ ସରୋଜକୁ ମଧ୍ୟ ସେରକମ ଭାବରେ ପିଟିକି ମୁହଁକୁ ଜବରଦସ୍ତ କହିଛନ୍ତି, ହଁ ତୁ ମାନି।
ନା ନା, ଏଠି ନ୍ୟାୟ ଦରକାର ଆଜ୍ଞା। ଏଠି କରବାବୁ, ଏଠି ନ୍ୟାୟ ଦରକାର, ଏଠି ନ୍ୟାୟ ଦରକାର। ଯୋଉ ଅଫିସର ମାନେ ବାଡେଇଥିଲେ, ସେଇ ଅଫିସରକୁ ଏଇ ଲୋକ, ଏଇ ଦି ଜଣ ଲୋକ ଯେତିକି ଅଫିସର ତାଙ୍କୁ ବାଡେଇଥିଲେ, ସେଇ ଠେଙ୍ଗାରେ, ସେଇ ଲାଠିରେ ସେମାନଙ୍କୁ ସେତିକି ପ୍ରହାର ଦରକାର ଏବଂ ସେଇମାନେ ସେଇ 3 ବର୍ଷ ସେମାନେ ବି ଜେଲ ଭୋଗନ୍ତୁ, ଇଏ 5 ଲକ୍ଷ ଟଙ୍କା ତାଙ୍କ ମୁହଁକୁ ଫୋପଡ଼ା ଯାଉ, ତେବେ ଇଏ ପ୍ରକୃତ ନ୍ୟାୟ ମିଳିବ ଆକୁ, ତେବେ ହିଁ ହବ ପ୍ରକୃତ ନ୍ୟାୟ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ନୟାଗଡ଼ ପୋଲିସ ପରୀର ଯେତେବେଳେ ପୋଷ୍ଟମର୍ଟମ ବଡି ମିଳିଲା ପରେ 10 ଦିନ ପରେ ଯଦି ପୋଷ୍ଟମର୍ଟମ କରିକି ଏଟା ରେପ୍ ଆଣ୍ଡ ମର୍ଡର ଜାଣିଥିଲା, ତାହେଲେ ତା ବଡ ବାପା ବଡ ମାକୁ କଣ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲେ? ତା ବାପା ମାକୁ କଣ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲେ? କଣ ପାଇଁ ବର୍ତ୍ତମାନ କଣ ପାଇଁ ସସ୍ପେଣ୍ଡ କରାଯାଇନି ଏସପି ଆଉ ସେ ଯୋଉ କଲେକ୍ଟର ଆଉ ସେ ଯୋଉ ଏସଡିପିଓ କୁ ପ୍ରମୋସନ କରି ତାକୁ ପଠେଇଦେଲେ କନ୍ଧମାଳ, କଣ ଡିଜି ଫିଜି କଣ ବନେଇକି ପଠେଇଛନ୍ତି, କନ୍ଧମାଳକୁ ପଠେଇଦେଲେ।
ଏଇ କଥାଟା ମୁଁ ଉଠେଇଥିଲି।
କଣ ପାଇଁ ତାକୁ ପଠେଇଲେ? କଣ ପାଇଁ ଚାକିରିରୁ ନିଲମ୍ବିତ କରିନା? ବଡ ବାପା ବଡ ମାକୁ କଣ ପାଇଁ ଅକଥନୀୟ ଅତ୍ୟାଚାର ମାଡ଼ କଣ ପାଇଁ ମାରିଥିଲେ? ଯଦି ସେ ରେପ୍ ହେଇଥିଲା, ନୟାଗଡ଼ ପୋଲିସ କଣ ଏତେ ନିକମା ଥିଲା?
ନିଶ୍ଚିତ। ଇଏ ଏଠି ଗୋଟିଏ ପ୍ରଥମେ ଏମାନେ ଗୋଟେ ଷଡଯନ୍ତ୍ର କରୁଥିଲେ, ଏହାକୁ ତାଙ୍କ ବଡ ବାପା ଏବଂ ବଡ ମାଙ୍କ ନାଁରେ କେସଟିକୁ ଫାଇଲ କରିକି ରଫା ଦଫା କରିଦେବା ପାଇଁ। ଦେନ୍ ଯେତେବେଳେ ତାଙ୍କ ବଡ ବାପା ବଡ ମା ଷ୍ଟ୍ରଙ୍ଗଲି ଫେସ୍ କଲେ, ଏଭିଡେନ୍ସ ତାଙ୍କ ଷ୍ଟ୍ରଙ୍ଗଲି ସେମାନେ ହେଇଗଲେ, ଦେଖିଲେ ତାଙ୍କ ବଡ ବାପା ବଡ ମାଙ୍କ ଦେହରେ ଆଉ ହାତ ମାରି ହବ ନାହିଁ। ତେଣୁକରି ଓଡ଼ିଶା ସରକାର ଗୋଟିଏ ଷଡଯନ୍ତ୍ର ରଚିଲା, ଏସଆଇଟି କୁ ଗଠନ କରାଗଲା, ଏସଆଇଟି ମାଧ୍ୟମରେ ତଦନ୍ତ କରାଗଲା ଏବଂ ଗୋଟିଏ ନିରୀହ ହରିଜନ ପିଲାକୁ ଏଠି ବଳି ପକେଇବା ପାଇଁ ଚେଷ୍ଟା କରାଗଲା। ଗୋଟିଏ ନିରୀହ
ଆଉ ଗୋଟେ କଥା ଦେଖନ୍ତୁ, ମାନେ ଇଏ ସରୋଜ ସେଠୀ ଆସି ବାହାରେ କହିଲା କି ମତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଫର ଦେଇଥିଲେ କି ମାନିଯା, 5 ଲକ୍ଷ ଟଙ୍କା ନେ। ନିର୍ଭୟାର ଯଦି ସିଏ ଦୋଷୀ ନୁହଁ, ଯଦି କରିଥିଲା ଦୋଷୀ, ତାକୁ ନିର୍ଭୟାର ଗୁଗଲରେ ସର୍ଚ୍ଚ କରିକି ଦେଖେଇବାର କଣ ଆବଶ୍ୟକତା ଥିଲା ଅରୁଣ ବୋଥ୍ରାଙ୍କର? ଦ୍ୱିତୀୟ କଥା, ସିଏ ବି 5 ଲକ୍ଷ ଟଙ୍କା ମିଛ ପରୀର ମୁଁ ଟିକେ କହିଦଉଛି, ଆପଣ ଆସିବେ ତାପରେ।
ଗୋଟେ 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 ମିନିଟ କରାଉ କରାଉ ଗୋଟେ ମିନିଟ।
ପରୀର ବାପାଙ୍କୁ ମଧ୍ୟ, ପରୀର ବାପାଙ୍କୁ ମାଙ୍କୁ ସେଇ ଏସପି ଆଉ ଏସଡିପିଓ ନିଜେ 5 ଲକ୍ଷ ଟଙ୍କା ଯାଚିଥିଲେ, ତମ ଭାଇ ଭାଉଜଙ୍କ ନାଁ ନିଅ, କୁହ ହଁ ମୋ ଭାଉଜ ନେଇକି ମାରି ଯାଇଛି ବୋଲି, ତାହେଲେ ତୁମ ଝିଅର ଗୋଟେ ଷ୍ଟାଚୁ କରିଦେବୁ ସ୍କୁଲରେ, ମନ୍ତ୍ରୀ ଆସିବେ, ଜାନୁଆରୀ 26 ଅଗଷ୍ଟ 15 ଦିନ ପ୍ରାଇଜ ଦିଆହବ। ଇଏ ଯୋଉ ନାଟକ ସବୁ ସେତେବେଳେ କଣ ପାଇଁ? ତାଙ୍କ ବାପା ବି ମିଛ କହୁଛନ୍ତି, ମା ମିଛ କହୁଛନ୍ତି, ସରସ୍ୱତୀ ମିଛ କହୁଛନ୍ତି, କେବଳ ଅରୁଣ ବୋଥ୍ରା ଏକୁଟିଆ ଆଉ ଅରୁଣ ସାହୁ, ଯୋଉ ଅରୁଣ ସାହୁ ମନ୍ତ୍ରୀଙ୍କ ନାଁ ଆସିଛି, ସେଇ ଦି ଜଣ କେବଳ ସତ କହୁଛନ୍ତି, ନହେଲେ ଆଉ ଏ ଦୁନିଆରେ ଯେତିକି ଅଛନ୍ତି ସବୁ ମିଛ। ବାପା ବି ମିଛ, ମା ମିଛ, ବଡ ବାପା ମିଛ, ବଡ ମା ମିଛ, ସରସ ସାହୁ ମିଛ, ଗାଁ ସଭାପତି ମିଛ।
ଆଉ ଠିକ ଅଛି, ଟିକେ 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 କରାହବୁ। ଏଠି ଜଣେ ସାକ୍ଷୀ ମଧ୍ୟ ଥିଲେ କରାହବୁ, ଜଣେ ମୁକ ଲୋକଙ୍କୁ ସାକ୍ଷୀ ମଧ୍ୟ ରଖା ହେଇଥିଲା।
ବିଲକୁଲ ବିଲକୁଲ।
ସେ ସାକ୍ଷୀ ସିଏ କଣ ଦେଖିଥିଲେ? ଆଉ ଯୋଉ ଗୋଟେ ଛୋଟ ପିଲା ଦେଖିଥିଲା ବୋଲି ତାକୁ କହିଥିଲେ, ଗୋଟେ ଏଠି ଜଣେ ଜ୍ୟୋତି ବିନ୍ଦାସ ବୋଲି ଜଣେ ଆମର ଜ୍ୟୋତି ବିନ୍ଦାସ ବୋଲି ଜଣେ ଆମର ଭିଉଅର୍ସ ଅଛନ୍ତି, ସିଏ ଗୋଟେ ବଢିଆ କମେଣ୍ଟ କରିଛନ୍ତି, ଯୋଉ ଛୋଟ ପିଲା ଦେଖିଥିଲେ ପରୀକୁ ଉଠାଇ ନେବାର, ସିଏ କଣ ମିଛ ଦେଖିଥିଲା କି? ଯଦି ସେ ଛୋଟ ପିଲା ଦେଖିଥିଲେ, ଆଉ ଯୋଉ ବୟସ୍କ ଲୋକ ଜଣେ ଦେଖିଥିଲେ କି ପରୀକୁ କିଡନାପ କରାଯିବା, ସିଏ କଣ ସେଇଟା କଣ ମିଛ ଥିଲା କି? ସେତେବେଳେ ହାଇଲାଇଟେଡ କରାଯାଉଥିଲା, ସେତେବେଳେ ଏହାକୁ ଚେଷ୍ଟା କରାଯାଉଥିଲା। ଦୁଇ ଦୁଇ ଥର ଚେଷ୍ଟା କରିକି ଏ ସରକାର ଯେତେବେଳେ ବିଫଳ ହେଲା, ଦୁଇ ଦୁଇ ଥର ଚେଷ୍ଟା କରିକି ପ୍ରଥମେ ତାଙ୍କ ବଡ ବାପା ବଡ ମାଙ୍କୁ ଦୋଷୀ ସଜେଇବା ପାଇଁ ଚେଷ୍ଟା। ତମେ 5 ମାସ ହେଲାଣି ଶ୍ୱଶୁର ପୁଅ ତମ କଣ କୁଆଡୁ କହିଦିଅନ୍ତି, ତମର କଣ ଏତିକି କାଣ୍ଡ ଜ୍ଞାନ ନାହିଁ? ତମର କାଣ୍ଡ ଜ୍ଞାନ ଏତିକି ନାହିଁ? ତମେ ତାଙ୍କ ବାପା ମାଙ୍କୁ 10 ଥର ଲେଖା କଣ ପାଇଁ ଉଠେଇକି ନଉଥିଲ? ଯୋଉ 4 ବର୍ଷର ଝିଅର ଦୁଷ୍କର୍ମ ହେଇଛି, ତା ବାପା ମାଙ୍କୁ ତମେ 10 ଥର ଲେଖା ରାତି ଅଧରେ ଉଠେଇକି ନଉଥିଲ କଣ ପାଇଁ?
ବିଲକୁଲ। ଦେଖନ୍ତୁ, ଯୋଉଦିନ ସେ ପଦଯାତ୍ରା ତମେ ବି ଯାଇଥିଲ, ସେ ପଦଯାତ୍ରା ପିପିଲୁ ହବାର ଥିଲା, ସେଇଦିନ ରାତି ପୂର୍ବ ରାତିରୁ ମଧ୍ୟ ତାକୁ 4ଟା ରାତିରୁ ଉଠେଇକି ନେଇଗଲେ, ରାତି 8ଟାରେ ଆଣିଦେଲେ। କଣ ପାଇଁ ଉଠେଇକି ନେଇଥିଲ? ତା ଝିଅକୁ ଦୁଷ୍କର୍ମ, ଏବେ ତ ଦୁଷ୍କର୍ମ କରି ମାରିଥିଲେ। ସେ ନୟାଗଡ଼ ପୋଲିସ ଯୋଉମାନେ ଉଠେଇକି ନେଇଥିଲେ, ସେ ପୋଲିସ ଉପରେ କଣ ପାଇଁ ଆକ୍ସନ ନେଇନାହାନ୍ତି ଏପର୍ଯ୍ୟନ୍ତ?
ସିଏ ବା ଛୋଟ ଛୋଟ ଯୋଉ ପ୍ରୟାସ ଆରମ୍ଭ ହେଇଥିଲା, ଯୋଉ ଛୋଟ ଛୋଟ ପ୍ରୟାସ ଆମର ଆରମ୍ଭ ହେଇଥିଲା ସାମାଜିକ ଗଣମାଧ୍ୟମରେ ପ୍ରଥମେ ଆରମ୍ଭ ହେଲା, ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ସନ୍ତୋଷ ସାହୁ ଏକମାତ୍ର ବ୍ୟକ୍ତି ଯିଏକି ପ୍ରଥମେ ଲାଇଭ ଭିଡିଓ ମାଧ୍ୟମରେ ଆସିକି ପରୀ କେସକୁ ଉଠେଇଥିଲେ। ସନ୍ତୋଷ ସାହୁ ନୟାଗଡ଼ର ପ୍ରଥମ ବ୍ୟକ୍ତି। ଏବଂ ଏ ପରୀ କେସ୍ ଯଦି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି, କେବଳ କେବଳ ଆଉ କେବଳ ସନ୍ତୋଷ ସାହୁଙ୍କ ଉଦ୍ୟମରେ ହିଁ। ଏବଂ ଆପଣମାନେ ଏବଂ ଆମେ ସମସ୍ତେ ପରେ ଆଇଲେ ଆଜ୍ଞା, ଆପଣ ଏବଂ ଆମେ ସମସ୍ତେ ପରେ ଆଇଲେ। ସନ୍ତୋଷ ସାହୁ ଏକମାତ୍ର ବ୍ୟକ୍ତି ନୟାଗଡ଼ରୁ ଯିଏକି ପରୀ କେସ୍କୁ ପ୍ରଥମରୁ ଉଠେଇଥିଲେ। ସିଏ ଯେତେବେଳେ ଉଠେଇଲେ, ଧୀରେ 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 ସାମାଜିକ ଗଣମାଧ୍ୟମରେ ଆଇଲା ଏ ଘଟଣା। ଘଟଣା ଆସିସାରିଲା ପରେ ଯେତେବେଳେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଗଲୁ, ସେ ପ୍ରଥମରୁ ଛୋଟ ଛୋଟ ଜିନିଷକୁ ଚପେଇବା ପାଇଁ ବହୁତ ଚେଷ୍ଟା କରାଯାଇଛି। ପଦଯାତ୍ରାକୁ ବନ୍ଦ। ଆଜି ଦେଖନ୍ତୁ, ଆଜି ବି ପଦଯାତ୍ରା ହଉଛି, ଆଜି ବି ପଦଯାତ୍ରା ହଉଛି, ଆଜି ବି କୋଭିଡ-19 ଅଛି। ଆଜି ବିଜେପି ପଦଯାତ୍ରା କାଲି କରୁଥିଲା, ଆଜି ବି କରୁଛି ପଦଯାତ୍ରା। ଏଠି ପୁଲିସଙ୍କ ପାଖରେ ଏଠି ଦମ ନାହିଁ ତାଙ୍କୁ ଅଟକେଇବା ପାଇଁ।
4 ଦିନ କରିବ।
ତାଙ୍କୁ ଅଟକେଇବା ପାଇଁ ଯୋଉ ଶହ ଶହ ମାତ୍ରାରେ ପଦଯାତ୍ରା କରୁଛି ବିଜେପି, ତାଙ୍କୁ ତମର ଦମ ନାହିଁ ଅଟକେଇବା ପାଇଁ। ଆମେ ଯୋଉ 10, 20, 30 ବାହାରୁଥିଲୁ, ପଦଯାତ୍ରା କରୁଥିଲୁ, ତ ଆମେ ତମର କଣଟା କ୍ଷତି କରିଦେଇଥିଲୁ? ଆମକୁ ନେଇକି ତମେ ଥାନାରେ ଭର୍ତ୍ତି କରିଦେଲ। ସେ ପ୍ରଥମରୁ କର କୋଉଠି ନା କୋଉଠି ଏ କଥାକୁ ଦାବି ଦେବା ପାଇଁ ଚେଷ୍ଟା କରିଥିଲେ। ଆଜି ଭାରି ପଡିଗଲା ସାମାଜିକ ଗଣମାଧ୍ୟମ, ଆଜି ଭାରି ପଡିଯାଇଛି ମେନ୍ ଷ୍ଟ୍ରିମ୍ ମିଡିଆ ଉପରେ। ଆଜି ସାମାଜିକ ଗଣମାଧ୍ୟମ ଭାରି ପଡିଗଲା ମେନ୍ ଷ୍ଟ୍ରିମ୍ ମିଡିଆ ଉପରେ ଆଜ୍ଞା।
ନିଶ୍ଚିତ ଭାବରେ।
ପରୀ କେସରେ ଆଜ୍ଞା କୋଉଠି ନା କୋଉଠି ନୁହଁ ଆଜ୍ଞା, ସେଇଟା ରିଏଲି ଫ୍ୟାକ୍ଟ। ସାମାଜିକ ଗଣମାଧ୍ୟମରୁ ହିଁ ଅର୍ଗସ ନ୍ୟୁଜ ଗଲା। ସାମାଜିକ ଗଣମାଧ୍ୟମର ପ୍ରେସରରେ ଦେଖିଲା ଯେତେବେଳେ ସାମାଜିକ ଗଣମାଧ୍ୟମରେ ଏତେ ଜୋର ପରୀ କେସକୁ ବିରୋଧ କରାଯାଉଛି, ପରୀକୁ ନ୍ୟାୟ ଦେବା ପାଇଁ ଏତେ ବଡ ଗୋଟେ ଟ୍ରୋଲ ଚାଲିଛି, ଦେନ୍ ସେମାନେ ଅର୍ଗସ ନ୍ୟୁଜ ଗଲା ପ୍ରଥମେ। ଅର୍ଗସ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଯେ କି ଏ କେସକୁ ସେ ହାଇଲାଇଟେଡ କଲେ।
ଯୋଉଭଳି ଭାବରେ ଉଠେଇଛି, ହଁ।
ହଁ, ସେ ପ୍ରଥମେ ଏ କେସକୁ ଉଠେଇଲେ ଏବଂ ମଝିରେ ଗୋଟେ ଆଇଲେ କଣ କି ବାବୁ ଦି ଜଣ ଯାକ ବସନ୍ତିନି, ଗୋଟେ କି ନ୍ୟୁଜ ଗୋଟେ ଆସୁଛନ୍ତି, ଇଏ ବାବୁ ସିଏ ବାବୁ, ଅମକେ ବାବୁ, ଇଏ କହୁଥିବେ
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ସେ କହୁଥିବ ସମଥିଙ୍ଗ, ସେ ଯୋଉ ପଲିଟିକାଲ ନ୍ୟୁଜ ଗୋଟେ ଅଛି ୱେବ ଚ୍ୟାନେଲ।
ହଁ, ସେ ଦି ଜଣ ଆକୁ କହିଲେ ପରୀକ୍ଷା। ଆରେ ଏବେ ଆସୁନା କହୁନା ଆଜ୍ଞା, ଆପଣ ମାନେ ଦୁଇ ଜଣ ସୁଧାଂଶୁ ବାବୁ କୁଆଡେ ଗଲେ ଆପଣ? ବର୍ତ୍ତମାନ କୁଆଡେ ପରୀ କେସକୁ ଅର୍ଗସ ନ୍ୟୁଜ ବାଟବଣା କରୁଥିଲା।
ମନୋଜ ବାବୁ, ସୁଧାଂଶୁ ବାବୁ।
ଆମ ଭିଉଅର୍ସ ମାନେ କହିବେ କି ବାବୁ?
ମନୋଜ ବାବୁ, ସୁଧାଂଶୁ ବାବୁ।
ନା, ଆମ ମନୋଜ ବାବୁ ନୁହଁ, ଦି ଜଣଙ୍କ ନାଁ ସହରେ ସହରେ, ଦି ଜଣଙ୍କ ନାଁ ସହରେ। ଇଏ କହୁଥିବେ ସୁଧାଂଶୁ ବାବୁ, ସିଏ ଗୋଟେ କହୁଥିବେ, ଗୋଟେ ବଢିଆ ନାଁଟା ଅଛି ଆଜ୍ଞା, ସୁଧାଂଶୁ ବାବୁ ଯୋଉଠି ସେ ନାଁ ଗୁଡା ମନେ ରହୁନି।
ମିସ୍ କରୁଛି, ଛାଡନ୍ତୁ ତାଙ୍କ କଥା।
ଆମ ଭିଉଅର୍ସ ଲେଖିଦେବେ, ଆମ ଭିଉଅର୍ସ ଲେଖିଦେବେ, ସେ ଦି ଜଣଙ୍କ ନାଁ ଲେଖିଦେବେ, ଆମ ଭିଉଅର୍ସ ଲେଖିଦେବେ। ଛାଡନ୍ତୁ, ସେମାନେ ମଧ୍ୟ ଏହାକୁ ପ୍ରତିବାଦ କଲେ, ଅର୍ଗସ ନ୍ୟୁଜକୁ ପ୍ରତିବାଦ କଲେ, ଅର୍ଗସ ନ୍ୟୁଜ କୁଆଡେ ବାଟବଣା କରୁଛି। ଆଜି ଅର୍ଗସ ନ୍ୟୁଜ ଯୋଗୁ
ନନ୍ଦିଘୋଷ ଟିଭି ଯୋଉ ଲଫାଫା, ବନ୍ଦ ଲଫାଫାରେ ଯୋଉ ଦେଇକି ସିଲ୍ ଦେଇକି ରିପୋର୍ଟ, ହାଇକୋର୍ଟ ଏସଆଇଟି ରିପୋର୍ଟକୁ କୋର୍ଟରେ ଜୁ ଦେଇକି ସବମିଟ କରିଥିଲା। ଯଦି ବନ୍ଦ ଲଫାଫାରେ ଜୁ ଦେଇକି ସିଲ୍ କରିକି ସେ ରିପୋର୍ଟ ଦେଇଥିଲା ହାଇକୋର୍ଟରେ, ସେ ରିପୋର୍ଟ ନନ୍ଦିଘୋଷ ଟିଭି କି ଆସିଲା କେମିତି? ସେ ଏସଆଇଟି ର ନନ୍ଦିଘୋଷ ଟିଭି କି ଦେଇଥିଲା କି? କୋଉଠୁ ନନ୍ଦିଘୋଷ ଟିଭି ପାଇଲା ସେ ଯୋଉ ରିପୋର୍ଟ, ଯୋଉ ରିପୋର୍ଟକୁ ସେ ପବ୍ଲିଶ କରିଥିଲା କାଲି ପହରଦିନ? ହାଇକୋର୍ଟରେ ସିଲ୍ ଖୋଲିବା ଟିଭିରେ ବାଜୁଥିଲା।
ନିଶ୍ଚିନ୍ତ। ହୁଁ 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 ନାଇଁ, ଆମେ
ସେ କୋଉଠୁ ମିଳିଲା? କିଏ ଦେଇଥିଲା ସେ ରିପୋର୍ଟ ତାଙ୍କୁ?
ନିଶ୍ଚିନ୍ତ, ସେଇଟା ଗୋଟେ ତଦନ୍ତ ସାପେକ୍ଷ ଜିନିଷ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବା ଆଜ୍ଞା, ଯଦି ଆମେ ପୁରା ବିଷୟକୁ ବିଶ୍ଳେଷଣ କରିବା, ତର୍ଜମା କରିବା, ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଆଜ୍ଞା। ଦୀର୍ଘ 6 ମାସ ହେଇଗଲା ପରୀର ହତ୍ୟାକାଣ୍ଡ। 6 ମାସ ଭିତରେ ପରୀର ନିଖୋଜ ହବା, ତାର ଗଳିତ ଶବ ମିଳିବା, ଅଙ୍ଗ ତସ୍କରୀର ଯୋଉ ପ୍ରଶ୍ନ ସୃଷ୍ଟି ହେଲା, ଏସବୁ ଜିନିଷକୁ ନେଇକି ଯେତେବେଳେ ସରକାରଙ୍କୁ ଘେରାଗଲା, ସରକାର କଣ କଲେ ନା ପ୍ରଥମେ ନୟାଗଡ଼ ପୋଲିସ ତଦନ୍ତ କଲା, ତାପରେ କ୍ରାଇମ ବ୍ରାଞ୍ଚ ଦବା ପାଇଁ ଭାବିଲେ। ଦେନ୍ ଯେତେବେଳେ ଲୋକମାନେ ବିରୋଧ କଲେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏବଂ ତାଙ୍କ ବାପା ମା, ଦେନ୍ ସରକାର ଏସଆଇଟି ଗଠନ କରିକି ଦେଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଗୁଜୁରାଟର ଗୋଟେ 30 ମାସର ପିଲାର ଗୋଟିଏ, ହଁ, ବାସ୍ ବାସ୍, ସୁନୀଲ ବାବୁ, ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ, ୟେସ୍।
ହଁ, ସେ ଦି ଜଣ ଭାରି ଲାଗିଥିଲେ। ହଁ, ସେ ଲାଗିଥିଲେ ଭାଷରେ। ହଁ, ଆମ ଭିଉଅର୍ସ ଲେଖି ସାରିଲେଣି ସୁନୀଲ ବାବୁ ଚଙ୍ଗୁ ମଙ୍ଗୁ।
ଧନ୍ୟବାଦ।
ଆମର ଜଣେ କାହ୍ନୁଚରଣ ମହାରଣା ଭିଉଅର୍ସ ଲେଖି ସାରିଲେଣି ସୁନୀଲ ବାବୁ, ସୁଧାଂଶୁ ବାବୁ, ଚଙ୍ଗୁ ମଙ୍ଗୁ।
ହଁ।
ଛାଡ଼ନ୍ତୁ, ସେ ଏଠି ଗୋଟେ ହାଇ ଡ୍ରାମା କରିଦେଲେ। ଛାଡ଼ନ୍ତୁ, ସେ କଥାକୁ ଯିବା ଆମେ।
କିନ୍ତୁ ପ୍ରଶ୍ନ ଉଠିଲା ଏଇଠି, ଯେତେବେଳେ ଗୁଜୁରାଟର ଗୋଟିଏ 30 ମାସର ପିଲାର ହୃତ୍ପିଣ୍ଡ ଯାଇକି ଭାରତ ବାହାର ରୁଷ ଦେଶରେ ଲାଗି ପାରୁଛି।
2.5 ବର୍ଷ, 2.5 ବର୍ଷର ପିଲା।
30 ମାସର ବା କହିଲି, 30 ମାସ, 30 ମାସ। 30 ମାସ ସମଥିଙ୍ଗ।
2.5 ମାସ, ହଁ, ଠିକ ଅଛି।
ହୃତ୍ପିଣ୍ଡ ଯାଇ ରୁଷ ଦେଶରେ ଲାଗି ପାରୁଛି, ତେବେ ନୟାଗଡ଼ରୁ ପରୀର ଆଖି, ତାର କିଡନୀ ଭାରତକୁ ଚାଲାଣ ହୋଇନଥିବ, ଏ ବିଷୟରେ ସରକାର ପ୍ରଥମେ କ୍ଲିୟର କରିବେ କି? ଗଳିତ ଶବରୁ କୋଉଭଳି ଭାବରେ ପୁରୁଷର
ମହାରଣା ଭାଇ, ତୁମର କଟିଗଲା, ଆଉ ଥରେ ରିକ୍ୱେଷ୍ଟ ପଠାନ୍ତୁ, କଟିଗଲା। ଦେଖନ୍ତୁ, ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ କହିଥିଲେ କି ଏଇଟା ତା ଶବଟା ଏତେ, ହଁ, ମୁଁ ବୁଝିପାରିଲି ସୁନୀଲ ବାବୁ, ସୁଧାଂଶୁ ବାବୁ, ଠିକ ଅଛି, ଡି ସୁପର କିଙ୍ଗ ଶକ୍ତି, ଆପଣ ଠିକ କହିଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ଯେତେବେଳେ ବିଧାନସଭା ଚାଲିଥିଲା, ବିଧାନସଭାରେ ମଧ୍ୟ କହିଥିଲେ କି ସେ ଶବ ଏତେ ଡିସ୍ପୋଜ ହେଇଯାଇଛି ଯେ ଏଇଟା ରେପ୍ କି ମର୍ଡର କହିବା ଅସମ୍ଭବ। ଯଦି ସେତେବେଳେ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକି ବିଧାନସଭାରେ ଏକଥା କହିଥିଲେ କି ଏ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି, ଯୋଉ ଡକ୍ଟରଙ୍କ ରିପୋର୍ଟକୁ ଆଧାର କରିକି, କିନ୍ତୁ ସେ ଶବ ଏତେ ଗଳିତ ହେଇଯାଇଥିଲା ଯେ କହିବା ଅସମ୍ଭବ, ତାହେଲେ ଏସ୍ଆଇଟି ଟିମ୍ କୋଉ ରିପୋର୍ଟକୁ ଆଧାର କରି ଆଜି କହିଲା କି ଏଇଟା ଗୋଟେ ତାର ରେପ୍ ହେଇଛି ଏବଂ ମର୍ଡର ହେଇଛି? ସେତେବେଳେ ତାହେଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହରେ ଦେଇଥିବା ଭାଷଣ ବା ଗୃହରେ ରଖିଥିବା ବକ୍ତବ୍ୟ ସେଇଟା ମିଛ ନା ଏସ୍ଆଇଟି ତଦନ୍ତ, ଏସ୍ଆଇଟି ଯୋଉଟା କହିଲେ ସେଇଟା ମିଛ? ଦିଟା ଭିତରୁ କୋଉଟା ମିଛ? ଆଇଦର ଦିବ୍ୟଶଙ୍କର ମିଶ୍ର ସେତେବେଳେ ମିଛ କହିଥିଲେ, ବର୍ତ୍ତମାନ ଯଦି ସେଇଟା ମିଛ ଥିଲା ତାହେଲେ ସତ ଏସ୍ଆଇଟି କହୁଛି। ଯଦି ଏସ୍ଆଇଟି ଏବେ ମିଛ କହୁଛି, ତାହେଲେ ସେଇଟା କଣ ମିଛ ଥିଲା କି? ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆଙ୍କ ଦୁଇ ଜଣଙ୍କ ଭିତରୁ ମିଛ କିଏ କହୁଛି? ଦିବ୍ୟଶଙ୍କର ମିଶ୍ର ମିଛ କହୁଥିଲେ କି ଏସ୍ଆଇଟି ଟିମ୍ର ଯେ ଅରୁଣ ବୋଥ୍ରା ଅଛନ୍ତି ମିଛ କହୁଛନ୍ତି? ଆଉ ଗୋଟେ କଥା, ରାଜ୍ୟ ସରକାର କହିଲେ ଏଇଟା କୋର୍ଟ ମନିଟରିଂ ଏସ୍ଆଇଟି, କିନ୍ତୁ ମୁଁ ଆଡ୍ କରୁଛି ପୁଣି ଥରେ ଏସ୍ କେ ମହାରଣାକୁ, ରାଜ୍ୟ ସରକାର କହିଲେ ଏଇଟା କୋର୍ଟ ମନିଟରିଂ ଏସ୍ଆଇଟି, କିନ୍ତୁ ହାଇକୋର୍ଟ କାଲି ସ୍ପଷ୍ଟ କରିଛି ଏଇଟା ରାଜ୍ୟ ସରକାରଙ୍କ ଅଣ୍ଡର ଏସ୍ଆଇଟି, ଏଠି କୋର୍ଟ ମନିଟରିଂ କରୁନି। କୋର୍ଟକୁ ଯାହା ରିପୋର୍ଟ ଆସିବ କୋର୍ଟ କେବଳ ତାରି କରିବ। ଆଜି ମଧ୍ୟ ସରକାର ଦଳର ମୁଖପାତ୍ର ଯିଏ ଅଛନ୍ତି ପ୍ରତାପ ଦେବ, ଆଳିର ବିଧାୟକ, ସେ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି କି ଡିଜିଙ୍କର ପାୱାର ଅଛି ଏସ୍ଆଇଟି ଗଠନ କରିବାର। ତାମାନେ ଏତେ ଦିନ ହେଲା ସରକାର ମୂର୍ଖ ବନାଇଥିଲେ କଣ ପାଇଁ ବିରୋଧୀ ଦଳଙ୍କୁ, ଖାସ କରିକି କଂଗ୍ରେସକୁ? କଂଗ୍ରେସ ଯୋଉଭଳି ଭାବରେ ଗୃହରେ ଯେତେବେଳେ ଏସ୍ଆଇଟି ଟିମ୍ ଘୋଷଣା ହେଲା, କଂଗ୍ରେସ ଆସିକି କଣ କରିଥିଲା? ପ୍ରେସ କନଫରେନ୍ସ କରିକି ଐତିହାସିକ ବିଜୟ ଆମର ହେଇଛି। ଏଇ ତୁମ ଐତିହାସିକ ବିଜୟ ଥିଲା, ଏଇଥିପାଇଁ ଡିଣ୍ଡିମ ପିଟୁଥିଲ, 4 ଦିନ ପର୍ଯ୍ୟନ୍ତ ଛାତି ବାଡ଼େଇ କହୁଥିଲ ଆମେ ଚାହିଁଥିଲୁ ଏସ୍ଆଇଟି, ସରକାର ଏସ୍ଆଇଟି ଗଠନ କରିଲା, ଆମେ ଖୁସି, ଏବେ ଓହରିଯିବା ସିବିଆଇ ଇନକ୍ୱାରିରୁ କି ଆଉ ବିଧାନସଭା ଚାଲୁ ବୋଲିକି। ତାଙ୍କର ଯିଏ ବିଧାନସଭାରେ ଯିଏ ଏଲଓପି ଅଛନ୍ତି ସେ ମଧ୍ୟ କହିଥିଲେ କି ହଁ, ଆମେ ଯୋଉଟା ଚାହିଁଥିଲୁ ସେଇଟା ହେଲା। କିନ୍ତୁ କଣ ଏଇଟା କଣ ତୁମେ ଚାହିଁଥିଲ କୋର୍ଟ ମନିଟରିଂ ଏସ୍ଆଇଟି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି, ଆଜି ପ୍ରତାପ ଦେବ କହିଛନ୍ତି କି ଏଇଟା ଡିଜିଙ୍କର ପାୱାର ଅଛି ଏସ୍ଆଇଟି ଗଠନ କରିବାର। ଯଦି ଡିଜିଙ୍କର ପାୱାର ଥିଲା ତାହେଲେ କଣ ପାଇଁ କହୁଥିଲେ କି ଏଇଟା କୋର୍ଟ ମନିଟରିଂ ଏସ୍ଆଇଟି, ଏଇଟା କୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହେଇଥିଲା ବୋଲି କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ କଣ ପାଇଁ ଭୁଆଁ ବୁଲେଇଥିଲ? ଯଦି ଏଇଟା ତତ୍ତ୍ୱାବଧାନ କୋର୍ଟ ତତ୍ତ୍ୱାବଧାନରେ ହଉନାହିଁ, ତାହେଲେ ସେ ଯୋଉ ଅରୁଣ ବୋଥ୍ରା ଯୋଉ ଚାର୍ଜରେ ଅଛନ୍ତି, ଯେହେତୁ ସେ ଓଏସ୍ଆରଟିସିର ଏବେ ଏମଡି ଅଛନ୍ତି, ସିଏମଡି ଅଛନ୍ତି ଓଏସ୍ଆରଟିସିର, ତାଙ୍କ ପାଖରେ ପୋଲିସ ପାୱାର ନାହିଁ, କୋଉ ଆଧାରରେ ସେ ତଦନ୍ତ କରୁଛନ୍ତି? ଡିଜି କଣ ପାଇଁ ଆସିକି ପ୍ରେସ କନଫରେନ୍ସ କରି ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ? 5 ଲକ୍ଷ ଟଙ୍କା ଯୋଉ ଅଫର କାଲି ଶରତ ସାହୁ ଯୋଉ ମିଡିଆରେ ବାଇଟ୍ ଚାଲିଲା କି ଶରତ ସାହୁ ତାଙ୍କୁ 5 ଲକ୍ଷ ଟଙ୍କା, ଅରୁଣ ବୋଥ୍ରା କହିଥିଲେ କି 5 ଲକ୍ଷ ଟଙ୍କା ନିଅ ଆଉ ଏ କେସରେ ହଁ ଭର କି ହଁ ତମେ କହିଛ ବୋଲି, ତୁ ଯେହେତୁ ସାବାଳକ ଅଛୁ, ଜୁବନାଇଲ କେସରେ ତତେ ଅଳ୍ପ ଦିନ ପରେ 2 ବର୍ଷ 3 ବର୍ଷ ସଜା ହେବ, ତାପରେ ତୁ ବାହାରକୁ ପଳେଇ ଆସିବୁ, ତୁ କରିବୁ। ଆଉ ଯୋଉଟା କି ସେଇଟା ହିଁ ତାକୁ ପ୍ରୁଭ କରିକି ଆଜି ଲୋକମାନଙ୍କ ମନରେ ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି ଅଧିକ। ସେଥିପାଇଁ ଏସ୍ଆଇଟି ଉପରେ ଲୋକଙ୍କର ଭରସା ପାଉନି। କାରଣ ଏଇ ଏସ୍ଆଇଟି ଟିମ୍ ପୂର୍ବରୁ ଆଙ୍କର ଏଇ ଯିଏ ଅରୁଣ ବୋଥ୍ରା ସାହେବ, ତାଙ୍କ ଅଡିଓ ମଧ୍ୟ ଭାଇରାଲ ହେଇଛି କି ସେ ଯୋଉଭଳି ଭାବରେ ଏସ୍ଆଇଟି ଟିମ୍କୁ ତଦନ୍ତ ଲିଡ୍ କରୁଥିଲେ, ତାଙ୍କର ଗୋଟେ ଅଡିଓ ଭାଇରାଲ ହେଇଥିଲା। ଏବଂ ଅରୁଣ ସାହୁ ଯଦି ଏ କେସ୍ଟା ରେପ୍ ଆଣ୍ଡ ମର୍ଡର ସରୋଜ ସେଠୀ କରିଥିଲା, ତାହେଲେ ଅରୁଣ ସାହୁ ସେ ସରପଞ୍ଚକୁ କ'ଣ ପାଇଁ ଧମକ ଦେଉଥିଲେ ଫୋନ କରିକି? ତାଙ୍କୁ କ'ଣ ପାଇଁ ଏସ୍ଆଇଟି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହିଁ? ନାଇଦର ସେ ସରପଞ୍ଚକୁ ତଦନ୍ତ ପରିସରଭୁକ୍ତ କରିଥିଲେ, ନାଇଦର ସେ ଅରୁଣ ସାହୁକୁ କରିଥିଲେ। ଏଇଠି କୋଉଠି ନା କୋଉଠି ଅରୁଣ ସାହୁଙ୍କୁ ବଞ୍ଚେଇବା ପାଇଁ ବା ବାବୁଲି ନାୟକ, ତାଙ୍କ ପରିବାରର ଆଲିଗେସନ ଆସିଛି, ବାବୁଲି ନାୟକ ଯିଏକି ଅରୁଣ ସାହୁଙ୍କର ଧର୍ମଶାଳା ଏବଂ ତାର ପୁତୁରା ଯେଉଁମାନେ, ତାଙ୍କ ମା ମଧ୍ୟ କାଲି କହିଛନ୍ତି କି ବାବୁଲି ନାୟକର ପୁତୁରା ଆଉ କିଛି ଜଣଙ୍କ ନାଁ ସେମାନେ ନେଇଛନ୍ତି ତାଙ୍କ ଗାଁର, ସେଥିରେ ଏ ସରୋଜ ସାହୁଙ୍କ ନାଁ ମଧ୍ୟ ନଥିଲା। କିନ୍ତୁ ସେମାନେ ଯେଉଁମାନଙ୍କୁ ଆଲିଗେସନ କରୁଛନ୍ତି, ଏ ଏସ୍ଆଇଟି ଟିମ୍ ଆଜି ପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନି କି ଡାକିନି କି ପଚାରିନି। କିନ୍ତୁ ଏ ଆଙ୍କ ପାଖରେ କୋଉଠୁ ଏମିତି ଇନଫର୍ମେସନ ଥିଲା ଯେ ସରୋଜ ସାହୁଙ୍କୁ ଆଜି ଉଠେଇ ନେଇଗଲେ, କାଲି ଉଠେଇ ନେଇଗଲେ ଏବଂ ଆରେଷ୍ଟ କରିଛନ୍ତି ବୋଲି ଆଜି ପ୍ରମାଣ କଲେ, ହଁ ଆରେଷ୍ଟ ହେଇଛି। ତାହେଲେ 5 ମାସ ହେଲା ଇଏ ରାଜ୍ୟ ପୋଲିସ କରୁଥିଲା କ'ଣ? ନୟାଗଡ଼ ପୋଲିସର ଏସ୍ପି ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? କ'ଣ ପାଇଁ ତାକୁ ଆରେଷ୍ଟ କରିନଥିଲେ? ଯଦି ସେ ପ୍ରକୃତରେ ଦୋଷୀ ଅଛି, ତାହେଲେ ନୟାଗଡ଼ ପୋଲିସ କ'ଣ ପାଇଁ ତାକୁ ଆରେଷ୍ଟ କରିନଥିଲେ? ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରଖିଥିଲେ? ଆଉ ଗୋଟେ କଥା ଯେ ରାଜ୍ୟ ସରକାରଙ୍କର ଜଣେ ସତ୍ୟଜିତ ମିଶ୍ର ଜାଣିଥିବେ, ଓଟିଭି ଖୋଲା କଥାରେ ଯିଏ ଆସୁଥିଲେ, ସିଏ ବର୍ତ୍ତମାନ ବିଜେଡି ଦଳର ଗୋଟେ କ'ଣ ଅଛନ୍ତି ପଦପଦବୀରେ। ସିଏ ତାଙ୍କ ଫେସବୁକ୍ ଲାଇଭରେ ଆସି କିଛି ଦିନ ପୂର୍ବରୁ କହିଥିଲେ କି ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗ ତସ୍କରୀ କଥା ଯେତେବେଳେ ଉଠିଲା, ମିଡିଆରେ ଉଠିଲା, ତାଙ୍କ ବାପା ମା କହିଲେ ସରକାରଙ୍କୁ ବଞ୍ଚାଇବା ପାଇଁ ବା ମନ୍ତ୍ରୀକୁ ବଞ୍ଚାଇବା ପାଇଁ ସିଏ ଗୋଟେ ଆସିକି ଲାଇଭରେ ଆସି କହିଥିଲେ କି ଏତେ ଛୋଟ ବର୍ଷ ଛୋଟ ପିଲା, ତାର ଅଙ୍ଗ କେବେ ପ୍ରତ୍ୟାରୋପଣ ଅନ୍ୟ ବଡିରେ ହେଇପାରିବନି। ସେ କୋଉ ଡକ୍ଟର ପାଖରୁ ଏଭଳି ରିପୋର୍ଟ ଶୁଣିକି ଆସିକି ଗୋଟେ ଲାଇଭ୍ କରିଥିଲେ? ତାଙ୍କୁ ସେଇ ସତ୍ୟଜିତ ମିଶ୍ରଙ୍କୁ ମଧ୍ୟ ମୁଁ ପ୍ରଶ୍ନ କରୁଛି, ଯୋଉ 2.5 ବର୍ଷର ପିଲା ଗୁଜୁରାଟର 7 ଜଣଙ୍କ ଦେହରେ ତା ବଡିର ପାର୍ଟସ ମାନେ ଲାଗିପାରୁଛି, ତାହେଲେ ପରୀର କ'ଣ ପାଇଁ ଅଙ୍ଗ ପ୍ରତ୍ୟଙ୍ଗ ଲାଗିପାରିନଥିବ ବୋଲିକି ଯୋଉ କୋଶ୍ଚିନ୍ ଉଠିଥିଲା, କ'ଣ ପାଇଁ ସେ ସଫାଇ ଦେଇଥିଲେ ନା ଏତେ ଛୋଟ ପିଲା ଲାଗିପାରିବନି? ସେ କୋଉ ଡକ୍ଟର ପାଖରୁ ରିପୋର୍ଟ ଆଣିକି ଗୋଟେ ଲାଇଭ୍ କରିକି ସତ୍ୟଜିତ ମିଶ୍ର ଯେ ଖୋଲା କଥାର ଓଟିଭିରେ ଆସୁଥିଲେ ଆଗରୁ, ସେ ନିଜେ ତାଙ୍କ ଲାଇଭରେ ଆସି କହିଛନ୍ତି କି ଏ ଛୋଟ ପିଲାର ବଡି କୌଣସି କାହା ଦେହରେ ଲାଗିପାରିବ ନାହିଁ। କେବଳ ଏଠି କୋଉଠି ନା କୋଉଠି ଏ ସରକାର ଯଦି ଏତେ ସତ କଥା ଅଛି, ଯଦି ପ୍ରକୃତରେ ଦୋଷୀ ସେ ସରୋଜ ସାହୁ, ସରୋଜ ସେଠୀ, ତାହେଲେ କ'ଣ ପାଇଁ ରାଜ୍ୟ ସରକାର ସିବିଆଇ ତଦନ୍ତ କରିବା ପାଇଁ କ'ଣ ପାଇଁ ସୁପାରିଶ କରୁଛନ୍ତି? ଯଦି ବିରୋଧୀ କ'ଣ ପାଇଁ ଅର୍ଡର ଦେଉନାହାନ୍ତି? ସତ୍ୟତା ସାମ୍ନାକୁ ଆସିଯିବ। ଯଦି ଅରୁଣ ସାହୁଙ୍କର ଇନଭଲଭମେଣ୍ଟ ନାହିଁ କି ତାଙ୍କ ବାବୁଲି ନାୟକର ନାହିଁ କି ଅନ୍ୟ ଯେଉଁମାନଙ୍କ ନାଁ ନେଉଥିଲେ ତାଙ୍କ ପରିବାର ତାଙ୍କର ନାହିଁ, ତାହେଲେ କ'ଣ ପାଇଁ ସିବିଆଇ ଇନକ୍ୱାରିକୁ ଡରୁଛନ୍ତି? ଆଜି ପ୍ରତାପ ଦେବ କହିଛନ୍ତି କି ଏଠି ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏ କେସ୍କୁ ଗୋଟେ ସମ୍ବେଦନଶୀଳ ଘଟଣା, ଏଠି ରାଜନୀତି କରୁଛନ୍ତି। ମୁଁ ଆଡ୍ କରୁଛି ମହାରଣା ଭାଇ, ଆପଣଙ୍କର ଡିକ୍ଲାଇନ୍ ହେଇଯାଉଛି, ଆଉ ଥରେ ପଠାନ୍ତୁ, ନେଟୱାର୍କର ଆପଣଙ୍କର ଟିକେ ପ୍ରୋବ୍ଲେମ ରହୁଛି ବୋଧେ। ତାହେଲେ କ'ଣ ପାଇଁ ରାଜ୍ୟ ସରକାର ଏତେ ଦିନ ଯାଇ ଚୁପ୍ ଥିଲେ? କ'ଣ ପାଇଁ ପ୍ରକୃତ ଦୋଷୀ ଯଦି ସିଏ ଥିଲା, ତାହେଲେ 307ରେ କ'ଣ ପାଇଁ ବୁକ୍ କରୁ, 376ରେ କ'ଣ ପାଇଁ ବୁକ୍ କରିନଥିଲେ ଆଜି ପର୍ଯ୍ୟନ୍ତ ଏ କେସ୍ଟିକୁ? କ'ଣ ପାଇଁ 302 ଦଫାରେ, ଯାହା କେବଳ ମର୍ଡର କେସ୍ରେ କେବଳ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରେଜିଷ୍ଟର୍ଡ କରି ରଖିଥିଲେ କେସ୍ଟାକୁ? ଆଜି 376 ଯୋଉଟା ବୁକ୍ କରିବା କଥା, ଯଦି ସେତେବେଳେ ରେପ୍ ହେଇଥିଲା, ପୋସ୍କୋ ଆକ୍ଟ ହିସାବରେ 376 କେସ୍ ରେଜିଷ୍ଟ୍ରେସନ ହେବା କଥା, ଉଭୟ 376 ଏବଂ 302 ଦଫା ଲାଗିବାର ଥିଲା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ନୟାଗଡ଼ ପୋଲିସ ଲଗେଇ ନଥିଲା? ସେ ନୟାଗଡ଼ ଏସ୍ପି ଯୋଉ 5 ଲକ୍ଷ ଟଙ୍କା ତାଙ୍କ ବାପା ମାଆଙ୍କୁ ଯାଚିଥିଲେ, ଅଫର କରିଥିଲେ, ତାଙ୍କ ବଡ଼ ଭାଉଜଙ୍କୁ ଫସେଇବା ପାଇଁ କହିଥିଲେ, ଯଦି ପ୍ରକୃତରେ ଇଏ ଦୋଷୀ ସରୋଜ ସାହୁ ଥିଲା, ସରୋଜ ସେଠୀ ଥିଲା, ତାହେଲେ ଇଏ କ'ଣ ପାଇଁ 5 ଲକ୍ଷ ଟଙ୍କା ତାଙ୍କ ବାପା ମାଆଙ୍କୁ ଯାଚୁଥିଲେ? ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଶିଶୁ ସୁରକ୍ଷାର ଅଧିକାରୀ ଅଛନ୍ତି ଆମର ସନ୍ଧ୍ୟାରାଣୀ ମ୍ୟାଡ଼ାମ, ସେ ତାଙ୍କ ଗାଁକୁ ଯାଇଥିଲେ ଯେତେବେଳେ ମିଡ଼ିଆରେ ତୁମ୍ବି ତୋଫାନ ହେଲା, ଗାଁକୁ ଯାଇଥିଲେ, ସ୍ପଟ ଉପରକୁ ଗଲେ, ବୁଲି ଆସିଲେ, ବାବୁଲି ନାୟକ ଘରକୁ ଗଲେ, ବାବୁଲି ନାୟକ ଘରୁ ବାହାରିକି କହିଲେ ଏଇଟା ଗୋଟେ ବଳି ଦିଆଯାଇଛି। ତାହେଲେ ଏ ସରୋଜ ସେଠୀ ସେତେବେଳେ କାହାକୁ ବଳି ଦଉଥିଲା? ସରୋଜ ସେଠୀ ଘରର କ'ଣ ଦରକାର ଥିଲା ସରୋଜ ସେଠୀ ତାକୁ ବଳି ଦଉଥିଲା ସେ ଛୁଆଟିକି? ତାହେଲେ କୋଉ ଆଧାରରେ ସେ ସନ୍ଧ୍ୟାରାଣୀ ସାହୁ କୋଉ ଆଧାରରେ କହିଥିଲେ ଏଇଟା ବଳି ଦିଆହେଇଛି ବୋଲି? ଯଦି ବଳି ପ୍ରକୃତରେ ଦିଆହେଇଥିଲା, ତାହେଲେ 10 ଲକ୍ଷ ଟଙ୍କା କ'ଣ ପାଇଁ ରାଜ୍ୟ, ଯଦି ତାଙ୍କୁ ରେପ୍ ଆଣ୍ଡ ମର୍ଡର ହେଇଥିଲା, ତାହେଲେ ସନ୍ଧ୍ୟାରାଣୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ତାର ପରିବାରକୁ ଦେବା ପାଇଁ କ'ଣ ପାଇଁ ଚିଠି ଲେଖିଥିଲେ, ଯୋଉଟାକି ଗଣମାଧ୍ୟମରେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଇଟା ବଳି ଦିଆଯାଇଛି, ଏଇଟା ବଳି ହେଇଥାଇପାରେ, ସେଥିପାଇଁ ଆମେ ରାଜ୍ୟ ସରକାରକୁ ଲେଖିଛୁ ତା ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯାଉ। ତାହେଲେ ରାଜ୍ୟରେ ଯୋଉ 5000 ଛୁଆ ଆଜି ପର୍ଯ୍ୟନ୍ତ ମିସିଂ ଅଛନ୍ତି, ସମସ୍ତ ପରିବାରକୁ କ'ଣ ରାଜ୍ୟ ସରକାର 10 ଲକ୍ଷ ଲେଖା ଟଙ୍କା ଦେବେ? ତାହେଲେ ଏଇ ନିକଟରେ ସେଇ ନୟାଗଡ଼ରେ ଯେଉଁ ସ୍ୱାତୀର ଶବ ବରାମଦ ହେଇଥିଲା ସେଇ ଯେଉଁ ପୋଖରୀରୁ, ତାହେଲେ ସେ ସ୍ୱାତୀକି କିଏ ମାରିକି ପକେଇଥିଲା? ତାର ତଦନ୍ତ କ'ଣ ପାଇଁ SIT କରୁନି? ତାର ଦୋଷୀ ଯିଏ ଏବେ ତ ରିସେଣ୍ଟଲି ହେଇଥିଲା, ତାର ଦୋଷୀ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲାନି। କିନ୍ତୁ ଯୋଉଦିନ ତାର ବଡି ମିଳିଲା, ପରୀର ବଡି ମିଳିଥିଲା, ତା ପୂର୍ବ ଦିନ ସନ୍ଧ୍ୟାବେଳେ କାଲିର ଷ୍ଟେଟମେଣ୍ଟ ଦେଖିବେ ଅର୍ଗସରେ ତାଙ୍କ ମା ଦେଇଛନ୍ତି କି ତାଙ୍କ ବଡ଼ ବାପା, ପରୀର ବଡ଼ ବାପା ଯିଏ, ସେ କିଛି ତାଙ୍କ ଗ୍ରାମର ପିଲାଙ୍କୁ ଜଙ୍ଗଲ ଆଡ଼କୁ ଯିବାର ଦେଖିଥିଲେ। ଇଏ ତାଙ୍କ ପଛରେ ମଧ୍ୟ ଫଲୋ କରିଥିଲେ। ତାପରେ ସେଠୁ ଆସି ପୋଲିସକୁ ଫୋନ କରିଥିଲେ। ତାପରେ ପୋଲିସ ଆସି 2 ଜଣଙ୍କୁ ସେଠୁ ଉଠେଇକି ନେଇଯାଇଥିଲା। ସେଇ ଯୋଉ 4 ଜଣ ପିଲା ଜଙ୍ଗଲକୁ ଯାଉଥିଲେ, ତା ଦେହରୁ 2 ଜଣ ପିଲାଙ୍କୁ ପୋଲିସ ନେଇଯାଇଥିଲା। ପୂର୍ବ କଥା କହୁଛି, 4 ମାସ ତଳର କଥା, ଯୋଉଦିନ ବଡି ରିକଭର ହେଲା ତା ପୂର୍ବ ଦିନ ରାତିର କଥା। ତା ପରଦିନ ସକାଳକୁ ବଡି ମିଳିଲା ତାଙ୍କ ପୋଖରୀ ହୁଡ଼ାରେ। ତାହେଲେ ସେ 4 ଜଣଙ୍କୁ ଯେତେବେଳେ ପୋଲିସ ତା ମଧ୍ୟରୁ 2 ଜଣଙ୍କୁ ଉଠେଇ ନେଇଯାଇଥିଲା, ଯେତେବେଳେ ପରୀର ବାପା ଆସିକି ପୋଲିସକି ଇନଫର୍ମ କଲେ ଏମିତି କିଛି 4 ଜଣ ସନ୍ଦିଗ୍ଧ ଯୋଉ ଗାଁର ପିଲା ଜଙ୍ଗଲ ଭିତରକୁ ଯାଉଥିଲେ ଆଉ ସେଠି ଗୋଟେ କିଛି କରୁଥିଲେ, ଯାହାଫଳରେ ତାକୁ ଶୁଣି ପୋଲିସ ଆସି 2 ଜଣଙ୍କୁ ସେଠୁ ଉଠେଇକି ନେଇଯାଇଥିଲା। ସେ 2 ଜଣ ଏବେ ଖୋଲା ଆକାଶ ତଳେ ବୁଲୁଥିଲେ। ତାହେଲେ 10 ଦିନ ପର୍ଯ୍ୟନ୍ତ ସେ ବଡି ସେଇଦିନ ସକାଳୁ କେମିତି ମିଳିଲା ତା ପୋଖରୀ ହୁଡ଼ାରୁ? ଯାହା ସନ୍ଦେହ ତାଙ୍କ ପରିବାର କରୁଥିଲେ କି ଯୋଉ 4 ଜଣଙ୍କୁ ତାଙ୍କ ବଡ଼ ବାପା ଜଙ୍ଗଲ ଭିତରେ ଦେଖିଥିଲେ, ହୁଏତ ସେ ବଡି ସେଇଠି ଥିଲା, ସେଇଦିନ ରାତିରେ ଆସି ତାଙ୍କ ପୋଖରୀ ହୁଡ଼ାରେ ପଡ଼ିଛି, ତାକୁ ରିକଭର କରିଥିଲା ତା ପରଦିନ ସକାଳୁ। ତାହେଲେ ସେ ସରୋଜ ସେଠି ତ ସରୋଜ ସେଠି ନଥିଲା। ତାହେଲେ ସେ ଯୋଉ 4 ଜଣ ତାଙ୍କୁ ସେଠି ଯୋଉ ଯାଇଥିଲେ ଜଙ୍ଗଲକୁ, ଆଜି ପର୍ଯ୍ୟନ୍ତ SIT କହୁଛି ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି। ଯଦି ସଫିସିଏଣ୍ଟ ପ୍ରୁଫ୍, କ'ଣ ଏଇ ପିଲାଟି ଏକୁଟିଆ ଏ ବଡିଟାକୁ ମାରି, ଏଇ ପିଲା କ'ଣ ଏକୁଟିଆ ମାରିଛି ଏ ପିଲାକୁ? ଯଦି ଏକୁଟିଆ ମାରିଲା, ଏ କେମିକାଲ ଆଣିଲା କୋଉଠୁ? କେମିକାଲ ଯୋଉଠୁ ଆଣିଛି, କ'ଣ ପାଇଁ SIT ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନି? ସେ ଲୋକ ଯୋଉ ଲୋକ ଦେଇଥିଲା କେମିକାଲ, କାରଣ ଏ ଯୋଉ ବଡି ଡିସ୍ପୋଜ ହେଇଛି, ଇଏ କେମିକାଲ ଦେଇକି ଡିସ୍ପୋଜ ହେଇଛି। ନିଜେ ଗୃହରାଷ୍ଟ୍ର ମନ୍ତ୍ରୀ ବିଧାନସଭାରେ କହିଛନ୍ତି ଏ ବଡି ଏତେ ଗଳିତ ଜଳି ଯାଇଛି କି କେମିକାଲ ଦେଇ ତାକୁ ଇଏ କରାଯାଇଛି କି ୟାକୁ ଜାଣିବା କଷ୍ଟକର। ତାହେଲେ କ'ଣ ପାଇଁ SIT ଆଜି ପର୍ଯ୍ୟନ୍ତ, ନୟାଗଡ଼ ପୋଲିସ ତାହେଲେ ସେ ଯୋଉ କେମିକାଲ ଆଣିଥିଲା, ଯେତେବେଳେ ଯୋଉ ଦୋକାନୀଠୁ ଆଣିଥିବ କି କୋଉ ଲାବୋରେଟୋରୀରୁ ଆଣିଛି, କେମିକାଲ ତ ଦୋକାନରେ ମିଳେ, ଲାବୋରେଟୋରୀରୁ ଆଣିଛି ବା କୌଣସି ଡକ୍ଟର ଠାରୁ ଆଣିଛି, ତାହେଲେ ସେ ଡକ୍ଟର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଧରାଯାଉନି? କି କୋଉ ଲାବୋରେଟୋରୀ ଆଣିଛି, ସେ ଲାବୋରେଟୋରୀରେ ଯେ ଆସିଷ୍ଟାଣ୍ଟ ଟେକ୍ନିସିଆନ ଥିବେ ତାଠାରୁ ଯଦି ଆଣିଛି, ତାହେଲେ ତାକୁ କ'ଣ ପାଇଁ ଆରେଷ୍ଟ କରାଯାଉନାହିଁ? ତ SIT ବହୁତ କିଛି ଘଟଣା ଲୁଚଉଛି, କେବଳ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଇଏ ଗୋଟେ ନାଟକ ଚଲାଯାଉଛି। ଆଉ ଓଡ଼ିଶାବାସୀ ମଧ୍ୟ ସବୁ ଦେଖୁଛନ୍ତି, କିନ୍ତୁ ଚୁପ୍। କେତେ ଦିନ ଏମିତି ଚୁପ୍ ରହିବେ? ଆଜି ଦେଖନ୍ତୁ, ମୁଁ ଉଦାହରଣ ସେଥିପାଇଁ ଦେଲି, ଏଇ ରାଜ୍ୟ ପୋଲିସ ଯେହେତୁ ଡିଜି କହୁଛନ୍ତି, ଡିଜିଙ୍କର ପ୍ରତାପ ଦେବ କହୁଛନ୍ତି ଡିଜିଙ୍କର ପାୱାର ଅଛି SIT ଗଠନ କରିବାର। ଆଉ SIT କୋଉମାନେ? ସେଇ କ୍ରାଇମ ବ୍ରାଞ୍ଚର ଅଧିକାରୀ ଅଛନ୍ତି, ଆଉ ଏ ଅରୁଣ ବୋଥ୍ରା ସାହୁ ମଧ୍ୟ ଅଛନ୍ତି। 2016 ମସିହାରେ ଯୋଉ କେସ୍ କି ଘଟିଥିଲା ଆମର ବରଗଡ଼ରେ, ପାଇକମାଳ ଥାନାରେ ବରଗଡ଼ରେ ଯୋଉ କେସ୍ ହେଇଥିଲା, ସେମ୍ କେସ୍ରେ ମଧ୍ୟ ନିର୍ଦ୍ଦୋଷ ଲୋକକୁ, ଯିଏକି ମିସିଂ କେସ୍ ମଧ୍ୟ ରେଜିଷ୍ଟର୍ଡ ହେଇଥିଲା, ଆଉ ନିର୍ଦ୍ଦୋଷ ଲୋକକୁ ହତ୍ୟା କେସ୍ ଏମାନେ ବୁକ୍ କରି 302ରେ ବୁକ୍ କରିକି ତାକୁ ଜେଲ୍ ପଠେଇଦେଲେ 2-3 ବର୍ଷ ପର୍ଯ୍ୟନ୍ତ। 3 ବର୍ଷ ପରେ ପାଇକମାଳ ଥାନାକୁ 3 ବର୍ଷ ପରେ କଲିକତାରୁ ଯୋଉ ପିଲା ନିଖୋଜ ହେଇଥିଲା, ଇଏ ବାଡ଼େଇ ବାଡ଼େଇକି ସେ 2 ଜଣଙ୍କୁ ବାଡ଼େଇ ବାଡ଼େଇକି ହଁ କରିଦେଲେ, ହଁ ତମେ ମାନିଯାଅ ମାନିଯାଅ। ଯେତେବେଳେ ଅକଥନୀୟ ଅତ୍ୟାଚାର ହେଲା, ସେମାନେ ହଁ କରିଦେଲେ। ତାଙ୍କ ପାଖରେ ଆଉ କିଛି ମାନେ ଅନ୍ୟ କିଛି ଉପାୟ ନଥିଲା। ନମସ୍କାର ଆକାଶ ଭାଇ। ତାଙ୍କ ପାଖରେ ଉପାୟ କିଛି ନଥିଲା, ସେ ବାଧ୍ୟ ହେଇକି ହଁ କରିଥିଲେ। ଆଉ 3 ବର୍ଷ ପରେ ସେ ଯୋଉ ପିଲାକୁ ମୃତ୍ୟୁ ଘୋଷଣା କରିକି 302ରେ ବୁକ୍ କରିକି 2 ଜଣକୁ ଏ ପାଇକମାଳ ପୁଲିସ ବରଗଡ଼ର ଜେଲ୍ ପଠେଇଥିଲେ, 3 ବର୍ଷ ପରେ ସେ ପିଲା କଲିକତାରୁ ମିଳୁଛି ଆଉ ଜୀବିତ ଅବସ୍ଥାରେ, ସେ ଏବେ ତା ଘରେ ଆସି ଅଛି। ସେହିପରି ଭାବରେ ଏ କେସ୍କୁ ମଧ୍ୟ ଯେହେତୁ ସରୋଜ ସେଠୀ ଗୋଟେ ନାବାଳକ ଅଛି, ତାକୁ ଫସାଇ ଦେବାର ଗୋଟେ ବିରାଟ ବଡ଼ ଯୋଜନା ଚାଲିଛି। ତ ଭାଇ ହଉନି ଆପଣଙ୍କୁ ମୁଁ ଆଡ୍ କରୁଛି, ହଉନି ଆପଣଙ୍କର କାହିଁ କଟି ଯାଉଛି। ଏସ୍ କେ ମହାରଣା ଭାଇ ଆଉ ଥରେ ଟିକେ ପଠାନ୍ତୁ, ଆପଣଙ୍କର ବାରମ୍ବାର କଟି ଯାଉଛି, ମୁଁ ଆଡ୍ କଲା ବେଳକୁ ଆଡ୍ ହଉନି। କିନ୍ତୁ ସେଇଭଳି ଭାବରେ ସରୋଜ ସାହୁ, ସରୋଜ ସେଠୀ ମଧ୍ୟ ଆଜି କହିଛି, ତା ଘରକୁ ଯେତେବେଳେ ଆଣିଥିଲେ ସିଏ ମଧ୍ୟ କହିଛି ପୋଲିସ ମୋତେ ବାଡ଼େଇକି ଜବରଦସ୍ତ ହଁ କରେଇଛି, କିନ୍ତୁ ମୁଁ ଏଥିରେ ଇନଭଲ୍ଭ ନାହିଁ। ଇଏ ରାଜ୍ୟ ସରକାରଙ୍କର ପୋଲିସର ଟ୍ରାକ୍ ରେକର୍ଡକୁ ଦେଖିକି ଆମେ କହୁଛୁ। 2016 ମସିହାର ଘଟଣା, ବରଗଡ଼ ଜିଲ୍ଲାର ପାଇକମାଳ ଥାନାର ଘଟଣା ଥିଲା। ସେମ୍ ଏଇ ମିସିଂ କେସ୍ରେ ରାଜ୍ୟ ସରକାର ଠିକ୍ ଏଇରକମ ଭାବରେ ଫସାଇଥିଲେ ଦୁଇ ଜଣ ଯୁବକକୁ, ଯୋଉଟାକି ଏନ୍ଏଚ୍ଆର୍ସିରେ ସେ ପଛରେ ଆସି କେସ୍ କଲେ। ମାନହାନି କେସ୍ କରିବା ଫଳରେ ତାଙ୍କୁ ଏନ୍ଏଚ୍ଆର୍ସି ସେ ପାଇକମାଳ ଥାନାର ସମସ୍ତ ଷ୍ଟାଫକୁ ନିଲମ୍ବିତ କରାଯାଉ ଏବଂ 5 ଲକ୍ଷ ଟଙ୍କା ସେ ଯେଉଁ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଜେଲ୍ ପଠାଇଥିଲେ ବୋଲି କ୍ଷତିପୂରଣ ଦିଆହେବାକୁ କୁହାଯାଇଛି। ତ ଏ ସରୋଜ ସେଠୀକି ମଧ୍ୟ ସେଇଭଳି ଭାବରେ ଫସେଇକି ବାଡ଼େଇ ବାଡ଼େଇକି ତାକୁ ମିଛ ନାଁରେ ହଁ ମାରିଛନ୍ତି ରାଜ୍ୟ ପୋଲିସ, ଏସ୍ଆଇଟି, ଯେ କି ସେ 5 ଦିନ ପୂର୍ବରୁ ଅରୁଣ ବୋଥ୍ରାଙ୍କ ନାଁ ନେଇଥିଲା, 5 ଲକ୍ଷ ଟଙ୍କାର ଅଫର ଦେଇଥିଲେ। ଇଏ ରାଜ୍ୟ ସରକାର କେବଳ ଅରୁଣ ସାହୁ ମନ୍ତ୍ରୀ ଆଉ ତାର ଯୋଉ ଭେଣେଇ, ତା ଶଳା ବାବୁଲି ନାୟକ ଏବଂ ଆଉ ଯୋଉ ଅନ୍ୟମାନେ ଅଙ୍ଗ ତସ୍କରୀର, ତାଙ୍କ ବାପା ଡାଇରେକ୍ଟ କହୁଛନ୍ତି ଏଠି ଗୋଟେ ଅଙ୍ଗ ତସ୍କରୀର ରାକେଟ ଚାଲିଛି। ତ ତାଙ୍କୁ ବଞ୍ଚାଇବା ପାଇଁ, କେବଳ ଲୋକଙ୍କ ନଜରରେ ତାଙ୍କୁ ବଞ୍ଚାଇବା ପାଇଁ ଇଏ ଗୋଟେ ଡ୍ରାମା କ୍ରିଏସନ କରିକି ଆଜି ଗୋଟେ ନିରୀହ ପିଲାକୁ ବଳି ପକେଇ ଦେବାକୁ ଯାଉଛନ୍ତି। ଯଦି ପ୍ରକୃତରେ ସେ ଦୋଷୀ, ତାହେଲେ ତାକୁ ଆରେଷ୍ଟ କରାଯାଉ, ଆମେ ସେ ଦୋଷୀକୁ ଆରେଷ୍ଟ କରାଯାଉ। ଯଦି ଦୋଷୀ ଥିଲା, ତାହେଲେ 5 ମାସ ହେଲା ନୟାଗଡ଼ ପୋଲିସ କ'ଣ ପାଇଁ ଆରେଷ୍ଟ କରିନଥିଲା? କି ତାକୁ 376 ଯୋଉ ଆଜି ତା ଆକ୍ଟ ଲାଗିଲା, ରେପ୍ କେସ୍ ଲାଗିଲା, ଯଦି ସେମ୍ ପୋଷ୍ଟମର୍ଟମ ରିପୋର୍ଟକୁ ଏସ୍ଆଇଟି ତଦନ୍ତ କରି ଜାଣିପାରିଲା ଏଇଟା ରେପ୍ ହେଇଥିଲା ବୋଲି, ତାହେଲେ ନୟାଗଡ଼ ପୋଲିସ ଏସ୍ପି, ତାଙ୍କର ଯୋଉ ଏସ୍ଡିପିଓ କ'ଣ ପାଇଁ ଜାଣିପାରିନଥିଲେ? ସେଇ ରିପୋର୍ଟ ଗୋଟେ ରିପୋର୍ଟ ହେଇଥିଲା, ଏବେ ତ ତାର କୌଣସି ପୋଷ୍ଟମର୍ଟମ ଦୋବାରା ହେଇନି ନା। ସେଇ ପୁରୁଣା ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ଆଜି ନୟାଗଡ଼ ପୋଲିସ, ସରି, ଏସ୍ଆଇଟି ତଦନ୍ତ କରିକି ସରୋଜ ସାହୁକୁ ଆରେଷ୍ଟ କରିଛି। ତାହେଲେ ତା ବଡ଼ ବାପା ବଡ଼ ମାକୁ କ'ଣ ପାଇଁ ନୟାଗଡ଼ ପୋଲିସ 5 ଲକ୍ଷ ଟଙ୍କା ତା ବାପାଙ୍କୁ ଯାଚୁଥିଲେ? ତା ମାକୁ, ବଡ଼ ମାକୁ ଫସାଇବା ପାଇଁ, ବଡ଼ ବାପାଙ୍କୁ ଫସାଇବା ପାଇଁ। ତାଙ୍କ ଚାରି ଚାରି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସେତେବେଳେ କ'ଣ ପାଇଁ ହେଇଥିଲା? ସେତେବେଳେ ଇଏ ସରୋଜ ସାହୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କ'ଣ ପାଇଁ ନୟାଗଡ଼ ପୋଲିସ କରିନଥିଲା? ତାହେଲେ କ'ଣ ପାଇଁ ନୟାଗଡ଼ ପୋଲିସ ବା ଏସ୍ପିକୁ କ'ଣ ପାଇଁ ନିଲମ୍ବିତ କରାଯାଉନି ଚାକିରିରୁ? ତାଙ୍କ ଡ୍ୟୁଟିର ଅବହେଳା ପାଇଁ ଗୋଟେ କେସ୍। ଆଜି ତାଙ୍କ ବାପା ମା ଯୋଉ ଆତ୍ମହତ୍ୟା କରିବାକୁ ଆସିଥିଲେ, ଯଦି ସେ ଆତ୍ମହତ୍ୟା ଯଦି ମରିଯାଇଥାନ୍ତେ, ତାର ଦୋଷୀ ନୟାଗଡ଼ ପୋଲିସ, ନୟାଗଡ଼ ଏସ୍ପି ହେଇଥାନ୍ତା କି? କିଏ ରାଜ୍ୟ ସରକାର, ଗୃହରାଷ୍ଟ୍ର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଦାୟୀ ହେଇଥାନ୍ତା କି ଯଦି ମରିଯାଇଥାନ୍ତେ ସେ? କାରଣ ଯଦି ସେ ଅତ୍ୟାଚାର ହେଲା ବୋଲି ତାଙ୍କ ଉପରେ ତାର ହେଲେ, ତାହେଲେ ବାବୁଲି ନାୟକ ତାର ଗୁଣ୍ଡାମାନେ ତାଙ୍କ ବାପା ମାଙ୍କୁ କ'ଣ ପାଇଁ ଆକ୍ରମଣ କରିଥିଲେ? ଯଦି ସେଥିରେ ସେ ଇନଭଲଭମେଣ୍ଟ ନଥିଲେ, ବାବୁଲି ନାୟକ ଆଉ ତାର ଗୁଣ୍ଡାମାନେ ଯୋଉ 14 ଜଣ ଆରେଷ୍ଟ ହେଇଥିଲେ ପଛରେ ପରୀର ବାପା ମାଙ୍କ ଉପରେ ଆଟାକ୍ କରିବାରେ, ସେମାନେ କ'ଣ ପାଇଁ ଆଟାକ୍ କରିଥିଲେ ଆଙ୍କୁ? ସେ ତ ନିର୍ଦ୍ଦୋଷ ଥିଲେ। ଯଦି ସରୋଜ ସେଠୀ ଦୋଷୀ, ତାହେଲେ ବାବୁଲି ନାୟକର ଆଉ ତାର ସମର୍ଥନ ଯୋଉ 14, 12 14 ଜଣ ଆକ୍ରମଣ କରିଥିଲେ, ତାଙ୍କ ଘରେ ପଶି ତାଙ୍କ ଅଟୋକୁ ବାଡ଼େଇକି ଭାଙ୍ଗିଦେଲେ, ତାଙ୍କ ଘରେ ପଶି ଆକ୍ରମଣ କଲେ, ସେ ଗାଁ ଛାଡ଼ିକି ତାଙ୍କ ଶ୍ୱଶୁର ଘରେ ଯାଇକି ରହିଲେ, କ'ଣ ପାଇଁ କରୁଥିଲେ? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ, ଏମଏଲଏ, ବିଧାୟକ କ'ଣ ପାଇଁ ସାମ୍ନାକୁ ଆସୁନଥିଲେ? 4 ମାସ ହେଇଗଲାଣି ଘଟଣାକୁ। ପିନାକୀ ମିଶ୍ର ଯେଉଁ ସାଂସଦ ଅଛନ୍ତି ପୁରୀ କନଷ୍ଟିଚ୍ୟୁଣ୍ଟର, ନୟାଗଡ଼ ତାଙ୍କ ସେଇ ଅଣ୍ଡରରେ ଆସୁଛି, 4 ମାସ ପର୍ଯ୍ୟନ୍ତ ସେ ବ୍ୟକ୍ତି କ'ଣ ପାଇଁ ଚୁପ୍ ଥିଲେ? କାଲି ହଠାତ୍ ଉଦ୍ଭାବ ହେଇଗଲେ ଆଉ କହିଦେଲେ ଏଇଟା ରାଜନୀତି ବିଜେପି କରୁଛି। ହାଥରସ କେସ୍କୁ ସେ ଆଣିଲେ ସାମ୍ନାକୁ କି ହାଥରସରେ କ'ଣ ହଉଛି ଦେଖୁ। ହାଥରସ କେସ୍ରେ ମୁଖ୍ୟମନ୍ତ୍ରୀ ସେଠି ଯୋଗୀ 8 ଦିନ ଭିତରେ ସିବିଆଇ ଇନକ୍ୱାରି କରିବା ପାଇଁ ଅର୍ଡର ଦେଲେ। ଏଠି କ'ଣ ପାଇଁ ରାଜ୍ୟ ସରକାର ସିବିଆଇ ଇନକ୍ୱାରି କରିବା ପାଇଁ ଦଉନାହାନ୍ତି? ଏତେ ଦିନ ବିରୋଧୀ ଦଳ ହଙ୍ଗାମା କରୁଛନ୍ତି, କ'ଣ ପାଇଁ ଦଉନାହାନ୍ତି? ଯଦି ତୁମ ସରକାରଙ୍କର ମନ୍ତ୍ରୀଙ୍କର କାହାରି ଏଥିରେ ଇନଭଲଭମେଣ୍ଟ ନାହିଁ କି ଗୋଟେ କିଡନୀ ରାକେଟ ଯୋଉ ଚାଲିଛି ରାଜ୍ୟରେ ଏଇଟା କିଡନୀ ରାକେଟ ନୁହଁ, ତାହେଲେ ସିବିଆଇ ଇନକ୍ୱାରି କରିବା ଦବା ପାଇଁ କ'ଣ ପାଇଁ ଡରୁଛନ୍ତି? ଆଜି ପ୍ରତାପ ଦେବ ଆସି କହିଲେ, ସେତେବେଳେ ହାଥରସ କେସ୍ରେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ କହିଲେ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବୁ, ଦିଲ୍ଲୀ ପର୍ଯ୍ୟନ୍ତ ହାଥରସ କେସ୍କୁ ଲଢ଼େଇ କରିବୁ, ଦିଲ୍ଲୀରେ ଆମେ ଆୱାଜ ଉଠେଇବୁ। ସେ ସମସ୍ତ ରାଜନୈତିକ, ସେ ବିଜେଡିର ଯେତେ ନେତା ମନ୍ତ୍ରୀ ଅଛନ୍ତି, ଇନକ୍ଲୁଡିଂ ସେ ସ୍ନେହାଙ୍ଗିନୀ ଛୁରିଆ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ଅଛନ୍ତି? ଆଜି ପର୍ଯ୍ୟନ୍ତ ସେ ମଧ୍ୟ ବାହାରୁ ନାହାନ୍ତି। ଏତେ ଦିନ ପର୍ଯ୍ୟନ୍ତ ଏମାନେ କୋଉଠି ସବୁ ଥିଲେ? ଆଜି କ'ଣ ପାଇଁ ଆଜି ପ୍ରତାପ ଦେବ ଆସିକି ଯୋଉ ଉକ୍ତି ବାଢ଼ିଲେ କି ଏଠି ବିଜେପି ରାଜନୀତି କରୁଛି, ତାହେଲେ ସେତେବେଳେ ଯୋଉ ଛୁରିଆ ମ୍ୟାଡାମ ଆସିକି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ କରିଥିଲେ ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ କହିଥିଲେ, ଦିଲ୍ଲୀରେ ଆୱାଜ ଉଠେଇବାକୁ କହିଥିଲେ, ସେତେବେଳେ ସେ ଛୁରିଆ ମ୍ୟାଡାମ କୋଉଠି ଥିଲେ? ସେତେବେଳେ କ'ଣ ବିଜେଡି ରାଜନୀତି କରୁନଥିଲା? ଏବେ ବିଜେପି ରାଜନୀତି ଯଦି କରୁଛି, ପରୀ କେସ୍ ଏକ ସେନ୍ସିଟିଭ କେସ୍। ଆଜି ପ୍ରତାପ ଦେବ କହୁଛନ୍ତି ପରୀ ଏକ ସେନ୍ସିଟିଭ କେସ୍, ଏ କେସ୍କୁ ଆକୁ ରାଜନୀତି ବିଜେପି କରୁଛି। ତାହେଲେ ସେତେବେଳେ ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆ କ'ଣ କରୁଥିଲେ? ସେତେବେଳେ ରାଜନୀତି ସେ କରୁନଥିଲେ? କୋଉଠି ଥିଲେ ଆପଣ? କ'ଣ ପାଇଁ ତାଙ୍କୁ ମନା କଲେନି?
କ'ଣ ଆକ୍ସନ ନେଇଛନ୍ତି ତାଙ୍କ ଉପରେ? ଯେତେବେଳେ ସିଏ ରାଜନୀତି କରୁଥିଲେ, ଯେତେବେଳେ ହାଥରସ କେସ୍କୁ ନେଇକି ରାଜନୀତି କରୁଥିଲେ, ଯଦି ସେତେବେଳେ ସିଏ ରାଜନୀତି କରୁନଥିଲେ, ତାହେଲେ ଏବେ ବିଜେପି ଆବାଜ ଉଠେଇଲା ବୁଝି ରାଜନୀତି। ତାପରେ ବିଜେପି ଯଦି ଆବାଜ ନ ଉଠେଇଥାନ୍ତା, ବିଧାନସଭା କ'ଣ ପାଇଁ ବନ୍ଦ କରିଦେଲ? 30 ଦିନ ଯଦି ତମର ବିଧାନସଭା ଚାଲିବାକୁ ଥିଲା, କ'ଣ ପାଇଁ ବିଧାନସଭା ବନ୍ଦ କରିଦେଲ? ତମେ ଯଦି ସଚୋଟ ଥିଲ, ତାହେଲେ ବିଧାନସଭାକୁ 30 ଦିନ ପୂର୍ବରୁ କ'ଣ ପାଇଁ ଭଙ୍ଗ କଲ? ରାଜ୍ୟଙ୍କର ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ବିଧାନସଭାରେ ତୁମକୁ ବିଧାନସଭାରେ ବସୁଛ, ସମସ୍ତ ଘଟଣାକୁ ସେଠି ଉପସ୍ଥାପନ କରାଯିବ। 30 ଦିନ ପୂର୍ବରୁ ବିଧାନସଭା କ'ଣ ପାଇଁ ଭଙ୍ଗ କଲ? ଏଇ ରାଜ୍ୟ ସରକାର, ରାଜ୍ୟଙ୍କର ଟିକସ ଦାତାରେ ତୁମମାନଙ୍କୁ ଦରମା ମିଳୁଛି। ଯୋଉ ବିଧାୟକ, ଏମପି, ଏମଏଲଏ ହେଇଛ, ତୁମ ନିଜ ଘରୁ ପଇସା କେହି ଦେଉନାହାନ୍ତି। ଏଇ ସାଧାରଣ ଲୋକଙ୍କ, ଜନତାଙ୍କ ଟିକସ ପଇସାରେ ତମେ ଦରମା ନେଉଛ। ଆଉ ବିଧାନସଭା ଚାଲୁଛି ବି ସାଧାରଣ ଲୋକଙ୍କ, ଜନତାଙ୍କ ପଇସାରେ। ଜନତାଙ୍କ ସ୍ୱାର୍ଥ ପାଇଁ କ'ଣ ପାଇଁ ବନ୍ଦ କରିଦେଲେ 30 ଦିନ ପୂର୍ବରୁ ବିଧାନସଭା? କ'ଣ ପାଇଁ ବିଧାନସଭା ଚଲେଇଲେନି? ବିଧାନସଭାରେ କୋଶ୍ଚିନ୍ ଉଠିଥାନ୍ତା। ବହୁତ ଗୁଡ଼େ ସମସ୍ୟା ଥିଲା ରାଜ୍ୟରେ, ଅନ୍ୟ ସମସ୍ୟା ଥିଲା, କେବଳ ଏଇ ପରୀ ପାଇଁ। ଜୟ ଜଗନ୍ନାଥ ଗଗନ ଭାଇ। କ'ଣ ପାଇଁ ବିଧାନସଭା ବନ୍ଦ କଲେ ପରୀ କେସ୍କୁ ନେଇକି? କଣ୍ଟିନ୍ୟୁ ଉଠାଇଲାନି, ସେଠି ଆପଣ ଦୋଷୀ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କଲେନି, କ'ଣ ପାଇଁ ବିଧାନସଭା ଭଙ୍ଗ କଲେ? ସ୍ୱାତି କେସ୍ରେ ଏପର୍ଯ୍ୟନ୍ତ କ'ଣ ହେଇଛି? ସ୍ୱାତିର ଡେଡ୍ ବଡି ଯୋଉ ପୋଖରୀରୁ ମିଳିଲା, କିଏ ହତ୍ୟାକାରୀ, କ'ଣ ପାଇଁ ଧରା ପଡ଼ିନି? ସେଇ ତ ରିସେଣ୍ଟଲି ଘଟଣା ଥିଲା। ଦୁଇ ଦୁଇଟା ଓଡ଼ିଶା, ଦୁଇ ଦୁଇଟା ଥାନାର ଆଇଆଇସି ତାକୁ ତଦନ୍ତ କରୁଥିଲେ, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ ସେ କେସ୍ରେ। କିନ୍ତୁ ପୋଲିସ ଥାଇକି 3 ଦିନ ପରେ ବଡି ରିକଭର ହେଉଛି ପୋଖରୀରୁ, ଯୋଉ ପୋଖରୀ କି ତଦନ୍ତ କରିଥିଲା ଏସଡିପିଓ କହୁଛନ୍ତି, ସେ ପଣ୍ଡା ଯିଏ ଅଛନ୍ତି ଆଇଆଇସି, ସେ କହୁଥିଲେ କି ଆମେ ଏ ପୋଖରୀକୁ ମଧ୍ୟ କାଲି ସର୍ଚ୍ଚ କରିଥିଲୁ, ତାପରେ ମଧ୍ୟ ବଡି ମିଳୁଛି, ପୋଲିସ ସେଠି ଉପସ୍ଥିତ ଅଛି। କୋଉଠି ସବୁ ଥିଲା ଏତେ ଗୁଡ଼ିଏ ଜିନିଷ? ମୋର ଫୁଲ୍ ନେଟୱାର୍କ ଅଛି, କିନ୍ତୁ ଯେତେବେଳେ ମୁଁ ପରୀ ମାମଲାରେ ଅଙ୍ଗ ତସ୍କରୀ କଥା ଉଠାଇଛି, ସେତେବେଳେ ମୋବାଇଲ ମୋର କିଛି ସମୟ ପାଇଁ ହ୍ୟାକ୍ ହେଲା ଭଳି ଲାଗୁଛି। ମହାରଣା ଭାଇ ଲେଖିଲେ, ମୋର ଫୁଲ୍ ନେଟୱାର୍କ ଅଛି, କିନ୍ତୁ ମୁଁ ଯେତେବେଳେ ପରୀ ମାମଲା ଅଙ୍ଗ ତସ୍କରୀ କଥା ଉଠାଉଛି, ସେତେବେଳେ ମୋ ମୋବାଇଲ କିଛି ସମୟ ପାଇଁ ହ୍ୟାକ୍ ହେଲା ଭଳି ଲାଗୁଛି। କେବଳ ଏ ଲାଇଭ୍ ନୁହେଁ, ସନ୍ତୋଷ ବାବୁଙ୍କ ଲାଇଭ୍ରେ ଲାଇଭ୍ ଓ ମୋ ଲାଇଭ୍ରେ ଏଭଳି ହେଉଛି। କିଛି ଗଡ଼ବଡ଼ ଅଛି ଆଜ୍ଞା। ମେ ବି ହେଇପାରିଥାଏ, କାରଣ ଏ ରାଜ୍ୟ ସରକାର କୋଉଠି ନା କୋଉଠି ଏ କ୍ରାଇମ୍ ବ୍ରାଞ୍ଚ ଯେଉଁମାନେ ଲାଇଭ୍ କରୁଛନ୍ତି, ସେ ସ୍କାନରରେ ଅଛନ୍ତି। ସରକାରୀ ଦଳର କିଛି ଲୋକ ମଧ୍ୟ ଲାଇଭ୍ ଦେଖୁଛନ୍ତି, ମୁଁ ତାଙ୍କୁ ଟ୍ୟାଗ୍ ମଧ୍ୟ କରିଛି। ଆଉ କୋଉଠି ନା କୋଉଠି କିଛି ନା କିଛି କରୁଥିବେ, କାରଣ ଯେହେତୁ ଏଠି ସରକାରଙ୍କର ଇନଭଲଭମେଣ୍ଟ ଅଛି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏଠି ଏଇଟା କରାଯାଉଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 5000 ଛୁଆ ମିସିଂ ଅଛନ୍ତି ଏଇ 2 ବର୍ଷ ଭିତରେ, ତାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରୁନି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ, ବିଞ୍ଝାରପୁର ଥାନା ଅନ୍ତର୍ଗତ କେସ୍ରେ ଦେଖନ୍ତୁ, ଯୋଉ ନୈଛେନା ମଧୁସୂଦନପୁର ପିହୁ କେସ୍ରେ 4 ମାସ ହେଇଗଲାଣି, ସେଠି ମଧ୍ୟ ଚୁପ୍ ଅଛନ୍ତି। ସେ ଛୁଆ କୁଆଡ଼େ ଗଲା ତାର ମଧ୍ୟ ନାହିଁ। 5 ବର୍ଷ ଭିତରେ 27,000 ଛୁଆ ନିଖୋଜ ହେଇଗଲେଣି ରାଜ୍ୟରେ। ଏ ରାଜ୍ୟ ସରକାର ଏଠି କିନ୍ତୁ କହୁଛି ରାଜନୀତି କରୁଛନ୍ତି। 27,000 ଛୁଆ ମିସିଂ ହେବା, ତାକୁ ଆବାଜ ଉଠାଇବା, ସେଇଟା କ'ଣ ରାଜନୀତି? ସରକାର ଦଳ ପ୍ରତାପ ଦେବ ଆଜି କହିଲେ ଏଠି ବିରୋଧୀ ରାଜନୀତି କରୁଛି, ସେନ୍ସିଟିଭ ମସଲା, ତାହେଲେ ବିରୋଧୀ ଦଳକୁ ଯୋଉମାନେ ବିରୋଧୀ ଦଳରେ ବସିଛନ୍ତି ଯାଇକି, ତାକୁ ଯୋଉ ଲୋକ ଭୋଟ ଦେଇଥିଲେ, କ'ଣ କେବଳ ଖାଲି ଦରମା ନେଇକି ଘରେ ବସିବା ପାଇଁ, ତୁମର ଯାହା କରୁଛ ତୁମକୁ ସମର୍ଥନ କରିବା ପାଇଁ? ପୁରୀ ହାଜତ ଠିକ କହିଲେ ସୌମ୍ୟା ମ୍ୟାଡାମ ଲେଖିଲେ, ପୁରୀ ହାଜତ ମୃତ୍ୟୁ ଘଟଣା କଥା ଟିକେ କୁହନ୍ତୁ। ବ୍ୟାସ, ପୁରୀ ହାଜତ ଯୋଉ ହାଜତରେ ଯୋଉ ମୃତ୍ୟୁ ଏବେ ରିସେଣ୍ଟଲି ହେଇଛି, ଯୋଉ ବାଡ଼େଇ ବାଡ଼େଇକି ମାରିଦେଲେ ଗୋଟେ ଲୋକକୁ, ସେ କ୍ରିମିନାଲ ଅଛି, ଆମେ କହୁଛୁ ସେ କ୍ରିମିନାଲ। କ୍ରିମିନାଲ ଥାଉ କି ଯାହା ବି ଥାଉ, ପୋଲିସର କିଏ ଅଧିକାର ଦେଇଛି ପୋଲିସ ବାଡ଼େଇ ବାଡ଼େଇ ଗୋଟେ ଲୋକକୁ ମାରିଦେବା ପାଇଁ? ଯଦି ମାରିଦେଲେ, ସେ କେସ୍ରେ ଯୋଉ ଥାନାର ଷ୍ଟାଫ ଥିଲେ କେବଳ ନିଲମ୍ବିତ ଏମାନେ କରିଦେଲେ, କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଗଲା ନାହିଁ? କେବେ ଆରେଷ୍ଟ କରାଯିବ? ଯେବେ ଦୋଷୀ ସାବ୍ୟସ୍ତ ହେବ ସେବେ ଆରେଷ୍ଟ କରାଯିବ। କାହିଁକି ଆଉ ଗୋଟେ ନିରୀହ ଲୋକ ଯଦି କୌଣସି କେସ୍ କରିଯାଉଛି, ତୁରନ୍ତ ତାକୁ ଆରେଷ୍ଟ କରି ନିଆଯାଉଛି, ଦୋଷୀ ହେଇଥାଉ ନ ହେଇଥାଉ। କିନ୍ତୁ ଏ କେସ୍ରେ ଥାନାର ଲୋକ ଯେହେତୁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ କିନ୍ତୁ ଏମାନେ ଆରେଷ୍ଟ କରୁନାହାନ୍ତି। ଏଇଟା ତ ହାଜତ ଭିତରେ ଯୋଉ ମୃତ୍ୟୁ, ସେଇଟା ତ ଜଳ ଜଳ ହେଇକି ଲୋକମାନଙ୍କୁ ଦେଖାଯାଉଛି। ପୋଲିସ ବାଡ଼େଇ ବାଡ଼େଇ ତାକୁ ମାରିଛନ୍ତି, ତା ବଡିରେ 20 ଜାଗାରେ ତାର ସ୍ପଷ୍ଟ ଚିହ୍ନ ଅଛି। ନିଶ୍ଚିତ ଭାବରେ ସୌମ୍ୟା ମ୍ୟାଡ଼ାମ ଲେଖୁଛନ୍ତି, ଅରୁଣ ବୋଥାକୁ ଧର୍ମ ସହିବନି। ନିଶ୍ଚିତ ଭାବରେ ତାଙ୍କ ଉପରେ କିଛି ନା କିଛି ହବ, କାରଣ ଗୋଟେ ନିରୀହ ପିଲା, ବାପା ଛେଉଣ୍ଡ ପିଲା, ତାର ବାପା ନାହିଁ, ଭଉଣୀଟିଏ, ମାଟିଏ, ଆଉ ତାକୁ ଯୋଉ ଭଳିଆ ଭାବରେ ଅକଥନୀୟ ଅତ୍ୟାଚାର କରିକି ବାଡ଼େଇ ବାଡ଼େଇ ତାକୁ ମିଛ ନା ମିଛକୁ ସତ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଆଙ୍କ ଏ SIT Arun ବୋଥାଙ୍କର ଦମ ନାହିଁ।
ଅରୁଣ ସାହୁକୁ ଆଣି ପଚାରିବାକୁ କି ବାବୁଲି ନାୟକକୁ ପଚାରିବାକୁ କି ତା ଯୋଉ ବାବୁଲି ନାୟକ ପୁତୁରା ଆଉ ଯୋଉ ତିନି ଜଣଙ୍କ ନାଁ ତାଙ୍କ ମା ନେଉଛନ୍ତି, ତାଙ୍କୁ ଆଙ୍କର ଗୋଟେ ଦିନ ପର୍ଯ୍ୟନ୍ତ ତାଙ୍କୁ ଆଣିନାହାନ୍ତି ପଚାରିବା ପାଇଁ। ତାହେଲେ ଯଦି ବାବୁଲି ନାୟକର ଡ୍ରାଇଭରକୁ 2 ଦିନ SIT ନେଇକି ରଖିଥିଲା, ତାଙ୍କଠାରୁ କ'ଣ ତଥ୍ୟ ଅଛି? 2 ଦିନ କ'ଣ ପାଇଁ ରଖିଥିଲା? ତାହେଲେ କ'ଣ ସେ ନିର୍ଦ୍ଦୋଷ ଥିଲା ଯଦି ତାକୁ 2 ଦିନ କ'ଣ ପାଇଁ ରଖିଥିଲା SIT? ଏ ତ ନୁହଁ କି ସେ ଡ୍ରାଇଭର, ବାବୁଲି ନାୟକର ଡ୍ରାଇଭରକୁ ଯୋଉ 2 ଦିନ ଉଠେଇ ନେଇଯାଇଥିଲା, ଏଠି ନିହାତି କୋଉଠି ନା କୋଉଠି ସେ ଡ୍ରାଇଭର ଆଉ ଯୋଉ ଲୋକଙ୍କର ଇନଭଲଭମେଣ୍ଟ ଅଛି, ଯାହାକି ମନ୍ତ୍ରୀ ଅରୁଣ ସାହୁଙ୍କର ବା ବାବୁଲି ନାୟକର ସମ୍ପର୍କ ଥିଲା, ତାକୁ ଜାଣି ସାରିବା ପରେ ଏ ଅରୁଣ ବୋଥ୍ରା ଗୋଟେ ଡ୍ରାମା କ୍ରିଏଟ୍ କରିକି ନା ସାବାଳକକୁ ନାବାଳକକୁ ଏଥିରେ ଫସଉଛନ୍ତି, ଯାହାକି ଏ ଫାଶୀ ମିଳିବନି। ପ୍ରକୃତ ଦୋଷୀ ଯିଏ ଖସି ଯାଉଛି ଆଉ ନିର୍ଦ୍ଦୋଷୀ ଯିଏ ବଳି ପଡ଼ି ଗୋଟେ ବୋଦା ଯେମିତି ବକରା ପଡ଼ିଲା ପରେ ମଧ୍ୟ ତାକୁ ସେଇଭଳି କରୁଛନ୍ତି ଏ ଅରୁଣ ବୋଥ୍ରା। ଆଉ ଗୋଟେ ପିଲାକୁ ମିଛ କେସ୍ରେ ଆରେଷ୍ଟ କରୁଛନ୍ତି। ଆଉ ତାକୁ ସେ ଏତେ ଗୁଡ଼ିଏ କେମିକାଲ ଆଣିଲା କୋଉଠୁ? ଏତେ ଦିନ ପର୍ଯ୍ୟନ୍ତ ସେ ବଡି ସେ ରଖିଥିଲା କୋଉଠି? ଘର ପାଖରେ ସେତେବେଳେ ପୋଲିସ ଆସି ସର୍ଚ୍ଚ କରିଥିଲା। ତାହେଲେ ପୋଲିସ ଯୋଉ ଡଗ୍ ସ୍କ୍ୱାଡ ନେଇକି ଆସିଥିଲା, ବଡି ଯେତେବେଳେ ମିଳିଥିଲା ଡଗ୍ ସ୍କ୍ୱାଡ ନେଇକି ଆସିଥିଲା, ସେ ଡଗ୍ ସ୍କ୍ୱାଡ ତ ନିଶ୍ଚିତ ଭାବରେ ଯୋଉଠୁ ବଡି ପାଇଥିଲା ସେଠୁ ସେ ଯାଇଥାନ୍ତା, ତା ଘରକୁ ଯାଇଥାନ୍ତା କି ଅନ୍ୟ କୋଉଠିକି ଯାଇଥାନ୍ତା। ଡଗ୍ ସ୍କ୍ୱାଡ ଯୋଉ ଆସିଥିଲା ସେ ତ କୋଉଠିକି ଯାଇନି। ସେ ତାଙ୍କ ମା କହିବା ହିସାବରେ, ତାଙ୍କ ମାଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି, ସେ କହୁଛନ୍ତି ସେ ଡଗ୍ ସ୍କ୍ୱାଡ କୋଉଠିକି ଯାଇନି, କୋଉଠି ବି ଯାଇନି, କେବଳ ଯୋଉଠି ବଡି ମିଳିଥିଲା ସେଇଠି ଶୁଙ୍ଘିଲା, ଟିକେ ବାଟ ଆସି ରହିଲା, ତାପରେ ଏମାନେ ନେଇକି ପଳେଇଲେ, ଆଉ କୁଆଡ଼େ ତାକୁ ଛାଡ଼ିଲେନି, ସେ ଡଗ୍ ସ୍କ୍ୱାଡକୁ ଆଉ କୋଉଠି ଛାଡ଼ିଲେନି। ବିଲକୁଲ ଠିକ କଥା କହିଛନ୍ତି ସୌମ୍ୟା ମ୍ୟାଡ଼ାମ। ପୋଷ୍ଟମର୍ଟମ ରିପୋର୍ଟକୁ କ'ଣ ପାଇଁ ସାର୍ବଜନୀନ କରିନଥିଲେ ନୟାଗଡ଼ ପୋଲିସ? କ'ଣ ପାଇଁ? ତାଙ୍କ ବାପା ମା ଯେହେତୁ ପିଟିସନର ଥିଲେ, ତାକୁ ତ ପୋଷ୍ଟମର୍ଟମ ରିପୋର୍ଟଟା ଦେବାର ଥିଲା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପୋଷ୍ଟମର୍ଟମ ରିପୋର୍ଟ ନୟାଗଡ଼ ପୋଲିସ ଦେଇନି? ତା ସେ କୋଉଠି ନା କୋଉଠି ଏଠି ମନ୍ତ୍ରୀଙ୍କର ଏସ୍ପିଙ୍କ ଉପରେ ଚାପ ଥିଲା ବା ନୟାଗଡ଼ ଆଇଆଇସିଙ୍କ ଉପରେ ଚାପ ଥିଲା। ସେ ଜାଣିଥିଲେ କେସ୍ରେ କିଏ ଇନଭଲଭମେଣ୍ଟ ଅଛନ୍ତି, ସେଥିପାଇଁ ଏ ରିପୋର୍ଟକୁ, ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିନଥିଲେ। ଯଦି ସାର୍ବଜନୀନ କରିଯାଇଥାନ୍ତେ, ତାହେଲେ ହୁଏତ ଆଜି ଏ ସରୋଜ ସେଠୀ ଯଦି ନିର୍ଦ୍ଦୋଷ ଆମେ ଯାହାକୁ କହୁଛନ୍ତି ଭାବୁଛନ୍ତି, ସିଏ ହୁଏତ ଆଜି ଫସାଇ ପାରିନଥାନ୍ତେ ତାକୁ। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ ହେଇନଥିଲା, ସେ ରିପୋର୍ଟକୁ ଯେନ ତେନ ପ୍ରକାରରେ ଏବେ ଗୋଟେ ନୂଆ ଆଉ ଗୋଟେ ରିପୋର୍ଟ ବାହାର କରିକି ଫସେଇ, ରେପ୍ ଆଣ୍ଡ ମର୍ଡର ଇଏ ଦେଇକି ଫସେଇବାରେ ସେ ପିଲାଟାକୁ ସେ ସକ୍ଷମ ହେଇପାରିଛନ୍ତି। ଯଦି ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ ଦେଇ ଦେଇଥାନ୍ତେ, ତାହେଲେ ହୁଏତ ଆଜି ସରୋଜ ସେଠୀକି ଫସେଇ ପାରିନଥାନ୍ତେ। ଆଉ ପ୍ରକୃତ ଦୋଷୀ ଯଦି ନ ଧରି ପାରିଥାନ୍ତେ, ତାହେଲେ ଆକୁ ସିବିଆଇ ଇନକ୍ୱାରି କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପଡ଼ିଥାନ୍ତା। ସେଥିପାଇଁ ପ୍ରଥମରୁ ହିଁ ପୋଷ୍ଟମର୍ଟମ ରିପୋର୍ଟ ଏ ସାର୍ବଜନୀନ କରିନଥିଲେ, ଯୋଉଥିପାଇଁ କି ଆଜି ଏ ବୋଥ୍ରା ସାହେବ ଛାତିରେ ହାତ ବଢ଼େଇ କହୁଛନ୍ତି ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି। ସେ ସଫିସିଏଣ୍ଟ ପ୍ରୁଫ୍ କ'ଣ ଆପଣଙ୍କ ପାଖରେ ଅଛି, ତାହା ଆମକୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ସାରା ଓଡ଼ିଶାବାସୀ ଏତେ ବୋକା ନୁହନ୍ତି, ସମସ୍ତେ ଜାଣୁଛନ୍ତି ତୁମ ହାତରେ ପାୱାର ଅଛି ବୋଲି ତୁମେ ଯାହା କରିପାରିବ, ଯୋଉ ନିର୍ଦ୍ଦୋଷକୁ ଆଣିକି ଦୋଷୀ ସଜାଇ ଦେଇପାରିବ। କିନ୍ତୁ ଭଗବାନ ଉପରେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ବି ପରିବାର ଅଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ସେ ମାଟି ଯୋଉଭଳି ଭାବରେ ଦାଣ୍ଡରେ କାନ୍ଦିକି କାନ୍ଦିକି ଗଡୁଛି, ତାହାର ନିଶ୍ଚିତ ଭାବରେ ତୁମ ଉପରେ ପ୍ରଭାବ ପଡ଼ିବ। କୋଉଠି ନା କୋଉଠି ଯଦି ମିଛ, ପ୍ରକୃତରେ ଯଦି ସେ ଦୋଷୀ ନ ହୋଇଥାଏ, ସେ ମାର ଆଖିର ଲୁହରେ ଆପଣଙ୍କ ପରିବାର ଜଳିଯିବ। ଯଦି ପ୍ରକୃତରେ ସେ ଦୋଷୀ ନ ହେଇଥାଏ, ସେ ମାର ଆଖିର ଲୁହ ନିଶ୍ଚିତ ଭାବରେ ବାପ ଛେଉଣ୍ଡ ପୁଅଟାକୁ ଯେମିତି ଭସେଇ ଦଉଛନ୍ତି, ତା କ୍ୟାରିୟରକୁ ବର୍ବାଦ କରୁଛନ୍ତି। ସେ +3 ପଢୁଥିଲା, ଯଦି 3 ବର୍ଷ ଜେଲ୍ ଚାଲିଯାଏ ତା କ୍ୟାରିୟର ବର୍ବାଦ ହେଇଯିବ, ତା ସାର୍ଟିଫିକେଟ ଉପରେ ଗୋଟେ ବ୍ୟାଡ କମେଣ୍ଟ ବି ଆସିଯିବ। ତା କ୍ୟାରିୟରକୁ ବର୍ବାଦ କରିଦେଲେ, ଗୋଟେ ପିଲାର ଜୀବନକୁ ଆପଣ ବର୍ବାଦ କରିଦେଇଛନ୍ତି। ବିଲକୁଲ ସେ କେମିକାଲ କଥା କ'ଣ ପାଇଁ ଉଠୁନି? ସମସ୍ତଙ୍କର ମିଡିଆରେ କ'ଣ ପାଇଁ ସେ କେମିକାଲ କଥା ଉଠିବା ଦରକାର? ଗଣମାଧ୍ୟମ ମଧ୍ୟ ଚୁପ୍ ଅଛି। ଗଣମାଧ୍ୟମ ମଧ୍ୟ ସେ କେମିକାଲ ଯୋଉ ଆଣିଛି, କୋଉଠୁ ସେ କେମିକାଲ ଆଣିଲା? ବଡିଟା ଆମେ ଯଦି ସାଧାରଣ ଗୋଟେ ବଡିକୁ ମାରିକି ରଖିଦେଉଛନ୍ତି, ସେ ତ ଏତେ ଶୀଘ୍ର ତା ବଡି ନଷ୍ଟ ହେଇଯାଉନି। ଆର ଯୋଉ ବଡି ନଷ୍ଟ ହେଇଯାଇଛି କେମିକାଲ ଦ୍ୱାରା ହେଇଛି, ସେ କେମିକାଲ ସେ କୋଉଠୁ ଆଣିଥିଲା? ସେ କେମିକାଲ କ'ଣ ପାଇଁ ଯୋଉ ଲାବୋରେଟୋରୀରୁ ଆଣିଥିଲା, ସେ କୋଉ ଲାବୋରେଟୋରୀରେ ଡକ୍ଟର ଆକୁ ଦେଇଥିଲା କେମିକାଲ? ଇଏ କ'ଣ ପାଇଁ ସେ ଡକ୍ଟରକୁ ଆରେଷ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ? ଯଦି 2 ଦିନ ହେଲା ଆପଣଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିଲା, ସେ ସଫିସିଏଣ୍ଟ ପ୍ରୁଫ୍ ଆଧାରରେ ତ ଆପଣ ଆରେଷ୍ଟ କରିପାରିଥାନ୍ତେ ସେ ଡକ୍ଟରକୁ। ସୁପ୍ରିମକୋର୍ଟରେ ଇଏ ଲେଖୁଛନ୍ତି ପ୍ରତାପ କୁମାର କର ଲେଖୁଛନ୍ତି, ସୁପ୍ରିମକୋର୍ଟରେ କେସ୍ କରିବା କଥା କ'ଣ? ସିବିଆଇ ଇନକ୍ୱାରି କେବେ ହେଇପାରିବ? ସିବିଆଇ ଇନକ୍ୱାରି ଏଇଟା ମଧ୍ୟ ଆମର ଯୋଉ ଦିଲ୍ଲୀରେ ସମ୍ବିତ ପାତ୍ର ସେ ମଧ୍ୟ ଦେଇଥିଲେ। NHRC ସେଠି ଯେଉଁ ଅଛି, ଶିଶୁ ସୁରକ୍ଷା ଆଇନ ଅଛି କେନ୍ଦ୍ରରେ, ସେ ଗୋଟେ ଚିଠି ଦେଇଥିଲେ। କେନ୍ଦ୍ରରୁ ମଧ୍ୟ ରାଜ୍ୟ ସରକାରକୁ ସୁପାରିଶ ଆସିଛି। ସେ ତଦନ୍ତ ବିଭାଗ ସେ SP ଆଉ କଲେକ୍ଟରଙ୍କ ସହିତ ଭିଡ଼ିଓ କନଫରେନ୍ସରେ 45 ମିନିଟ୍ କଥା ହେଇଥିଲେ। କିନ୍ତୁ ସେ କଥାରୁ ସେ ଯେଉଁ ରିପୋର୍ଟ ତାଙ୍କଠାରୁ ମାଗିଥିଲେ, ଯେଉଁ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟ ଏମାନେ ତାଙ୍କୁ ଦେଇଥିଲେ, SP ଆଉ କଲେକ୍ଟର ଯେଉଁ ରିପୋର୍ଟ ତାଙ୍କୁ ଦେଇଥିଲେ, ସେଥିରେ ସେ ସନ୍ତୁଷ୍ଟ ନଥିଲେ। ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ବା ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କି ରାଜ୍ୟ ସରକାର ଏଇଟାକୁ କେନ୍ଦ୍ରୀୟ ଟିମ୍ ଦ୍ୱାରା ତଦନ୍ତ କରାଯାଉ। କାରଣ ସେ ତାଙ୍କ ରିପୋର୍ଟରେ ସେ ସନ୍ତୁଷ୍ଟ ନଥିଲେ। କେନ୍ଦ୍ରୀୟ ଟିମ୍ ମାନେ CBIକୁ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଗାଇଡାନ୍ସ ଅନୁସାରେ ରାଜ୍ୟ ସରକାର ଚାହିଁଲେ ଏଇଟା CBI ତଦନ୍ତ କରାଯାଇପାରିବ। ତ ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି, ୟାକୁ CBI ଦ୍ୱାରା ତଦନ୍ତ କରାଯାଉ। 2 ଦିନ ହେଲାଣି, ଚିଠି ଅଲରେଡ଼ି ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିସାରିଛି ଆର CBI ତଦନ୍ତ କରିବା ପାଇଁ। କିନ୍ତୁ ଏ ରାଜ୍ୟ ସରକାର ତାକୁ ସେ ରିପୋର୍ଟକୁ ଏପର୍ଯ୍ୟନ୍ତ କିଛି ତା ଉପରେ ଆକ୍ସନ ନେଇନାହାନ୍ତି। ଦେଖାଯାଉ କେବେ ଆକ୍ସନ ନେଉଛନ୍ତି ବା କ'ଣ କରୁଛନ୍ତି। କିନ୍ତୁ ଅଲରେଡ଼ି କେନ୍ଦ୍ରରୁ ବା ସେଣ୍ଟରରୁ ଅଲରେଡ଼ି ଚିଠି ଆସିସାରିଛି ରାଜ୍ୟ ସରକାରଙ୍କୁ, ଆକୁ CBI ଦ୍ୱାରା ତଦନ୍ତ କରାଯାଉ। ବିଜେପିର ଷ୍ଟାଣ୍ଡ ଅଛି ମଧ୍ୟ CBI ତଦନ୍ତ କରାଯାଉ ଏବଂ ବିଜେପି ମଧ୍ୟ ତା ପଦଯାତ୍ରା ଜାରି ରଖିଛି। ଆଜି ମଧ୍ୟ ପଦଯାତ୍ରା ହେଉଛି। କିନ୍ତୁ ଖାଲି ବିଜେପି କଲେ ହେବନି, ସାଧାରଣ ଜନତାଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। କାରଣ ଗୋଟେ ର୍ୟାକେଟ୍ ଚାଲିଛି। ଏଇଟା ଗୋଟେ ସାଧାରଣ ମୃତ୍ୟୁ କେସ୍ ନୁହଁ। ତାଙ୍କର ବାପା ମା, ବାପା ମଧ୍ୟ କହିଛନ୍ତି ତାର ଆଖି ନଥିଲା, ତାର କିଡନୀ ଆଉ ଆଖିକି ଗାୟବ କରାଯାଇଥିଲା। ଯେତେବେଳେ ବଡି ମିଳିଥିଲା, କେବଳ ଖୋପିରେ ମିଳିଥିଲା, 14 ଖଣ୍ଡ ହାଡ଼ ଥିଲା ଆଉ ତାର ଡ୍ରେସଟି ଥିଲା। ଆଜି ପର୍ଯ୍ୟନ୍ତ ସେ ଡ୍ରେସ୍ କୋଉଠି ଥିଲା? କ'ଣ ପାଇଁ ନୟାଗଡ଼ ପୋଲିସ ସେ ଡ୍ରେସ୍ ଉପରେ କିଛି ସିମେନ୍ସ ଯୋଉ କହୁଛନ୍ତି, ଆଜି କହୁଛନ୍ତି ସିମେନ୍ସ ଲାଗିଥିଲା, ତାହେଲେ ନୟାଗଡ଼ ପୋଲିସ ସିମେନ୍ସ କ'ଣ ସେତେବେଳେ ଜାଣିପାରୁନଥିଲା ଯୋଉଟାକୁ ଆଜି ଜାଣିପାରିଲା? ସେତେବେଳେ ନୟାଗଡ଼ ପୋଲିସ କ'ଣ ପାଇଁ ଜାଣିପାରୁନଥିଲା? ତାହେଲେ ସେ ନୟାଗଡ଼ ଏସ୍ପିଙ୍କ ଉପରେ କ'ଣ ପାଇଁ କାରବାଇ ହେଇନି? ସେ ଏସ୍ପିଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇନି? ନିଶ୍ଚିତ ଭାବରେ ସେ ଏସ୍ପିଙ୍କୁ ସସ୍ପେଣ୍ଡ କରିବାର ଥିଲା, ଚାକିରିରୁ ନିଲମ୍ବିତ କରି। କାରଣ ସେ 5 ମାସ ହେଲାଣି, ତାଙ୍କ ବାପାର ଯଦି କିଛି ଆତ୍ମହତ୍ୟା କରିବାକୁ ଯାଇଥିଲେ ମରିଯାଇଥାନ୍ତେ, ସେଥିପାଇଁ କ'ଣ ଏସ୍ପି ଦାୟୀ ହୋଇଥାଏ? କାରଣ ଏସ୍ପିଙ୍କ ଭୁଲ ରିପୋର୍ଟ ଲାଗି ଦୋଷୀକୁ ନ ଧରିବା ପାଇଁ ତାଙ୍କ ବାପା ମା ଆକ୍ସନ ନେବାକୁ ଯାଇଥିଲେ ବିଧାନସଭାକୁ। ତାପରେ ଯାଇକି SIT ଗଠନ ହେଲା, କ୍ରାଇମବ୍ରାଞ୍ଚ ଗଠନ ହେଲା କି କ'ଣ କଲା। ତାହେଲେ ସେ ଏସ୍ପିଙ୍କ ଉପରେ କ'ଣ ପାଇଁ ଆକ୍ସନ ନେଲେନି? ରାଜ୍ୟ ସରକାର କେବଳ ଆଇଆଇସିକୁ ନିଲମ୍ବିତ କରିଦେଲେ, ଏସ୍ଡିପିଓକୁ ଟ୍ରାନ୍ସଫର କରିଦେଲେ, ସେଇଠି ସରିଗଲାନି। କଲେକ୍ଟର ଉପରେ ଆଉ ଏସ୍ପି ଉପରେ କ'ଣ ପାଇଁ ରାଜ୍ୟ ସରକାର ଆକ୍ସନ ନେଲେନି? ଏ ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ଅଛନ୍ତି? ସୌମ୍ୟ ମ୍ୟାଡ଼ାମ ଲେଖୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ NOC ନଦେଲେ CBI enquiry ହେଇପାରିବନି, ସୁପ୍ରିମକୋର୍ଟର ଡିସିସନ୍ ଅଛି। ମୁଁ ସେଇଟା କହୁଛି, ସେଥିପାଇଁ ତ ଆସିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ ପର୍ଯ୍ୟନ୍ତ ନ ଚାହିଁବ CBI enquiry ହେଇପାରୁନି। ତ ଦେଖାଯାଉ CBI enquiry ପାଇଁ କେତେ ଦୂର ଇଏ ସରକାର କିନ୍ତୁ ରାଜି ନୁହଁ। ଆଜି ପ୍ରତାପ ଦେବ ଯୋଉ କଥା କହିଛନ୍ତି କି CBI enquiry କ'ଣ ହବ, CBI enquiry ଅନେକ ଘଟଣାରେ ହେଇଛି, କିଛି ହେଇନି, ଫଳ ମିଳିନି। ଏଇ ଓଡ଼ିଶା ପୋଲିସ ମଧ୍ୟ ଯୋଉ ବେବିନା କେସ୍ରେ, ବେବିନା କେସ୍ ପ୍ରତ୍ୟେକ ଦୋଷୀ ଯିଏ ଥିଲା ଦୋଷୀ ତାକୁ ଆରେଷ୍ଟ କରିଥିଲା, କିନ୍ତୁ କୋର୍ଟରେ ପ୍ରୁଫ୍ ପ୍ରଡ୍ୟୁସ୍ କରିପାରିଲାନି, ସେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ରାଜ୍ୟ ସରକାର 3 ବର୍ଷ ତଳୁ କହିଥିଲେ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ, ତଳ କୋର୍ଟରେ ତାଙ୍କୁ ଦୋଷୀରୁ ଖଲାସ ହେଇଯାଇଥିଲା। ଆଜି ପର୍ଯ୍ୟନ୍ତ ହାଇକୋର୍ଟରେ ରାଜ୍ୟ ସରକାର କ'ଣ ଚ୍ୟାଲେଞ୍ଜ କଲେ କେହି ଜାଣିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ବେବିନା କେସ୍ରେ ଦୋଷୀ ପୁଣି ତାର ନିର୍ଦ୍ଦୋଷରେ ଖଲାସ ହେଇ ବୁଲିଲା। ଏଇ ରାଜ୍ୟ ପୋଲିସ, ଏଇ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଥିଲା ସେତେବେଳେ। ଏଇ କ୍ରାଇମବ୍ରାଞ୍ଚ ପ୍ରୁଫ୍ ଦେଇପାରିଲାନି କୋର୍ଟରେ। ଆଉ ଯେଉଁମାନେ ଆରେଷ୍ଟ ହେଇଥିଲେ, ଯେଉଁମାନେ ଦୋଷୀ ଆରେଷ୍ଟ ହେଇଥିଲେ, ୱିଦାଉଟ୍ ପ୍ରୁଫ୍ରେ ସେ ନିର୍ଦ୍ଦୋଷରେ ଖଲାସ ହେଇ ତଳ କୋର୍ଟରୁ ପଳେଇ ଆସିଲେ। ରାଜ୍ୟ ସରକାର ସେତେବେଳେ ମଧ୍ୟ ଚ୍ୟାଲେଞ୍ଜ କହିଥିଲେ କି ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ। 3 ବର୍ଷ ହେଇଗଲାଣି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ହାଇକୋର୍ଟରେ କ'ଣ ଚ୍ୟାଲେଞ୍ଜ କଲେ କେହି ଜାଣିନାହାନ୍ତି। ବିଶ୍ୱରଞ୍ଜନ ଭାଇ, ମୁଁ ଆପଣଙ୍କୁ ଆଡ୍ କରିଛି। ମୋବାଇଲ ଟିକେ ରୋଟେସନ କରି ରଖି ପଠେଇବେ, ଯିଏ ବି ପଠଉଛନ୍ତି ମୁଁ ଆଡ୍ କରିବି। ମୋବାଇଲ ଟିକେ ରୋଟେସନ କରି ପଠାନ୍ତୁ। ବିଲକୁଲ ସୌମ୍ୟା ମ୍ୟାଡ଼ାମ ଲେଖୁଛନ୍ତି, ମନୋହର ସେନା ଲେଖିଲେ ଓଡ଼ିଶାର ଅର୍ଗାନ ରାକେଟ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ଅର୍ଗାନ ରାକେଟ ଚାଲିଛି। ଡିକ୍ଲାଇନ୍ ହେଇଯାଉଛି। ବିଶ୍ୱରଞ୍ଜନ ରାୟ, ଆପଣଙ୍କର ଆଉ ଥରେ ପଠାନ୍ତୁ। ମୋବାଇଲ ଟିକେ ରୋଟେସନ କରି ପଠାନ୍ତୁ, ଟିଭି ରକମ କରି ପଠାନ୍ତୁ। ସିଧା ରଖି ପଠେଇଲେ ହୁଏତ ଡିକ୍ଲାଇନ୍ ହେଇଯାଉଛି। ଆଉ ଥରେ ପଠାନ୍ତୁ ମୋବାଇଲକୁ ରୋଟେସନ କରିକି।
ସୌମ୍ୟ ମ୍ୟାଡ଼ାମ ଲେଖିଲେ, ଏବେ ବୋଥ୍ରା ସବୁ ପ୍ରମାଣ ଯୋଗାଡ଼ କରୁଛି ସରୋଜକୁ ଆରେଷ୍ଟ କରିକି। ନିଶ୍ଚିତ ଭାବରେ ଯାହା ସେ ସରୋଜ ପ୍ରଥମ ଦିନରୁ କହିଥିଲା। ନାଇଁ, ମୋର ରେସ୍ପନ୍ସ ଆପଣଙ୍କର ମୁଁ କରୁଛି, ଆଉ ଥରେ ରୁହନ୍ତୁ। ଆପଣଙ୍କୁ ଆଡ଼୍ କରିଛି, ଆପଣ ତାକୁ ଓକେ କରନ୍ତୁ। ବିଶ୍ୱରଞ୍ଜନ ଭାଇ, ମୁଁ ଆପଣଙ୍କୁ କରିଛି, ଡିକ୍ଲାଇନ୍ ହେଇଯାଉଛି, ଆପଣଙ୍କର ଡିକ୍ଲାଇନ୍ ହେଇଯାଉଛି ବାରମ୍ବାର। ମୁଁ ଆପଣଙ୍କୁ ଆଡ଼୍ କରୁଛି, ଆପଣ ଟିକେ ମୋବାଇଲକୁ ରୋଟେସନ୍ ବୁଲେଇକି ରଖନ୍ତୁ, ଟିଭି ଟାଇପ୍ର କରିକି ରଖନ୍ତୁ। ମୁଁ ଆପଣଙ୍କୁ ଆଡ଼୍ କରୁଛି, କିନ୍ତୁ ଡିକ୍ଲାଇନ୍ ହେଇଯାଉଛି। ଆଉ ଯଦି କିଏ ଯୋଡ଼ି ହେବାକୁ ଚାହୁଁଛନ୍ତି ପଠାନ୍ତୁ, ମୋର ତ ସମୟ ହେଇଗଲାଣି। ଆଉ ଯଦି କିଏ କହିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଏ କେସ୍ ଉପରେ କହିବାକୁ ଚାହୁଁଛନ୍ତି, ନିଶ୍ଚିତ କୁହନ୍ତୁ। ନାଇଁ, ଆପଣଙ୍କର ଡିକ୍ଲାଇନ୍ ହେଇଯାଉଛି, ମୁଁ ଆଡ଼୍ କରୁଛି ଆପଣଙ୍କର, ହଁ ହେଉନି, ମୁଁ ଶୁଣୁଛି। ମୁଁ ବାରମ୍ବାର ଆପଣଙ୍କୁ ଆଡ଼୍ କରୁଛି, କିନ୍ତୁ ଡିକ୍ଲାଇନ୍ ହେଇଯାଉଛି। ମୁଁ ଜାଣିପାରୁନି କ'ଣ ପାଇଁ ଡିକ୍ଲାଇନ୍ ହେଉଛି, କିନ୍ତୁ ଡିକ୍ଲାଇନ୍ ହେଇଯାଉଛି। କିନ୍ତୁ ହଁ, ବାରମ୍ବାର ଡିକ୍ଲାଇନ୍ ହେଇଯାଉଛି, ଆପଣଙ୍କର ଆଡ଼୍ ହେଉନି। ବିଶ୍ୱରଞ୍ଜନ ଭାଇ, ଆପଣଙ୍କର ଆଡ଼୍ ହେଉନି, ଆପଣଙ୍କର ଡିକ୍ଲାଇନ୍ ହେଇଯାଉଛି। ଆଉ ଯଦି କିଏ ଆଡ଼୍ ହେବାକୁ ଚାହୁଁଛନ୍ତି ପଠାନ୍ତୁ, ମୁଁ ଆପଣଙ୍କୁ ଆଡ଼୍ କରିବି। ଯଦି କିଛି କହିବାକୁ ଚାହୁଁଛନ୍ତି ପରୀ ଉପରେ, ଖାସ କରିକି ପରୀ ଆଉ ଶିଶୁ ଉପରେ ମୁଁ ଆଜି ରଖିଛି। ମୁଁ ଅନ୍ୟ କୌଣସି ଘଟଣାକୁ ଯାଉନି ଆଜି। ଅନ୍ୟ ଲାଇଭ୍ରେ ଅନ୍ୟ ଘଟଣା ଉପରେ ଆମେ ଡିସ୍କସନ୍ କରିବା, କିନ୍ତୁ ଏଇଟା କେବଳ ପରୀ ପାଇଁ ସ୍ପେଶିଆଲ ଥିଲା। କିନ୍ତୁ ଯେହେତୁ ମୁଁ ବି ଷ୍ଟାର୍ଟିଂରୁ ସନ୍ତୋଷ ବାବୁଙ୍କ ସହିତ, ପ୍ରଥମ ଦିନରୁ ସନ୍ତୋଷ ବାବୁ ଯେତେବେଳେ ଲାଇଭ୍ ଷ୍ଟାର୍ଟ କରିଥିଲେ ମୁଁ ତାଙ୍କ ସହିତ ଜଡ଼ିତ ଥିଲି। ପ୍ରଥମ ଦିନରୁ ମୁଁ ତାଙ୍କ ସହିତ ଏଇ ପରୀ କେସ୍ରେ ଲାଇଭ୍ରେ ଆସୁଥିଲି। ତ ସେଥିପାଇଁ ଆଜି ଏ କେସ୍ ଯେହେତୁ ଆସିଲା, ଗୋଟେ ମୋଡ଼ ନେଇଛି ଏ କେସ୍ର। Not allowed on this country, might be sorry, may be ହେଇପାରିଥାଏ ଆପଣ ଯଦି ବାହାରେ ଅଛନ୍ତି। ମୁଁ ମଧ୍ୟ ଭାରତ ବାହାରେ ଅଛି, କିନ୍ତୁ ଯେହେତୁ ଅନ୍ୟମାନେ ଆଡ଼୍ ହେଇପାରୁଛନ୍ତି, ଆପଣ କେଉଁଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ଆପଣଙ୍କର ହେଇନ ପାରିଥାଏ, ଆଡ଼୍ ହେଇପାରୁନି ସେଥିପାଇଁ ହେଇପାରିଥାଏ, ଆକ୍ସେପ୍ଟ କରୁନଥିବ। ଆପଣ ଅଲଗା କଣ୍ଟ୍ରିରେ ଅଛନ୍ତି କହୁଛନ୍ତି, ମେ ବି ହେଇପାରିଥାଏ, ସେଥିପାଇଁ ବୋଧେ ଆଡ଼୍ ହେଇପାରୁନାହାନ୍ତି। କିଛି ପ୍ରୋବ୍ଲେମ୍ ଥିବ, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିବ, କୌଣସି ଅଦର କଣ୍ଟ୍ରିକୁ ଆକ୍ସେପ୍ଟ କରୁନଥିବ, ମେ ବି ହେଇପାରିଥାଏ, ସେମିତି କିଛି ଥାଇପାରିଥାଏ, ସେଥିପାଇଁ ଆଡ଼୍ ହେଇପାରୁନାହାନ୍ତି। ତ ଏଇ ଯେଉଁ ଘଟଣା ଘଟୁଛି ରାଜ୍ୟରେ, ପିହୁ କେସ୍କୁ ଦେଖନ୍ତୁ, ବିଞ୍ଝାରପୁରର ମଧୁସୂଦନପୁର ଗାଁର ପିହୁ କେସ୍ରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କାହାରିକୁ ଆରେଷ୍ଟ କରିପାରିଲେନି କି ଧରା ପଡ଼ିଲାନି ସେ ଛୁଆ ଜୀବିତ ଅଛି କି ମୃତ ଅଛି, ଏ ପର୍ଯ୍ୟନ୍ତ ମଧ୍ୟ ତାର କିଛି ତଥ୍ୟ ମିଳୁନି। ତାହେଲେ କ'ଣ ପାଇଁ ଏ ଅରୁଣ ବୋଥ୍ରାଙ୍କୁ ଚାର୍ଜ ଦେଉନାହାନ୍ତି? ସେ ଯଦି ଏ 5 ମାସ ପରେ କେସ୍ରେ, ପରୀ କେସ୍ରେ ଯଦି ତଦନ୍ତ ବାହାର କରିପାରିବେ, ଜୟ ଜଗନ୍ନାଥ ତପସ ଭାଇ, ଯଦି 5 ମାସ ପରେ ଅରୁଣ ବୋଥ୍ରା ଏ କେସ୍କୁ ସଲ୍ଭ କରିପାରୁନାହାନ୍ତି, ତାହେଲେ ରାଜ୍ୟରେ 5000 ଛୁଆ ମିସିଂ ଅଛନ୍ତି। ଅରୁଣ ବୋଥ୍ରାଙ୍କୁ ସବୁର ଚାର୍ଜ ହଟେଇକି, ସେ OSRTCରୁ ହଟେଇ କେବଳ ତାଙ୍କୁ ବସାନ୍ତୁ, ଯେଉଁ 5000 ଛୁଆ ମିସିଂ ଅଛନ୍ତି ରାଜ୍ୟରେ ତାଙ୍କୁ ତାର ହେଡ୍ ବନେଇ ଦିଅନ୍ତୁ। ଯେତେ ଛୁଆ ଯଦି ତାଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ସେ ଯଦି ଟ୍ୟାଲେଣ୍ଟେଡ୍ ଅଫିସର, ଆମେ ତାଙ୍କ ଟ୍ୟାଲେଣ୍ଟକୁ ଆକ୍ସେପ୍ଟ କରୁଛୁ, ତାହେଲେ ଯେଉଁ 5000 ଛୁଆ ମିସିଂ ଅଛନ୍ତି ତାଙ୍କୁ କ'ଣ ପାଇଁ ତାର ଦାୟିତ୍ୱ ଦେଇନାହାନ୍ତି? ସମସ୍ତଙ୍କର ଯେତିକି ଛୁଆ ମିସିଂ ଅଛନ୍ତି ତାକୁ ତଦନ୍ତ କରି ବାହାର କରନ୍ତୁ। ଆପଣମାନେ ଖାଲି ଏମିତି ନିଜ ନିଜ ଭିତରେ କଥା ହେବେ ନା ଆଗକୁ କିଛି ପଦକ୍ଷେପ ନେବେ? ଏମିତି କଥା ହେଇଛି କିଛି, ଏମିତି କଥା ହେଲେ କିଛି ହେବନି, ସେମାନେ ତ ଜମା ଶୁଣୁନାହାନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆପଣ ନିଜ ନିଜ ଭିତରେ କଥା ହେଲେ କିଛି ହେବନି। ସନ୍ତୋଷ ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ଅଛନ୍ତି? ଅରୁଣ ବୋଥ୍ରାଙ୍କୁ ଚାର୍ଜ ଦେଇ ଦିଅନ୍ତୁ। ଯେଉଁ 5000 ଛୁଆ ମିସିଂ ଅଛନ୍ତି, 5 ବର୍ଷରେ 27,000 ଛୁଆ ମିସିଂ ଅଛନ୍ତି, ତାହେଲେ ଅରୁଣ ବୋଥ୍ରାଙ୍କୁ ସ୍ପେଶିଆଲ କେବଳ ଗୋଟେ ଆପଏଣ୍ଟମେଣ୍ଟ କରନ୍ତୁ ରାଜ୍ୟ ସରକାର। କେବଳ ଯେଉଁ 27,000 ଛୁଆ 5 ବର୍ଷରେ ନିଖୋଜ ଅଛନ୍ତି ତାକୁ ଖୋଜିକି ବାହାର କରନ୍ତୁ। ଯେଉଁ କ୍ରାଇମ୍ରେ କ୍ରାଇମ୍, ଯେଉଁ କ୍ରାଇମ୍, ଯେତେ କ୍ରାଇମ୍ ହେଉଛି ଓଡ଼ିଶାରେ, ଯଦି କ୍ରାଇମ୍ ଉପରକୁ ଯିବେ, ପୁରା ଭାରତ ବର୍ଷର ଡାଟା ଦେଖିବେ, NCRB ଡାଟାକୁ ଯିବେ, କ୍ରାଇମ୍ ଯେତେ ହେଉଛି କେବଳ ତାର 10 ଓମେନ୍ସଙ୍କ ଉପରେ ଯେତିକି କ୍ରାଇମ୍ ହେଉଛି 10% କେବଳ ଚାର୍ଜସିଟ୍ ପୋଲିସ ଫାଇଲ୍ କରିପାରୁଛି, କୋର୍ଟରେ ପ୍ରଡ୍ୟୁସ୍ କରିପାରୁଛି 10% ପୁରା ଭାରତ ବର୍ଷରେ। ଏଇ ଆଜି ପ୍ରତାପ ଦେବ ହୁଅନ୍ତୁ ବା ଆମର ଯେ କାଲି ପିନାକୀ ମିଶ୍ର ଉତ୍ତରପ୍ରଦେଶକୁ ଆଣୁଥିଲେ ହାଥରସ କେସ୍କୁ, ଉତ୍ତରପ୍ରଦେଶରେ କ୍ରାଇମ୍ ଏଗନେଷ୍ଟ ଓମେନ୍ସର ଯେଉଁ ଚାର୍ଜସିଟ୍ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି ରାଜ୍ୟ ସରକାର 65% ଅଛି, କିନ୍ତୁ ଆମ ଓଡ଼ିଶାରେ ମାତ୍ର 10% ଅଛି କୋର୍ଟରେ ସବମିଟ୍ କରିବାରେ। କେବଳ 10% ଆମ ରାଜ୍ୟ ସରକାର କରିପାରୁଛନ୍ତି, କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିପାରୁଛନ୍ତି, ଆଉ ଅନ୍ୟମାନେ ଖସି ଯାଉଛନ୍ତି, ୱିଦାଉଟ୍ ଚାର୍ଜସିଟ୍ରେ ସେମାନେ ଖସି ଯାଉଛନ୍ତି। ସେମ୍ କେସ୍ ବେବିନା କେସ୍ରେ ଚାର୍ଜସିଟ୍ ଏମାନେ ଦେଇପାରିଲେନି, ପ୍ରଡ୍ୟୁସ୍ କରିପାରିଲେନି ଦୋଷୀ ସାବ୍ୟସ୍ତ କରିବା ପାଇଁ।
ସେଥିପାଇଁ ସେମାନେ ଖସିଗଲେ। ବିକାଶ ଭାଇ ଟିକେ ଯଦି ଆଡ୍ ହେବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଆଡ୍ କରିବି। ଆଉ ଗଗନ ଭାଇ ଯଦି ଆଡ୍ ହେବେ କୁହନ୍ତୁ, ମୁଁ ଆପଣଙ୍କୁ ଆଡ୍ କରିବି। ତ ଚାଇଲ୍ଡ ଏଗନେଷ୍ଟରେ ଯଦି ଦେଖିବେ, ଚାଇଲ୍ଡ ଏଗନେଷ୍ଟରେ ମଧ୍ୟ ଚାର୍ଜସିଟ୍ ଯେଉଁ ରାଜ୍ୟ ସରକାରଙ୍କର ଅଛି, ମାତ୍ର 17% ଏମାନେ ଚାର୍ଜସିଟ୍ ଫାଇଲ୍ କରିପାରୁଛନ୍ତି। 83% ଏମାନେ ଚାର୍ଜସିଟ୍ ଫାଇଲ୍ କରିପାରୁନି। କେସ୍ ରେଜିଷ୍ଟର୍ଡ ହେଉଛି, ଆରେଷ୍ଟ ହେଉଛନ୍ତି, କିନ୍ତୁ ଆରେଷ୍ଟ ପରେ ଏମାନେ ପ୍ରୁଫ୍ କଲେକ୍ଟ କରିପାରୁନାହାନ୍ତି। ମାତ୍ର 17% କେବଳ। ଏଟା NCRB data ମୁଁ କହୁଛି, ମୁଁ ମୋ ମନରୁ କହୁନି କି ମନଗଢ଼ା କାହାଣୀ କହୁନି। ଆପଣମାନେ ଗୁଗଲକୁ ଯିବେ, ଗୁଗଲରେ ଯାଇ ଯଦି NCRB data ଦେଖିବେ, ସେ ଡାଟା ଅନୁସାରେ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ 65%, 64% ସେମାନେ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି ପୁରା ଭାରତବର୍ଷରେ ହାଏଷ୍ଟ। କିନ୍ତୁ ଆମ ରାଜ୍ୟ ସରକାର କି ଆମ ଓଡ଼ିଶା କେବଳ ମାତ୍ର 17% ଛୁଆ ମିସିଂ କେସ୍ରେ ଚାର୍ଜସିଟ୍ ଫାଇଲ୍ କରୁଛି। ଓମେନ୍ସ ମାନଙ୍କ ଯେଉଁ ନାରୀ ନିର୍ଯାତନା ହେଉଛନ୍ତି ତାଙ୍କ କେସ୍ରେ ମାତ୍ର 10% କରୁଛନ୍ତି। ତାହେଲେ ଏ କେସ୍କୁ ଦେଖନ୍ତୁ, ଏ ଯେଉଁ 27,000 ଛୁଆ ମିସିଂ ଅଛନ୍ତି, କେଉଁଠୁ ମିଳିବେ ସେ ଛୁଆ 5 ବର୍ଷ ଭିତରେ? ଆଉ ଏଠି ପ୍ରତାପ ଦେବ ଆସି କହୁଛନ୍ତି ରାଜନୀତି କରୁଛି ବିଜେପି। ସେଠି ପିନାକୀ ମିଶ୍ର କାଲି ଆସି କହୁଥିଲେ ରାଜନୀତି କରୁଛି ବିଜେପି। ତାହେଲେ ଛୁରିଆ ମ୍ୟାଡ଼ାମ ସେତେବେଳେ ହାଥରସ କେସ୍କୁ ନେଇକି କ'ଣ କରୁଥିଲେ? ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ରାଲି ଯାଇଥାନ୍ତା, ସେତେବେଳେ ସେ ରାଜନୀତି କରୁନଥିଲେ? ସେତେବେଳେ ତାଙ୍କର ଠିକ୍ ଥିଲା। ଏବେ କେବଳ ଏମାନେ ରାଜନୀତି କରୁଛନ୍ତି, ବିଜେପି କରୁଛି ରାଜନୀତି, କଂଗ୍ରେସ କରୁଛି ରାଜନୀତି। କଂଗ୍ରେସ ଆଜି କଲେକ୍ଟର ଅଫିସ କି ସାମ୍ନାରେ ଧାରଣା ଦେଇଛି, ସେ ବି ରାଜନୀତି କରୁଛି। କେବଳ ବିଜେଡି ଏକୁଟିଆ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଧାରଣା ଦେଉଛନ୍ତି ବା ଆବାଜ ଉଠେଇବା, ସେଇଟା ହେଉଛି ରାଜନୀତି। କିନ୍ତୁ ତୁମେ କଲେ ଲୀଳା, ଆଉ କିଏ କଲେ କ୍ରୀଡ଼ା। ଏ ବିଜେପି ବିଜେଡିର ଯୋଉ ଅଛି, ତୁମେ କରିବ ଲୀଳା, ଆଉ ଅନ୍ୟମାନେ ଯଦି କରିବ ସିଏ ହେଉଛନ୍ତି କ୍ରୀଡ଼ା। ଠିକ ଅଛି, ବହୁତ ସମୟ ହେଇଗଲାଣି, ଆଉ କିଛି ମୁଁ କହିବାକୁ ମୋ ପାଖରେ ଯେତିକି ଥିଲା ମୁଁ ଆଜି କହିଦେଲି। ଯଦି ଅନ୍ୟମାନେ କିଏ ଆଡ଼୍ ହେବାକୁ ଚାହୁଁଛନ୍ତି ହୁଅନ୍ତୁ, ନଚେତ୍ ମୁଁ ଲାଇଭ୍ ଏଇଠୁ ରଖିବି, କାରଣ ବହୁତ ସମୟ ହେଇଗଲାଣି। ଅଧିକ ସମୟ କଲେ ଫାଇଦା କିଛି ନାହିଁ, କାରଣ କଥା ନାହିଁ, ବାର ବାର ସେ ଗୋଟେ କଥା କହିକି କିଛି ଲାଭ ନାହିଁ। ତ ସମସ୍ତେ ଜାଣୁଛନ୍ତି, ମିଡ଼ିଆରେ ମଧ୍ୟ ଦେଖୁଛନ୍ତି, ଯେଉଁ କିଛିଟା କଥା ଲୁଚାୟକ ଅନୁସାରେ ରହିଯାଉଛି ମିଡ଼ିଆ ଭିତରେ, ସେଇଟାକୁ ଆମେ ସାମାଜିକ ଗଣମାଧ୍ୟମ ଦ୍ୱାରା ଆଣୁଛୁ ସାମ୍ନାକୁ। ଆପଣମାନେ ଦେଖୁଥିବାରୁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଠିକ କହୁଛନ୍ତି କିଛି କୁମାର ବିଶ୍ୱଜିତ ଲିଟୁ ଲେଖୁଛନ୍ତି କିଛି ଟ୍ୟାଲେଣ୍ଟ ନାହିଁ ଭାଇ, ନିରୀହ ଲୋକଙ୍କୁ ବଳି ପକା ହେଉଛି। ନିଶ୍ଚିତ ଭାବରେ ମୁଁ କହିବି ନିରୀହ ଲୋକଙ୍କୁ ବଳି ପକା ହେଉଛି। ଆଉ ଗୋଟେ କଥା ମଧ୍ୟ ଏଇଠି କହିବି, ହାଥରସ କେସ୍ରେ ବହୁତ ଗୁଡ଼ିଏ ଲୋକ ଭୁବନେଶ୍ୱରର ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ କ୍ୟାଣ୍ଡେଲ ମାର୍ଚ୍ଚ କରିକି ୟୁପି ସରକାରଙ୍କ ଏଗନେଷ୍ଟରେ ବହୁତ ଗୁଡ଼ିଏ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ଦୁନିଆ କଥା କହିଥିଲେ। ତାହେଲେ ସେଇ ଲୋକମାନେ ଯେତେବେଳେ ଏ ସରୋଜ ସେଠୀକି ଆରେଷ୍ଟ କଲେ, ଯେଉଁ ଦଳିତ କମ୍ୟୁନିଟି ଅଛି ସେମାନେ କୁଆଡ଼େ ପଳେଇଲେ? କ'ଣ ପାଇଁ ରାଜରାସ୍ତାକୁ ଆସୁନାହାନ୍ତି? ପାପ ଛେଉଣ୍ଡ ପିଲାଟାକୁ ଫସାଇ ଦିଆଯାଉଛି। ଯେଉଁ 5 ଦିନ ପୂର୍ବେ ସେ ମିଡ଼ିଆ ଆଗରେ କହିଥିଲା କି ମୋତେ 5 ଲକ୍ଷ ଟଙ୍କାର ଅଫର ଦିଆଯାଇଛି, 5 ଲକ୍ଷ ଟଙ୍କାର ଅଫର ଅରୁଣ ବୋଥ୍ରା ତାଙ୍କୁ ଦେଇଥିଲେ କି ଏ କେସ୍ରେ ମାନିଯା ବୋଲି ତୋତେ ଖସେଇ ଦେବୁ, ଯଦି ତୁ ନ ମାନିବୁ ତାହେଲେ ମୁଁ ତୋତେ ଫସେଇ ଦେବି, ମୋ ପାଖରେ ସେତିକି ପାୱାର ଅଛି ତୋତେ ଫସେଇବା ପାଇଁ ହେଲେ ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ମୁଁ ଫସେଇ ଦେବି। ଆଉ ଯୋଉଟାକି ଆଜି ହେଉଛି। ତାହେଲେ ସେ ଯେଉଁ ଦଳିତ ସଂଗଠନ ସେତେବେଳେ ବାହାରିକି ହାଥରସ କେସ୍ରେ ଦଳିତ ସଂଗଠନ ବାହାରିଥିଲେ, ଏ କେସ୍ରେ କ'ଣ ପାଇଁ ବାହାରୁନାହାନ୍ତି? ଗୋଟେ ନିରୀହ ଝିଅକୁ ଫସାଇ ଦିଆଯାଉଛି। ଭୁବନ ରଞ୍ଜନ ଦାସ, ମୁଁ ଆପଣଙ୍କୁ ଆଡ୍ କରିଛି। ତାହେଲେ ସେମାନେ ସବୁ ଗଲେ କୁଆଡ଼େ? ଏତେ ସଂଗଠନ ରାଜରାସ୍ତାକୁ ବାହାର କରି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ଆଜି କାହିଁ କେହି ବାହାରୁନାହାନ୍ତି? କେବଳ ବିଜେଡି ଆଉ ସରି ବିଜେପି ଆଉ କଂଗ୍ରେସ ବାହାରୁଛି, ଅନ୍ୟମାନେ କାହିଁ? ସେତେବେଳେ ତ ରାଜନୈତିକ ଦଳ ବାହାରି ନଥିଲେ, ସେତେବେଳେ ଅନ୍ୟମାନେ ବାହାରିଥିଲେ। ଯେଉଁ ସଂଗଠନ ମାନେ ବାହାର କରି ସେତେବେଳେ ରାଲି କରୁଥିଲେ, କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲେ ଭୁବନେଶ୍ୱରରେ PMG ଛକରେ, ଆଜି ସେମାନେ ଗଲେ କୁଆଡ଼େ? ସେ ଯେଉଁ CPI CPM ଲୋକ ମାନେ ଧାରଣା ଦେଇଥିଲେ, ସେତେବେଳେ କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲେ, CPI CPM ର ଲୋକ ବାହାରିଥିଲେ, ବହୁତ ଗୁଡ଼େ ବୁଦ୍ଧିଜୀବୀ ଆସିଥିଲେ, ସାମାଜିକ ଯେଉଁ ଗଣମାଧ୍ୟମରେ ବୁଦ୍ଧିଜୀବୀ ମାନେ ଅଛନ୍ତି ଫ୍ଲାଗ କାର୍ଡ ଧରିକି ଆସିଥିଲେ, ଆଜି ସେମାନେ ଗଲେ କୁଆଡ଼େ? ପରୀ ପାଇଁ ତ କାହିଁ ଗୋଟେ କେହି ସାମାଜିକ ସଂଗଠନ ଆଜି ପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଜି କେସ୍କୁ ଛାଡ଼ି ଦିଅନ୍ତୁ, ଆ ପୂର୍ବରୁ କୌଣସି ସାମାଜିକ ସଂଗଠନ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବାହାରିନି? ହାଥରସ କେସ୍ ବାହାରି ପାରୁଛନ୍ତି କି ଓଡ଼ିଶା କେସ୍ରେ କ'ଣ ଟଙ୍କିକିଆ ଚାଉଳ ଖାଉଛ ବୋଲି ବାହାରୁନା କି? କେବଳ ଟଙ୍କିକିଆ ଚାଉଳ ଖାଉଛ ବୋଲି ସେଥିପାଇଁ ବାହାରୁନ। ତୁମର କ'ଣ ଔକାତ କେତେ ଅଛି ଜଣାପଡ଼ୁଛି। ତମ ଔକାତ ତାଳେ ତାଳେ ରାଜ୍ୟ ସରକାର ରାଜ୍ୟରେ 27,000 ଛୁଆ 5 ବର୍ଷରେ ମିସିଂ ହେଲାଣି, କ'ଣ ପାଇଁ କୌଣସି ସଂଗଠନ ରାଜରାସ୍ତାକୁ ଆସୁନି? ଉତ୍ତରପ୍ରଦେଶରେ କିଏ କୋଉଠି ବଳାତ୍କାର ହେଇଗଲା ମରିଗଲା ତା ପାଇଁ ବାହାରୁଛ, କଠୁଆରେ କୋଉଠି ରେପ୍ ହେଇଗଲା, କାଶ୍ମୀରରେ ସେଥିପାଇଁ ବାହାରିଥିଲ। କାହିଁକି ଓଡ଼ିଶାରେ ଏତେ ଗୁଡ଼ିଏ କେସ୍ ହେଉଛି, ଏତେ ଗୁଡ଼ିଏ ରେପ୍ ଆଣ୍ଡ ମର୍ଡର ହେଉଛି, କାହିଁକି ଦିନେ ତ ବାହାରୁନ? କେବଳ ଟଙ୍କିକିଆ ଚାଉଳର ମୁଣ୍ଡ ତୁମର, ସେଥିପାଇଁ ବାହାରୁନ। ଆଉ କୋଉଠି ନା କୋଉଠି ତୁମର ସିପିଆଇ ସିପିଏମ୍ ବାଲା ବି ଆସିଥିଲେ ରାଜରାସ୍ତା। ଆଜି କୁଆଡ଼େ ଗଲା ସିପିଆଇ ସିପିଏମ୍ ବାଲା? କାହିଁ ବାହାରୁନାହାନ୍ତି? କ୍ୟାଣ୍ଡେଲ ମାର୍ଚ୍ଚ କରୁନାହାନ୍ତି? ଆଜି ରାଜଧାନୀରେ ଭୁବନେଶ୍ୱରରେ କ'ଣ ପାଇଁ, ଲୋୟର ପିଏମଜିରେ କ'ଣ ପାଇଁ ଆସି ବସୁନାହାନ୍ତି? ସେତେବେଳେ ତ ଭଲ ବସୁଥିଲ, ଆସିକି 5ଟା ବେଳେ ଆସିକି କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲ। କୁଆଡ଼େ ଗଲା ସବୁ ଗୁଡ଼ା? ଆଜି କାହିଁ ବାହାରୁନ? କୋଉଠି ଗଲ ତମ ସେ ସାମାଜିକ ସଂସ୍ଥା? ଆଉ ଯୋଉ ବୁଦ୍ଧିଜୀବୀ ମାନେ ବାହାରୁଥିଲେ ସେମାନେ କୁଆଡ଼େ ଗଲେ? କ'ଣ ପାଇଁ ବାହାରୁନାହାନ୍ତି? ଭୁବନ ରଞ୍ଜନ ଭାଇ, ମୁଁ ଆପଣଙ୍କୁ ଆଡ୍ କରୁଛି, ଆପଣଙ୍କର କ'ଣ ଆକ୍ସେପ୍ଟ ହଉନି? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆପଣମାନେ ଚୁପ୍ ଅଛନ୍ତି? ଭାଇ, ଆପଣଙ୍କର ଡିକ୍ଲାଇନ୍ ହେଇଯାଉଛି, ସରି। ତ ସେଥିପାଇଁ ମୁଁ ରଖୁଛି ଲାଇଭ୍, ଆଉ କିଛି କହିବା ନାହିଁ, ବିଶେଷ କିଛି କହିକି ଲାଭ ନାହିଁ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।